ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଜୁନ୍ ମାସର ପୁରା କମ୍ପ୍ଲିଟ୍ ଟପ୍ ଇମ୍ପୋର୍ଟାଣ୍ଟ MCQs 2024ର ଯାହା ବି ଅଛି କମ୍ପ୍ଲିଟ୍ ଡିସ୍କସନ୍ କରିବା। କାରଣ ଦୁଇଟା ପାର୍ଟ ମୁଁ କରିଥିଲି ଯେଉଁ ଆପଣଙ୍କ ଜୁନ୍ ମାସ କରେଣ୍ଟ ଆଫେୟାର ପାର୍ଟ 1 ଆଉ ପାର୍ଟ 2। ବହୁତ ପିଲା ଦେଖିଲେଣି, ଯେଉଁମାନେ ପାର୍ଟ 1 ଦେଖୁଛନ୍ତି ପାର୍ଟ 2ଟା ପାଉନାହାନ୍ତି, ପାର୍ଟ 2 ଦେଖିଲେ ପାର୍ଟ 1 ପାଉନାହାନ୍ତି। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓରେ କ'ଣ କରିଛି, ଦୁଇଟା ପାର୍ଟକୁ କମ୍ପାଇଲ୍ କରିଦେଇଛି। ଯଦ୍ୱାରା ଆପଣ ଯଦି ବି ଥରେ ଦେଖିଦେଇ ସାରିଛନ୍ତି, ପୁରା ଥରିଏ ଦେଖିଦିଅନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ରିଭିଜନ ହେଇଯିବ। ଯଦି ଟୋଟାଲି ବି ଦେଖିନାହାନ୍ତି, ଆରମ୍ଭରୁ ଥରେ ଶେଷ କରିଦିଅନ୍ତୁ, ଜୁନ୍ ମାସ ଆପଣଙ୍କ ପୁରା ପକେଟରେ ରହିଯିବ। ସବୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କର କଭର କରିଛି। ଆଉ ଯଦି ବି ଆପଣଙ୍କ ମନକୁ ଆସିଥାଏ, ସାର୍ PDF କୋଉଠି କ'ଣ ପାଇବୁ, ଦେଖନ୍ତୁ PDF with answer ମୁଁ ଯାହା ବି ଲେଖୁଛି, ଲେଖା ସହିତ ଆପଣ PDF with answer କେମିତି କ'ଣ ପାଇବେ, ଖାଲି ୟାର ନୁହେଁ, ଯାହା ବି ଆଗକୁ କ୍ଲାସ୍ କରିବା ପ୍ଲସ୍ ଯାହା ବି କ୍ଲାସ୍ କରୁଛନ୍ତି ତାର PDF with answer କେମିତି ପାଇବେ ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇବି। ମଝିର ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ ହେଇଯିବା ପୁରା କ୍ଲିୟର। ପୁରା ସାରିକି ଆଜି ଉଠିବେ, ପୁରା ଦିଲ ସେ ଏକଦମ ଧ୍ୟାନ ସେ ଦେଖିକି ସାରିବେ, କ୍ଲିୟର। ଚାଲନ୍ତୁ ଷ୍ଟାର୍ଟ କରନ୍ତୁ। ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କୁ ରଖିଛି ଡିଅର ଯେ Claudia Sheinbaum has been elected the first female president of which country? କୋଉ କଣ୍ଟ୍ରିରେ କ୍ଲାଉଡି ସିନବମ୍ ପ୍ରଥମ ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟେଡ ହେଇଛନ୍ତି? ଦେଖନ୍ତୁ, ଏହି ହେଉଛନ୍ତି କ୍ଲାଉଡି ସିନବମ୍। ଆଉ କୋଉ କଣ୍ଟ୍ରିକୁ ହେଇଛନ୍ତି? ତ ଦେଖନ୍ତୁ, ଯୋଉ ଆପଣଙ୍କର ଅପସନ ନମ୍ବର ଡି, ମେକ୍ସିକୋକୁ ହେଇଛନ୍ତି। ଆଚ୍ଛା ଶୁଣନ୍ତୁ, ମେକ୍ସିକୋର କ୍ୟାପିଟାଲ କ'ଣ? ଆପଣ କହିବେ ସାର୍ ମେକ୍ସିକୋ ସିଟି। Mexico City. କୌଣସି ଜିନିଷର କରେଣ୍ଟ ଆଫେୟାର ଆସୁଛି ମାନେ ତା ଡିଟେଲ ଟିକିଏ ହାଲକା ଜାଣିଥାନ୍ତୁ। ଯେମିତି କ୍ୟାପିଟାଲ ହେଉଛି ମେକ୍ସିକୋ ସିଟି, ଯେମିତି କରେନ୍ସି ହେଉଛି ମେକ୍ସିକୋର କ'ଣ? ଆପଣ କହିବେ ସାର୍ ମେକ୍ସିକାନ ପିସୋ। ବା ସେତିକି ଜିନିଷ ମନେ ରଖିଲେ। ତାପରେ ଶୁଣନ୍ତୁ, ହଙ୍ଗେରୀର ବି ରିସେଣ୍ଟଲି ଆପଣଙ୍କର ପ୍ରେସିଡେଣ୍ଟ ଆପଏଣ୍ଟେଡ ହେଇଛନ୍ତି, ବୁଝିପାରିଲେ ନା? ମୁଁ ଆପଣଙ୍କୁ ଅଲରେଡି କରେଣ୍ଟ ଆଫେୟାରରେ ମୁଁ ଆପଣଙ୍କୁ କଭର କରିଥିଲି ଯେ ହଙ୍ଗେରୀରେ କିଏ ଅଛନ୍ତି, ଟିକେ ମନେ ରଖିଦିଅନ୍ତୁ, ସେ ହେଉଛନ୍ତି ତାମସ ସୁଇକୋ, ତାମସ ସୁଇକୋ, ବୁଝିପାରିଲେ ନା? ଇଏ ହଙ୍ଗେରୀର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି। ଆଚ୍ଛା, ପର୍ତ୍ତୁଗାଲର ନୂଆ PM ହେଇଛନ୍ତି, ବୁଝିପାରିଲେ ନା? ତ ତାଙ୍କ ନାଁ କ'ଣ ମନେ ରଖିଥିବେ, ସିଏ ହେଉଛନ୍ତି ଲୁଇସ୍ ମଣ୍ଟେନିଗ୍ରୋ, ମଣ୍ଟେନେଗ୍ରୋ, ବୁଝିପାରିଲେ ନା? ତ ଦେଖନ୍ତୁ, ଟାଇମ୍ ଉପରକୁ ଯିବେନି, ବହୁତ ସିଲେକ୍ଟେଡ ସହିତ ମୁଁ ଆପଣଙ୍କ ପ୍ରିଭିୟସଲି ବହୁତ ଇମ୍ପୋର୍ଟାଣ୍ଟ କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ସବୁ ଜିନିଷ କଭର କରି କରିକି ଯିବା, ବୁଝିପାରୁଛନ୍ତି? ଦେଖନ୍ତୁ, ଆୟାରଲାଣ୍ଡର ବହୁତ ଇମ୍ପୋର୍ଟାଣ୍ଟ କ'ଣ ନା ୟଙ୍ଗେଷ୍ଟ PM ବଛା ହେଇଛନ୍ତି, ୟଙ୍ଗେଷ୍ଟ PM, ବୁଝିପାରିଲେ? ସବୁଠୁ ୟଙ୍ଗେଷ୍ଟ PM ଆୟାରଲାଣ୍ଡରେ ବଛା ହେଇଛନ୍ତି। ତ ତାଙ୍କ ନାଁ କ'ଣ ମନେ ରଖିଥିବେ, ସିଏ ହେଉଛନ୍ତି ସିମନ ହରିଶ, ବୁଝିପାରିଲେ ନା? ବାସ୍ ଏତିକି ଜିନିଷ ମନେ ରଖିଥାନ୍ତୁ, ଏ ସବୁ ଇମ୍ପୋର୍ଟାଣ୍ଟ ଛାଡ଼ିବେନି ଗୋଟିଏ ବି, କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ନା Helen Mary has become the first female brigadier from a minority community in which country? ମାନେ କୋଉ କଣ୍ଟ୍ରିର ଗୋଟେ ମାଇନରିଟି କମ୍ୟୁନିଟିରୁ ପ୍ରଥମ ଫିମେଲ ବ୍ରିଗେଡିୟର ହେଇଛନ୍ତି, ତାଙ୍କ ନାଁ ହେଉଛି ହେଲିନ ମେରି। ତ କୋଉ କଣ୍ଟ୍ରିରୁ କହିଲେ ଆପଣ ଦେଖିକି ତାଙ୍କୁ ଜାଣିପାରୁଥିବେ, କାରଣ ତାଙ୍କ ହାତରେ ଏଇ ଯୋଉ ଫ୍ଲାଗଟା ଅଛି, ଏ ହେଉଛି ପାକିସ୍ତାନର ଫ୍ଲାଗ। ତେଣୁ ମନେ ରଖିଥାନ୍ତୁ, ତମ ପାକିସ୍ତାନରେ ଗୋଟେ ମାଇନରିଟିଜରୁ ଇଏ ପ୍ରଥମ ଫିମେଲ ବ୍ରିଗେଡିୟର ହେଇଛନ୍ତି, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଆଚ୍ଛା ପାକିସ୍ତାନ କଥା ଆଇଲା, ଏବେ ମତେ କୁହନ୍ତୁ ପାକିସ୍ତାନର କ୍ୟାପିଟାଲ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ, ଆମ ପଡ଼ୋଶୀ ଦେଶ, ସିଏ ହେଉଛନ୍ତି କ'ଣ ନା ଇସଲାମାବାଦ, ଇସଲାମାବାଦ, ବୁଝିପାରିଲେ ନା? T20 world କପ୍ରୁ ଅଲମୋଷ୍ଟ ପାକିସ୍ତାନ ଆଉଟ୍ ହେଇଯାଇଛି, ହେଲା। ଆଉ ଆପଣଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି କହିଲେ, ନୂଆ ଆପଏଣ୍ଟେଡ ହେଇଛନ୍ତି ପ୍ରେସିଡେଣ୍ଟ କିଏ? ଆପଣ ମନେ ରଖିଥାନ୍ତୁ, ତାଙ୍କ ନାଁ ବହୁତ ଇମ୍ପୋର୍ଟାଣ୍ଟ, ଆସିଫ ଅଲି ଜର୍ଦାରୀ, ବୁଝିଲେ? ଆସିଫ ଅଲି ଜର୍ଦାରୀ, ବୁଝିପାରିଲେ ନା? ଆଚ୍ଛା, ନୂଆ PM ବି ତାଙ୍କର ହେଇଛନ୍ତି, ତାଙ୍କ ନାଁ କ'ଣ ମନେ ରଖିଥିବେ, ସେହବାଜ ସରିଫ, ସେହବାଜ ସରିଫ, ବୁଝିପାରିଲେ କି ନାଇଁ? ରିସେଣ୍ଟଲି ଆପଣଙ୍କର ଯୋଉ OSSC ର ଏକ୍ଜାମ ଗଲା, ତା ଦେହରେ ଏଇସବୁ କ୍ୱେଶ୍ଚନ ପଡୁଛି, ତ ମୁଁ ସେଇ ଭଳିଆ ମୁଁ ଆପଣଙ୍କୁ କହୁଛି ଯୋଉ ଟାଇପର ପଡୁଛି, ତ ଟିକେ ମୋ କଥା ମାନିକି ଦିଲ ସେ ଶୁଣୁଥିବେ, ଟିକେ ଶୁଣନ୍ତୁ। ଆଚ୍ଛା, ପାକିସ୍ତାନ ରିଲେଟେଡ ଆଉ କ'ଣ କହିବି? ହଁ, ମନେ ରଖନ୍ତୁ, କାରଣ ଆମର ବି ଇଲେକ୍ସନ ଯାଇଛି ନା, ତେଣୁ ହାଲକା ଟିକେ ମନେ ରଖିଥାନ୍ତୁ। ଯୋଉ ପାକିସ୍ତାନର ରହିଲା ତାଙ୍କର ଯୋଉ ପାର୍ଲିଆମେଣ୍ଟ, ପାକିସ୍ତାନର ପାର୍ଲିଆମେଣ୍ଟକୁ କ'ଣ କହନ୍ତି ରେ? ମନେ ରଖିଥିବେ, ନ୍ୟାସନାଲ ଆସେମ୍ବଲି ବୋଲି କହନ୍ତି, ନ୍ୟାସନାଲ ଆସେମ୍ବଲି, ବୁଝିପାରିଲେ ନା? ଏତିକି ଜିନିଷ ଶୁଣିଲେ। ଆଚ୍ଛା, ଆମର ଯୋଉ ଇଣ୍ଡିଆ, କାରଣ ଯେହେତୁ ଆର୍ମି କଥା ଆସିଛି ତେଣୁ ଟିକେ ପଢିଦବା। ଆଚ୍ଛା, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୋଉ ଗୋଟେ ବର୍ଡର ଲାଇନ କ୍ରିଏଟ କରୁଛି, ବର୍ଡର ଲାଇନ ମାନେ ତାଙ୍କ ଭିତରେ ଗୋଟେ ଯୋଉ ସୀମାରେଖା, ତ ସେଇ ସୀମାରେଖାଟା କ'ଣ କହନ୍ତି? ମନେ ରଖିଥିବେ, ଡାଇରେକ୍ଟ ପରୀକ୍ଷାରେ ପଡେ ଯେ Radcliffe line, Radcliffe line, ବୁଝିପାରିଲେ ନା? ବାସ୍ ଏତିକି ଜିନିଷ ମନେ ରଖିଥାନ୍ତୁ, ହେଲା। ଆଚ୍ଛା, ବାଂଲାଦେଶ କଥା କୁହନ୍ତୁ, ବାଂଲାଦେଶର PM କିଏ ଅଛନ୍ତି ବର୍ତ୍ତମାନ? ମନେ ରଖିଥିବେ ଶେଖ ହସିନା, ଶେଖ ହସିନା, ବୁଝିଲେ? ଲଙ୍ଗେଷ୍ଟ ଓମେନ୍ PM କାହିଁକି କହିଲି ତାଙ୍କ ନାଁ? କାହିଁକି ନା ସିଏ ହେଉଛନ୍ତି ଲଙ୍ଗେଷ୍ଟ ଓମେନ୍ PM, ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ ତାଙ୍କୁ ତାପରେ ଆଉ ଇଟଲି, ଯୋଉ ଇଟାଲୀର କିଏ ଅଛନ୍ତି ମନେ ରଖିଥିବେ, ତାଙ୍କ ନାଁ ହେଉଛି ଜର୍ଜିଆ ମେଲୋନି, ଜର୍ଜିଆ ମେଲୋନି। ବାସ୍ ଏତିକି ଜିନିଷ ମନେ ରଖନ୍ତୁ, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ ନା କ୍ୱେଶ୍ଚନ ଅଛି, which has become the first high court in India to implement Menstrual leave for women, ବୁଝିପାରିଲେ ନା? ତ ଓମେନ୍ ମାନଙ୍କର ଯୋଉ ମେନ୍ଷ୍ଟ୍ରୁଆଲ, ଯୋଉ ଋତୁସ୍ରାବ ହୁଏ, ତ ସେଥିପାଇଁ କୋଉ ହାଇକୋର୍ଟ, ଇଣ୍ଡିଆର କୋଉ ହାଇକୋର୍ଟ ଯେ ଇମ୍ପ୍ଲିମେଣ୍ଟ କରିଛି ମେନ୍ଷ୍ଟ୍ରୁଆଲ ଲିଭ୍, ସେମାନେ ଛୁଟି ନେଇପାରିବେ। ତ କେତେ ଦିନ ନା 2ରୁ 3 ଦିନ ପର୍ଯ୍ୟନ୍ତ ସିଏ ଛୁଟି ନେଇପାରିବେ। ଏଇ ଟାଇପର ଗୋଟେ ମାନେ ଭର୍ଡିକ୍ଟ କିଏ ଶୁଣେଇଛି କହିଲେ ମନେ ରଖିଥିବେ, ସିଏ ହଉଛନ୍ତି ସିକିମ। ବୁଝିପାରିଲେ? ତ ସିକିମର ହାଇକୋର୍ଟ ଶୁଣେଇଛି, ହେଲା କି? ଆଚ୍ଛା, ଗୋଟେ ଜିନିଷ ମୋର ମନେ ପଡୁଛି, ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, କଣ୍ଟ୍ରିର first dark sky park, ବୁଝିପାରିଲେ ନା? ମନେ ରଖିଥିବେ ୟାର, କଣ୍ଟ୍ରିର ପ୍ରଥମ ଡାର୍କ ସ୍କାଏ କୋଉଠି ହେଇଛି କହିଲେ ତ ମନେ ରଖନ୍ତୁ, ସେଟା ହଉଛି ଆପଣଙ୍କର ପେଞ୍ଚରେ ହେଇଛି, ପେଞ୍ଚ ଟାଇଗର ରିଜର୍ଭରେ, ଟାଇଗର ରିଜର୍ଭ। ବାସ୍, ସେତିକି ଜିନିଷ ଟିକେ ମନେ ରଖିଥାନ୍ତୁ। ଯାହା ବି ଏକ୍ସଟ୍ରା କହୁଛି ଟିକେ ଧ୍ୟାନ ସେ ଶୁଣୁଥିବେ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା କ'ଣ ନା Emmanuel Sovereign has become the new director general of which organization? କୋଉ ଅର୍ଗାନାଇଜେସନରେ ନୂଆ ଡିଜି ହିସାବରେ ଇମାନୁଏଲ ଆପଏଣ୍ଟେଡ ହେଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ମାରିକି ରଖନ୍ତୁ, କାରଣ ଇଣ୍ଡିଆ ବି ୟା ଦେହରେ ଗୋଟେ ପାର୍ଟ ଅଛି। ଶୁଣନ୍ତୁ, ଆକ୍ଚୁଆଲି ଏଇ ଯେତିକି ଅର୍ଗାନାଇଜେସନ ଦେଖୁଛନ୍ତି, ବଡ଼ ବଡ଼ ଅର୍ଗାନାଇଜେସନ, ତା ଭିତରୁ ଦେଖନ୍ତୁ ପ୍ରଥମ ଅର୍ଗାନାଇଜେସନ ଯୋଉଟା ହଉଛି World Organization for Animal Health। ତାକୁ ସର୍ଟ ଫର୍ମରେ ବି କାଳେ ପରୀକ୍ଷାରେ ପଡ଼ିଯିବ, ତା ବି ମନେ ରଖିଥାନ୍ତୁ, WOAH। ହୁଏତ WOAH ପଡ଼ିଯାଇଥିବ, WHO ପଡ଼ିଯାଇଥିବ, ଯୋଉ ଆପଣଙ୍କ UN ପଡ଼ିଯାଇଥିବ, ଏମିତି ପଡ଼ିକି ପଚାରିଥିବ କୋଉଠି ଅଛି। ତ ମନେ ରଖିଥିବେ, WOAH ମାନେ ୱାର୍ଲଡ ଅର୍ଗାନାଇଜେସନ ଫର ଏନିମାଲ ହେଲ୍ଥରେ ନୂଆ ଡିଜି ହିସାବରେ ଇମାନୁଏଲ ଆପଏଣ୍ଟେଡ ହେଇଛନ୍ତି। ଶୁଣନ୍ତୁ କାହିଁକି ଇମ୍ପୋର୍ଟାଣ୍ଟ, କାରଣ ଇଏର ଟୋଟାଲ ମେମ୍ବର କଣ୍ଟ୍ରି କେତେ ଜାଣିଛନ୍ତି ଆପଣ? କହିବେ 183ଟା ଟୋଟାଲ ମେମ୍ବର କଣ୍ଟ୍ରି। ତା ଭିତରୁ ଇଣ୍ଡିଆ ଗୋଟେ ପାର୍ଟ ତାର। ଯେହେତୁ ଇଣ୍ଡିଆ ପାର୍ଟ ଆଉ ଯେହେତୁ ନୂଆ ଡିଜି ହେଇଛନ୍ତି, ତେଣୁ ମନେ ରଖିବା ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ। ଆଚ୍ଛା, ଇୟାର ହେଡକ୍ୱାର୍ଟର କୋଉଠି ଅଛି ରେ ନା ପ୍ୟାରିସରେ ଅଛି, ପ୍ୟାରିସ ହେଲା। ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ଏଇ ଜୁନ ମାସରେ, ତେଣୁ ଟିକେ ମନେ ରଖିଥିବେ। ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ମତେ କୁହନ୍ତୁ, ଯଦି ପରୀକ୍ଷାରେ ଯଦି ଡିସ୍କସନ କରୁଛନ୍ତି ଟିକେ କରିବା ଯେ ଆପଣଙ୍କର ଯୋଉ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି କହିଲେ ନା ମନେ ରଖିଥିବେ, ୱାର୍ଲଡ ବ୍ୟାଙ୍କର ଆମରି ଲୋକ ପ୍ରେସିଡେଣ୍ଟ ହେଇଛନ୍ତି, ମାନେ ଆମ ଇଣ୍ଡିଆନ ଲୋକ, ସିଏ ହଉଛନ୍ତି ଅଜୟ ବାଙ୍ଗା, ମନେ ରଖିଥିବେ, ବୁଝିଲେ ନା? ଆଚ୍ଛା, IMF, ଯୋଉ ଆପଣଙ୍କର IMF ଜାଣିଥିବେ, ତ ତା ଦେହରେ MD କିଏ ଅଛନ୍ତି କହିଲେ ରିସେଣ୍ଟଲି ଆପଣ କହିବେ ସାର୍ କ୍ରିଷ୍ଟିଲିନା ଜର୍ଜିଭା। ତେଣୁ କ୍ରିଷ୍ଟିଲିନା ଜର୍ଜିଭା IMD ର ଅଛନ୍ତି MD। ଆଚ୍ଛା, ଯୋଉ ଆପଣଙ୍କର FATF, ବୁଝିପାରିଲେ ନା? ତ FATF ର ପ୍ରେସିଡେଣ୍ଟ ରିସେଣ୍ଟଲି କିଏ ଆପଏଣ୍ଟେଡ ହେଇଛନ୍ତି କହିଲେ ମନେ ରଖିଥିବେ ଟି ରାଜା କୁମାର। ବାସ୍, ଏତିକି ଜିନିଷ ଟିକେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has won the gold medal in javelin throw at Taiwan Athletic Open 2024? ଆପଣମାନେ ବହୁତ ଭଲସେ ପରିଚୟ ଥିବେ ନୀରଜ ଚୋପ୍ରାଙ୍କ ସହିତ। ଅପସନ ନୀରଜ ଚୋପ୍ରା ବି ଥିବ, ତେଣୁ ଭୁଲ ମାରିବେ ନାହିଁ, କାରଣ ତାଇୱାନ ଆଥଲେଟିକ ଚାମ୍ପିଅନସିପ ଜିତିଛନ୍ତି ଡିପି ମନୁ। ଇଏ ହେଉଛନ୍ତି ଡିପି ମନୁ। କାରଣ ଯେହେତୁ ଆମେ ବହୁତ ଭଲ ଭାବରେ ମାନେ କଣ କହିଲେ ଏକ୍ୱେଣ୍ଟେଡ ଅଛନ୍ତି ଯୋଉ ଆପଣଙ୍କ ନୀରଜ ଚୋପ୍ରାଙ୍କ ସହିତ ଜେଭଲିନ୍ ଥ୍ରୋରେ ସିଏ, ତେଣୁ ଅପସନରେ ଥିବ, ମାରିବେ ନାହିଁ। ମାରିବେ ତାଇୱାନ ଆଥଲେଟିକ ଚାମ୍ପିଅନସିପ ଡିପି ମନୁ, କାରଣ ସିଏ ଏଥର ଗୋଲ୍ଡ ମେଡାଲ ପାଇଛନ୍ତି ଆଥଲେଟିକ ଚାମ୍ପିଅନସିପରେ। ବୁଝିପାରୁଛନ୍ତି ତ? ଏଟା କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, India has received the highest FDI from which country 2023-24? ଯୋଉ 2023-24ର ରିପୋର୍ଟଟା ଯୋଉ ଆସିଲା, ତା ଦେହରୁ କୋଉ କଣ୍ଟ୍ରି ସହିତ ଇଣ୍ଡିଆ ରିସିଭ୍ କରିଛି କଣ କହିଲେ ହାଇଏଷ୍ଟ FDI? FDI ମାନେ କଣ କହିଲେ ଯୋଉ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯୋଉଟା, ତ କୋଉ କଣ୍ଟ୍ରି ସହିତ ମନେ ରଖିଥିବେ, କାରଣ ଚାଇନା ଅପସନ ଥିବ, ମାରିବେ ନାହିଁ, ଭୁଲ ହବ। ମାରିବେ କଣ କହିଲେ ସିଙ୍ଗାପୁର। ବୁଝିପାରୁଛନ୍ତି ନା? କାରଣ ସିଙ୍ଗାପୁର ସହିତ ଯୋଉ ଆପଣଙ୍କର କେତେ କଣ ରିସିଭ୍ କରିଛି କହିଲେ FDI, FDI ର ଯୋଉ ଇକ୍ୱିଟିଟା ମନେ ରଖିଥିବେ କେତେ ଅଛି ନା 44.42 billion dollar, ଚିହ୍ନ ଏଇଭଳିଆ ଦିଅନ୍ତୁ। ତେଣୁ 44.42 billion ଡଲାରର FDI receive କରିଛି ଇଣ୍ଡିଆ। ବୁଝିପାରିଲେ? କୋଉଠୁ ନା ସିଙ୍ଗାପୁର। ବୁଝିପାରୁଛନ୍ତି ତ? ଆରେ କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which time has Real Madrid won the Champions League trophy? ବୁଝିପାରିଲେ ନା? ତ ଏଇ ଯୋଉ ଅପସନ ଗୁଡ଼ିକ ମଧ୍ୟରୁ ମତେ ଗୋଟେ କୁହନ୍ତୁ, ଯୋଉ ରିଏଲ ମାଡ୍ରିଡ ତାର ଏକୁ ଲଗେଇକି କେତେ ଥର ଚାମ୍ପିୟନ ଲିଗ୍ ଟ୍ରଫି ଜିତିଲା? ବହୁତ ଇମ୍ପୋର୍ଟାଣ୍ଟ, କାରଣ ସମସ୍ତେ ପରିଚୟ ଥିବେ ରିଏଲ ମାଡ୍ରିଡଙ୍କ ସହିତ। କିନ୍ତୁ ମନେ ରଖନ୍ତୁ, 15 ଥର ତ ଜିତିଲେ ଠିକ ଅଛି, ହୁଏତ ଏକ୍ଜାମିନର ଚାଲାକ କରିକି ରିଏଲ ମାଡ୍ରିଡ ଦବ ନାହିଁ, କାରଣ ରିଏଲ ମାଡ୍ରିଡକୁ ଆଉ କଣ କହନ୍ତି କହିଲେ ମନେ ରଖିଥିବେ ଲସ୍ ବ୍ଲାଙ୍କ୍ସ ବୋଲି କହନ୍ତି, BLANCOS। କଣ ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖିବେ, କାରଣ ରିଏଲ ମାଡ୍ରିଡ ନ ଦେଇକି ଯୋଉ ଲସ୍ ବ୍ଲାଙ୍କ୍ସ ଯଦି ଦେଇଥିବ, ତେଣୁ ମାରିବେ, ଭୁଲ ମାରିକି ଆସିବେନି। କେତେ ଥର ଜିତିଛି କହିଲେ 15 ଥର। ବୁଝିପାରୁଛନ୍ତି ନା? ଏକୁ ଲଗେଇକି 15th title ହେଲା। ଆଚ୍ଛା, ମୁଁ ଆପଣଙ୍କର ଯୋଉ ସନ୍ତୋଷ ଟ୍ରଫି, ବୁଝିଲେ ନା? ସନ୍ତୋଷ ଟ୍ରଫି 2023-24 ପରୀକ୍ଷାରେ ଏଇଟା ବହୁତ ଥର ପରୀକ୍ଷାରେ ପଡେ, କାହିଁକି ମୁଁ ଜାଣିନି, ସନ୍ତୋଷ ଟ୍ରଫିଟା ପଡେ ପରୀକ୍ଷାରେ, ମୁଁ ସେଥିପାଇଁ କହୁଛି। ତେଣୁ କିଏ ଜିତିଛି ଆପଣଙ୍କ ସେ ସର୍ଭିସେସ୍ ଜିତିଛି। କାହାକୁ ହରେଇଛି କହିଲେ ନା ଗୋଆକୁ ହରେଇଛି। ବୁଝିପାରିଲେ? ଯେମିତି ଆପଣ ମୁଁ କହିଥିଲି ଆମ ଓଡ଼ିଶାର ମନେ ରଖନ୍ତୁ ଯୋଉ ଆପଣଙ୍କର ହଉଥିଲା ଯୋଉ Kalinga India super cup, କଳିଙ୍ଗ ଇଣ୍ଡିଆ ସୁପର କପ୍ 2024 କୋଉଠି ହଉଥିଲା କହିଲେ ନା ଆମର ଭୁବନେଶ୍ୱରରେ ହଉଥିଲା, ବୁଝିପାରିଲେ ନା? ଆଚ୍ଛା, ଭୁବନେଶ୍ୱରରେ ଯୋଉ ହଉଥିଲା ଜିତିଲା କିଏ ନା ମନେ ରଖିଥିବେ ଇଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲ ହରେଇଲା କାହାକୁ କହିଲେ ନା ଓଡ଼ିଶା ଏଫସି କୁ ହରେଇଲା, ବୁଝିପାରୁଛନ୍ତି ନା? ତ ଦେଖନ୍ତୁ, ଗୋଟେ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ନା which alliance has got a majority in Lok Sabha election 2024? ଦେଖନ୍ତୁ, ଏଥର ଆମର ଇଲେକ୍ସନ ଗଲା, ଆମ ଓଡ଼ିଶାରେ ବି ଗୋଟେ ହିଷ୍ଟୋରିକ ଚେଞ୍ଜ ହେଇଛି ବହୁତ ଦିନ ପରେ, ବୁଝିପାରିଲେ ନା? ତ ସବୁ ଜିନିଷର ଚେଞ୍ଜେସର ଆବଶ୍ୟକତାଟା, ମୁଁ କାହାକୁ ଭଲ କାହାକୁ ଖରାପ କହୁନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଣ୍ଟ୍ରାଲ ଲେଭେଲର ବି ଗୋଟେ ପ୍ରପର ଫାଇଟ୍ ହେଇଛି। କାରଣ ଦେଖନ୍ତୁ, ଯଦି ୱାନ୍ ସାଇଡ୍ ହେଇକି କୌଣସି ବି ଇଲେକ୍ସନ ସରିବ, ଗୋଟେ ଡିକ୍ଟେଟରସିପ ରହିବ, ମାନେ କ'ଣ କହିଲେ ଗୋଟେ ତାନାଶାହୀ ରହିବ, ଜବରଦସ୍ତି ଯୋଉ ବି ଗଭର୍ଣ୍ଣମେଣ୍ଟ ଆସିବ ସେ ତା ନିଜ ଇଚ୍ଛାରେ କାମ କରିବ। ଏମିତି କ'ଣ ଗୋଟେ ପ୍ରପର ଆପଣଙ୍କର କ'ଣ କହିଲେ ଗୋଟେ ବିରୋଧୀ ରହିଲେ, ଯାହା ବି ଇଏ ଗୋଟେ ସପୋଜ ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କ କ'ଣ କ୍ରିଏଟ୍ କଲା, ତ ତାକୁ ବିରୋଧ କରିବାର କେପାବିଲିଟି ବି ଅଲଗା ସାଇଡ୍ ମାନେ ବିରୋଧୀ ଦଳଙ୍କର ଥିବା ଦରକାର। ତେଣୁ ଛାଡ଼ନ୍ତୁ, ଆମେ ତ ଇଲେକ୍ସନ ଉପରକୁ ଯିବାନି କି କାହାକୁ ଭଲ କାହାକୁ ଖରାପ ମୁଁ କହୁନାହିଁ। ଆମେ ଯାହା ଡିସ୍କସନ କରିବା, ମୋ କଥା ଶୁଣନ୍ତୁ। କିଏ ଏଥର ମେଜରିଟି ପାଇଛି ନା ଏନଡିଏ ପାଇଛି, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଆପଣଙ୍କର OSSSର ଏକ୍ଜାମ ଗଲା, ଆପଣ ଦେଖିଥିବେ ସେ ପେପରଟିକୁ, ତା ଦେହରେ ଡାଇରେକ୍ଟ ପଡ଼ିଥିଲା ଲୋକସଭାରେ ସିଟ୍ ସଂଖ୍ୟା କେତେ, କାରଣ ଇଲେକ୍ସନ ଯାଇଛି ତେଣୁ ପଡ଼ିବାର ଚାନ୍ସ ଅଛି। ମୁଁ ଯାହା ବି କହୁଛି ମୋ କଥା ଟିକେ ଶୁଣନ୍ତୁ। ଲୋକସଭାର ସିଟ୍ ସଂଖ୍ୟା ମୁଁ ହାଲକା ଟିକେ ଟିକେ କହିଯାଉଛି। ଯେମିତି ମାର୍କ କରନ୍ତୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଲୋକସଭାର ସିଟ୍ ସଂଖ୍ୟା କେତେ ଡିଅର ନା ଆପଣଙ୍କ ସାର୍ 80, ବୁଝିପାରିଲେ? ମୁଁ ସିରିଏଲି ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି, ଟିକେ ମନେ ରଖିଦିଅ, ମୁଁ ଫଟାଫଟ କହି କହି ଚାଲୁଛି। ମହାରାଷ୍ଟ୍ର କେତେ ଡିଅର ମନେ ରଖିଥିବେ, ତାପରେ ସେକେଣ୍ଡ ହାଇଏଷ୍ଟ ହେଉଛି ମହାରାଷ୍ଟ୍ର ନା 48ଟା ଅଛି। ୱେଷ୍ଟ ବେଙ୍ଗଲରେ କେତେରେ? ୱେଷ୍ଟ ବେଙ୍ଗଲରେ ଥାର୍ଡ ହାଇଏଷ୍ଟ 42, ବୁଝିପାରୁଛନ୍ତି ନା? ଆଚ୍ଛା, ତ ତୃତୀୟ ଗଲା ୱେଷ୍ଟ ବେଙ୍ଗଲ ପରେ ସେକେଣ୍ଡ ଥାର୍ଡ ଫୋର୍ଥ ହାଇଏଷ୍ଟ କିଏ କହିଲେ? ହଁ, ବିହାର ତ ଆଉ ନୁହେଁ କି? ଆଚ୍ଛା, ଯାହା ମନେ ପଡୁଛି ମୁଁ କହୁଛି। ତେଣୁ ବିହାର ଆପଣଙ୍କର 40, ମୁଁ ସିରିଏଲି ହୁଏତ ନ କହିପାରିବି କିନ୍ତୁ ମୁଁ କହିଯାଉଛି ସବୁ। ଦେଖନ୍ତୁ, ତାପରେ ଆପଣଙ୍କର କାହା କହିବା, ଯେମିତି ଆପଣ ମନେ ରଖନ୍ତୁ ତାମିଲନାଡୁ, ତାମିଲନାଡୁର କେତେ ଅଛି ଡିଅର? ଆପଣଙ୍କର 39ଟା ଲୋକସଭା ସିଟ୍ ଅଛି। ତାପରେ ମନେ ରଖିଥିବେ, ଯେମିତି ମନେ ରଖନ୍ତୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ କେତେ ଅଛି କହିଲେ ମନେ ରଖିଥିବେ 29 ଅଛି। କର୍ଣ୍ଣାଟକରେ କେତେ ଅଛି? କର୍ଣ୍ଣାଟକରେ 28 ଅଛି। ଲୋକସଭା ଇଲେକ୍ସନ ମାନେ ଲୋକସଭାରେ ସିଟ୍ ସଂଖ୍ୟା ପଡୁଛି ପରୀକ୍ଷାରେ, ବୁଝିପାରିଲେ ନା? ସେମିତି ମନେ ରଖନ୍ତୁ ଯୋଉ ଆପଣଙ୍କର କର୍ଣ୍ଣାଟକ ଗଲା, ଏବେ ମନେ ରଖନ୍ତୁ ଗୁଜୁରାଟ, ଗୁଜୁରାଟରେ କେତେ ଅଛି ନା 26ଟା ସିଟ୍ ଅଛି। ଯେମିତି ଆପଣ ମନେ ରଖନ୍ତୁ ରାଜସ୍ଥାନ, ରାଜସ୍ଥାନର 25ଟା ଅଛି। ଆନ୍ଧ୍ରପ୍ରଦେଶରେ କେତେଟା ଅଛି? ଆନ୍ଧ୍ରପ୍ରଦେଶରେ ବି 25ଟା ଅଛି। ତେଣୁ ରାଜସ୍ଥାନ ଆନ୍ଧ୍ରପ୍ରଦେଶକୁ ସାଙ୍ଗରେ ମନେ ରଖିବେ, ବୁଝିପାରିଲେ ନା? ଆନ୍ଧ୍ରପ୍ରଦେଶର ବି 25ଟା, ରାଜସ୍ଥାନର ବି 25ଟା ଲୋକସଭା ସିଟ୍। ଆରେ ମୁଁ ଓଡ଼ିଶାରେ କେତେ ଅଛି ରେ? ଆମ ଓଡ଼ିଶାର ଅଛି କେତେଟା? ମନେ ରଖିଥିବେ 21ଟା ସିଟ୍ ଆମର ଓଡ଼ିଶାରେ ଅଛି। କେରଳରେ ମୁଁ ଖାଲି କେ ବୋଲି ଲେଖୁଛି, ପୁରା ଲେଖୁନି। କେରଳରେ ଆପଣଙ୍କର 20ଟା ଅଛି। ଯେମିତି ଆପଣ ମନେ ରଖନ୍ତୁ ତେଲେଙ୍ଗାନାରେ କେତେଟା ଅଛି କହିଲେ ତେଲେଙ୍ଗାନା ଲେଖିଦେବେ ଆପଣ, ତେଲେଙ୍ଗାନାର 17ଟା ଅଛି। ଝାଡ଼ଖଣ୍ଡରେ ଆପଣଙ୍କ କେତେଟା ଅଛି କହିଲେ 14ଟା। ପଞ୍ଜାବରେ କେତେଟା ଅଛି? ପଞ୍ଜାବରେ ଅଛି ଆପଣଙ୍କ କେତେଟା? ଆପଣଙ୍କ 13ଟା ଅଛି। ମନେ ରଖନ୍ତୁ ଝାଡ଼ଖଣ୍ଡରେ 14ଟା ଅଛି, ଆଉ କୋଉଠି 14ଟା ଅଛି? କାରଣ ଦି ଜାଗା 14 ଅଛି। ତେଣୁ ଝାଡ଼ଖଣ୍ଡରେ 14, ଆସାମରେ ବି 14, ଆସାମ 14, ବୁଝିପାରିଲେ ନା? ଆଚ୍ଛା, ଆଉ ସବୁ ଆପଣଙ୍କର ଆଉ କ'ଣ ରହିଲା ମତେ ମନେ ପଡୁନି। ଆରେ ହିମାଚଳ ପ୍ରଦେଶ ବି ରହିଗଲା, ହିମାଚଳ ପ୍ରଦେଶରେ 4ଟା ଅଛି। ଉତ୍ତରାଖଣ୍ଡରେ କେତେଟା ଅଛି? ଉତ୍ତରାଖଣ୍ଡରେ 5ଟା ଅଛି, ବୁଝିପାରିଲେ ନା? ଆଚ୍ଛା, ତ୍ରିପୁରା ଆଉ ଆପଣ ମିଜୋରାମ, ସରି ତ୍ରିପୁରା, ମଣିପୁର ଆଉ ମେଘାଳୟ ଆଉ ଗୋଆ ଆଉ ଅରୁଣାଚଳ ପ୍ରଦେଶ, ଇଏ ସବୁକୁ ମାନେ ସବୁଥିର ଦିଦିରା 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 ଲେଖା ଅଛି ଲୋକସଭା ସିଟ୍। ଆଉ ଏକ ଏକ କୋଉଠି ଅଛି କହିଲେ ଏକ ଆପଣଙ୍କ ରେଷ୍ଟ ମ୍ୟାକ୍ସିମମ୍ ଜାଗାରେ ଏକ ଅଛି। ଯେମିତି ଆପଣ ମନେ ରଖନ୍ତୁ ଯେମିତି ନାଗାଲ୍ୟାଣ୍ଡ ହେଲା, ନାଗାଲ୍ୟାଣ୍ଡରେ ଏକ ଅଛି। ସିକିମର କେତେ ଅଛି ଲୋକସଭା ସିଟ୍? ଆପଣଙ୍କ ସିକିମର ଗୋଟେ ଅଛି। ଯେମିତି ମିଜୋରାମରେ କେତେ ଅଛି? ଗୋଟିଏ ଅଛି। ଏସବୁ ଷ୍ଟେଟ୍ ଗଲା, ଷ୍ଟେଟ୍ରେ ସବୁ ଗୋଟିଏ ଗୋଟିଏ ଲୋକସଭା ସିଟ୍ ଅଛି। ଆଉ ଯଦି ୟୁଟି କଥା ଆପଣମାନେ କହିବେ, କେବଳ ଆପଣଙ୍କ ଦିଲ୍ଲୀର ଅଛି, କାରଣ କହିଲେ 7ଟା ସିଟ୍ ଅଛି କାହାର? ଦିଲ୍ଲୀର କେବଳ ୟୁନିୟନ ଟେରିଟୋରୀ ହିସାବରେ। ଆଉ ଯେତିକି ୟୁଟି ରହିଲା, ଯେମିତି ଆପଣ ଦେଖନ୍ତୁ ପୁଡୁଚେରୀ ରହିଲା, ଯେମିତି ଆପଣ ଚଣ୍ଡିଗଡ଼, ଲକ୍ଷଦ୍ୱୀପ, ଦାଦରା ନଗର ହାବେଳି, ଡାମନ ଆଣ୍ଡ ଡିଉ, ଏଥିରେ ଆପଣଙ୍କର ଗୋଟିଏ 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 ଲେଖା ସିଟ୍ ଅଛି। କ'ଣ ନା ଆପଣଙ୍କର ଲୋକସଭା ସିଟ୍। ବୁଝିପାରୁଛନ୍ତି ନା ନାଇଁ ୟାର? ବୁଝି ହଉଛି ତ? କ୍ଲିୟର ହଉଛନ୍ତି? କୌଣସି ପ୍ରକାର ନେଗେଟିଭିଟି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯେତେ ସମ୍ଭବ ମୁଁ ଆପଣଙ୍କୁ ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ଆଉ ଏତିକି ଜିନିଷ ତ ଆଉ କ'ଣ? ହଁ, ଯଦି ପରୀକ୍ଷାରେ ଏଥର ପଡ଼ିଗଲା ଯେ ଇଲେକ୍ସନ ଏଥର ଇଲେକ୍ସନ କେତେଟା ଫେଜ୍ରେ ହେଲା କହିଲେ ଆପଣଙ୍କ ଚାରିଟା ଫେଜ୍ରେ ହେଲା, ବୁଝିଲେ ନା? ଆଚ୍ଛା, ଜୁନ୍ 4ର ଆପଣଙ୍କର ରେଜଲ୍ଟ ଆସିଲା, ଚାରିଟା ଫେଜ୍ରେ ହେଲା, ଆଉ ଜୁନ୍ 4ର ଫାଇନାଲ ରେଜଲ୍ଟଟା ଆସିଲା, ବୁଝିପାରିଲେ ନା? ତ ଏତିକି ଜିନିଷ ମନେ ରଖିଥାନ୍ତୁ। ହଁ, ଯଦି ବି ପରୀକ୍ଷାରେ ପଡ଼ିଲା ଏଥର ରେଜିଷ୍ଟର ଭୋଟର କେତେ ଥିଲେ, ରେଜିଷ୍ଟର ଭୋଟର ସଂଖ୍ୟା କେତେ ଥିଲା କହିଲେ ମନେ ରଖିଥିବେ 96 କୋଟି, 96 crore 88 lakhs 21,000, ବୁଝିଲେ ନା, 926ଟା। ପରୀକ୍ଷାରେ ପଡ଼ିଯିବରେ, ବୁଝିଲେ ନା? କେତେ ଜଣ ରେଜିଷ୍ଟର ଭୋଟର ଥିଲେ। ଆଚ୍ଛା ଶୁଣନ୍ତୁ, ଇଲେକ୍ସନ କଥା କହୁଛନ୍ତି, ମତେ କୁହନ୍ତୁ ଚିଫ୍ ଇଲେକ୍ସନ କମିଶନର ଆମ ଇଣ୍ଡିଆରେ ବର୍ତ୍ତମାନ କିଏ ଅଛନ୍ତି? ଆପଣଙ୍କ ସାର୍ ରାଜୀବ କୁମାର। ମତେ କହିବେ ତ ଆମ ଓଡ଼ିଶାର ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି, କହିବେ ଟିକେ, ହେଲା? ଆଚ୍ଛା, ଚିଫ୍ ଇଲେକ୍ସନ କମିଶନର ଗଲେ, ଆଉ ଇଲେକ୍ସନ କମିଶନର କେତେ ଜଣ ଅଛନ୍ତି? ଇଲେକ୍ସନ ଦେଖନ୍ତୁ, ଚିଫ୍ ଇଲେକ୍ସନ କମିଶନରଙ୍କୁ ଦି ଜଣ ଇଲେକ୍ସନ କମିଶନର ଆସିଷ୍ଟ କରନ୍ତି, ହେଲ୍ପ କରନ୍ତି। ତ ସେ ଦି ଜଣ ବି ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି, ତାଙ୍କ ନାଁ ବି ମନେ ରଖିଥିବେ। ଜଣେ ହେଉଛନ୍ତି ଜ୍ଞାନେଶ ଆଉ ଜଣେ ହେଉଛନ୍ତି କହିଲେ ସୁଖବୀର ସିଂ। ପୁରା ଲେଖୁନାହିଁ, ଟାଇମ୍ ଲସ୍ ହବ। ବାସ୍ ଏତିକି ଜିନିଷ ଜାଣିଥାନ୍ତୁ, ଇଲେକ୍ସନ ଉପରେ ପରୀକ୍ଷାରେ ପଡ଼ିଯିବାର ବହୁତ ଚାନ୍ସ ଅଛି। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has become the acting chairperson of NHRC? ଯୋଉ ଆପଣଙ୍କର ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ, ତ ତା ଦେହର ଆକ୍ଟିଂ ଚେୟାରପର୍ସନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି କହିଲେ? ମନେ ରଖିଥିବେ ସିଏ ଅପସନ ନମ୍ବର ଏ। ମୁଁ ଆଉ ଚାରିଟା ଅପସନ ପଢି ଟାଇମ୍ ଲସ୍ କରିବି ନାହିଁ, ଡାଇରେକ୍ଟ କଥା କହୁଛି ଯେ ବିଜୟ ଭାରତୀ ସାଇନି ହେଇଛନ୍ତି କଣ ନା NHRC ର ଆକ୍ଟିଂ ଚେୟାରପର୍ସନ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, NHRC ଯୋଉ ଆପଣଙ୍କୁ କହିଲି, ସେ କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ନା 12 ଅକ୍ଟୋବର 1993ରେ ଏଷ୍ଟାବ୍ଲିଶ ହେଇଥିଲା। ପରୀକ୍ଷାରେ ପଡ଼ିବ ଯେ ଏଟା ଗୋଟେ ଷ୍ଟାଚୁଟାରୀ ବଡି କି ନନ୍ ଷ୍ଟାଚୁଟାରୀ ବଡି। ଯଦି ଏମିତି ପଡୁଛି ତ ନନ୍ ଷ୍ଟାଚୁଟାରୀ ବଡି ତ ନୁହେଁ, ଏଇଟା ଗୋଟେ ଷ୍ଟାଚୁଟାରୀ ବଡି। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଯୋଉ ହ୍ୟୁମାନ ରାଇଟ୍ କାଉନସିଲ, ମତେ କହିଲେ ଗୋଟେ ଯୋଉ Human Right Day, Human Right ଡେଟାକୁ ଆମେ କେବେ ସେଲିବ୍ରେଟ କରନ୍ତି ନା ମନେ ରଖିଥିବେ 10 ଡିସେମ୍ବର ଆମେ ହ୍ୟୁମାନ ରାଇଟ୍ ଡେ ସେଲିବ୍ରେଟ କରନ୍ତି। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଯୋଉ ନୀନା ସିଂ ଅଛନ୍ତି, ନୀନା ସିଂ ଆପଣଙ୍କର କଣ କହିଲେ, ଯୋଉ ଆପଣଙ୍କ CISF ଯୋଉ ନୁହେଁ କି, ମତେ କହିବେ ତ ୟାର ଫୁଲ ଫର୍ମଟା କଣ? ମୁଁ ଆପଣଙ୍କୁ ଅଲରେଡି କରେଣ୍ଟ ଆଫେୟାର କହିଛି ଯେ CISF ର ହେଡ୍ କିଏ ହେଇଛନ୍ତି ବର୍ତ୍ତମାନ ରିସେଣ୍ଟଲି ନା ନୀନା ସିଂ ହେଇଛନ୍ତି। ବୁଝିପାରିଲେ ନା? ଆଉ କରୀନା କପୁର କଣ ହେଇଛନ୍ତି ରେ ଆପଣଙ୍କ ସାର୍ ଇଣ୍ଡିଆ ତରଫରୁ ଯୋଉ ୟୁନିସେଫ ଜାଣିଛନ୍ତି ନା? ମୁଁ କହିବି ୟାର ନିଶ୍ଚିତ ଜାଣିଛି। ୟୁନିସେଫ ର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି, ବ୍ରାଣ୍ଡ ଆମ୍ବାସଡର ଫ୍ରମ୍ ଇଣ୍ଡିଆ, ମାନେ ଇଣ୍ଡିଆ ତରଫରୁ ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି କିଏ କହିଲେ କରୀନା କପୁର ୟୁନିସେଫ ର। ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି IIM ଗୋଟେ ରିସେଣ୍ଟଲି ଗୋଟେ IIM built ହେଇଛି। ତ କୋଉଠି କହିଲେ ନା ଆପଣ ମନେ ରଖିଥିବେ କାମରୂପ ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତ ସେଇଠି ଆପଣଙ୍କର ଖୋଲା ହେଇଛି ଗୋଟେ IIM recently. ଆପଣଙ୍କ ଜୁନ୍ ମାସର କରେଣ୍ଟ ଆଫେୟାରଟା ତ ଟିକେ ମନେ ରଖିଥିବେ। କୋଉଠି ଆପଣଙ୍କର ଓପେନ୍ ହେଇଛି? ତ ଆପଣ କହିବେ ସାର୍ ଆସାମରେ ହେଇଛି, ଆସାମରେ କାମରୂପ ଡିଷ୍ଟ୍ରିକ୍ଟରେ ହେଇଛି। ଆଚ୍ଛା IIM ବୁଝୁଛନ୍ତି ତ, ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଯୋଉଟା ବହୁତ ବଡ଼ ଇନଷ୍ଟିଚ୍ୟୁଟ, ତ ମନେ ରଖିଥିବେ। ଆଚ୍ଛା ଆସାମ କଥା ପଡ଼ିଛି, ମତେ କୁହନ୍ତୁ ଆସାମର ଗୋଟେ GI tag ପାଇଛି, ଏଇଟା ଗୋଟେ ମାସ୍କଟେ, କୋଉ ମାସ୍କ କହିଲେ ମନେ ରଖିଥିବେ ମାଜୁଲି ମାସ୍କ। ମାଜୁଲି ମାସ୍କ ଯୋଉ ନୁହେଁ କି, ସେଇଟା ଆପଣଙ୍କର କଣ କହିଲେ GI tag ପାଇଛି। ଏବେ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯିବ ଯେ ମାଜୁଲି ମାସ୍କଟା GI tag ପାଇଛି, ଏଟା କୋଉ ଷ୍ଟେଟକୁ ବିଲଙ୍ଗସ୍ କରୁଛି? ଆପଣଙ୍କ ସାର୍ ଆସାମକୁ ବିଲଙ୍ଗସ୍ କରୁଛି। ଆଚ୍ଛା ଆସାମରେ ଗୋଟେ ରିସେଣ୍ଟଲି ଆପଣ ଗୋଟେ ଷ୍ଟେଟ୍ ଫ୍ରୁଟ୍ ଡିକ୍ଲେୟାର ହେଇଛି, ଷ୍ଟେଟ୍ ଫ୍ରୁଟ୍, ବୁଝିପାରିଲେ ନା? ତ ଷ୍ଟେଟ୍ ଫ୍ରୁଟ୍ ଡିକ୍ଲେୟାର ହେଇଛି ଆସାମର, ତ ସେଇଟା କଣ କହିଲେ ଜାଣିଛନ୍ତି ନା, ଯୋଉ କାଜି ଲେମ୍ବୁ, ଲେମ୍ବୁ ମାନେ ନିମ୍ବୁ ବୋଲି କହନ୍ତି, ନେମ୍ବୁ ବୋଲି କହନ୍ତି, ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମର ଜାଣିବାର ଅଛି ନା କଣ କହୁଛନ୍ତି? ତ କାଜି ଲେମ୍ବୁ ହେଉଛି ଆପଣଙ୍କର ଷ୍ଟେଟ୍ ଫ୍ରୁଟ୍ ଆସାମର ରିସେଣ୍ଟଲି ଡିକ୍ଲେୟାର ହେଇଛି। ବୁଝିପାରିଲେ? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି when is Environment Day celebrated? କେବେ ଆପଣଙ୍କର ଏନଭାଇରନମେଣ୍ଟ ଡେଟା ସେଲିବ୍ରେଟ କରାଯାଏ? 1, 5, 7, 8 କେବେ ସେଲିବ୍ରେଟ କରାଯାଏ? ମନେ ରଖିଥିବେ 5 ଜୁନରେ ଏନଭାଇରନମେଣ୍ଟ ଡେଟା ସେଲିବ୍ରେଟ କରାଯାଏ। ମୁଁ କହିବି ଠିକ ଅଛି, ବୁଝିପାରିଲେ ନା? ମତେ କୁହନ୍ତୁ 1 ଜୁନରେ କଣ ସେଲିବ୍ରେଟ କରାଯାଏ କହିଲେ? ମନେ ରଖିଥିବେ ୟାର 1 ଜୁନରେ ଆପଣଙ୍କର କରାଯାଏ World Milk Day, World Milk Day। ଦେଖନ୍ତୁ ଜମା ବି ସ୍ପେଲିଂ ପ୍ରୋନାଉନ୍ସିଏସନ ଉପରକୁ ଯିବେନି, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ, କାରଣ ପରୀକ୍ଷାର ଏଇ ଯୋଉ କରେଣ୍ଟ ଆଫେୟାର ଉପରେ ଆପଣଙ୍କ ସ୍ପେଲିଂ ପ୍ରୋନାଉନ୍ସିଏସନ ଏସବୁ ଉପରେ ପଡ଼ିବ ନାହିଁ, ତେଣୁ ସେସବୁ ଜିନିଷ ଉପରେ ବେଶୀ ଧ୍ୟାନ ଦିଅନ୍ତୁନି, ମୁଁ ଯାହା କହୁଛି ମୋ କଥାଟାକୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, ବୁଝିପାରିଲେ ନା? ଆଚ୍ଛା 8 ଜୁନରେ ସେଭଳିଆ ଗୋଟେ ଡେ ସେଲିବ୍ରେଟ କରାଯାଏ, କଣ କହିଲେ ନା ମନେ ରଖିଥିବେ World Ocean Day, Ocean Day ମନେ ରଖିଥିବେ ଏତିକି ହେଲା। ଆଚ୍ଛା ଆପଣ କୁହନ୍ତୁ ଯୋଉ ଏନଭାଇରନମେଣ୍ଟ ଡେଟା ଆମେ 5 ଜୁନରେ ସେଲିବ୍ରେଟ କରନ୍ତି, ମୁଁ କହିଛି ମାନେ କିଛି ତ ଇମ୍ପୋର୍ଟାଣ୍ଟ ଥିବ, କାରଣ ଥିମ୍ଟା ଅଛି, ଥିମ୍ଟା ଏଥିରେ ଇମ୍ପୋର୍ଟାଣ୍ଟ। କଣ ଥିମ୍ଟା କହିଲେ ଏନଭାଇରନମେଣ୍ଟ ରିଲେଟେଡ୍, ତେଣୁ ମନେ ରଖିଥାନ୍ତୁ land restoration, desertification, ଜମା ବି ପ୍ରୋନାଉନ୍ସିଏସନ ସ୍ପେଲିଂ ଉପରେ ଯିବେନି, and drought resilience, DROUGHT ନାଇଁ କି, ଡ୍ରଟ୍ ରେଜିଲାନ୍ସ, ଯେମିତି ହଉ ମନେ ରଖନ୍ତୁ ରେଜିଲିଆନ୍ସ ହେଲା। ତ ପୁରା ତାର ଥିମ୍ଟା ଯେ land restoration, desertification and drought resilience ହେଉଛି ଯୋଉ ଆପଣଙ୍କର ୱାର୍ଲଡ ଯୋଉ ଏନଭାଇରନମେଣ୍ଟ ଡେ ର ଥିମ୍ଟା, ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି who has been appointed as the brand ambassador for tobacco control? ଯୋଉ tobacco control ର ବ୍ରାଣ୍ଡ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ଟୋବାକୋଟାକୁ କଣ୍ଟ୍ରୋଲ କରିବା ପାଇଁ? ମନେ ରଖିଥିବେ ସିଏ PV Sindhu ହେଇଛନ୍ତି, ବୁଝିପାରିଲେ ନା? ଆଚ୍ଛା World Tobacco Day, World Tobacco Day କେବେ ସେଲିବ୍ରେଟ କରାଯାଏ ଡିଅର? ନା ମନେ ରଖିଥିବେ 31 ମେର ସେଲିବ୍ରେଟ କରାଯାଏ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ୟାର ଥିମ୍ଟା ମତେ କଣ କୁହନ୍ତୁ, ଥିମ୍ଟା ହିଁ ଇମ୍ପୋର୍ଟାଣ୍ଟ, ଯୋଉଟା ଏର ଥିମ୍ ଅଛି ତାକୁ ଛାଡ଼ିବେନି, ବୁଝିପାରିଲେ ନା? ତେଣୁ କଣ ହଉଛି ଥିମ୍ଟା କହିଲେ ନା ମନେ ରଖିଥିବେ ପ୍ରୋଟେକ୍ଟିଂ ଚିଲଡ୍ରେନ୍ ଫ୍ରମ୍ କୋଉଠୁ ନା ତବାକୋଠୁ, ତବାକୋ। ଛୋଟ ଛୋଟ ପିଲା ଦେଖିବେ ମାନେ ଏଇ ଯୋଉ ତବାକରେ ପୁରା ଜଡ଼ିତ ହେଇଯାଉଛନ୍ତି, ହାବି ହେଇଯାଉଛନ୍ତି। ତେଣୁ ସେଇ ଜିନିଷ ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ଟାଇପ୍ର ଗୋଟେ ମାନେ କ'ଣ ଡେ ଆମେ ସେଲିବ୍ରେଟ୍ କରନ୍ତି। ତ ତାର ଥିମ୍ଟା ମନେ ରଖିଥିବେ, କେବେ ସେଲିବ୍ରେଟ୍ ହୁଏ ମନେ ରଖିଥିବେ, ଆଉ ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି ମନେ ରଖିଥିବେ। ଆଚ୍ଛା, ନୀରଜ ଚୋପ୍ରା ୟାର ଅଛନ୍ତି, ମତେ କୁହନ୍ତୁ ଇଏ କାହା ଦେହରେ ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି? ଆପଣ କହିବେ ସାର୍ ସ୍ପିଡ ପେଟ୍ରୋଲ। ସ୍ପିଡ ପେଟ୍ରୋଲ ଆପଣମାନେ ଜାଣିଥିବେ, ବହୁତ ସାରା ଆଡଭର୍ଟାଇଜ ଆସେ ଯୋଉ ସ୍ପିଡ ପେଟ୍ରୋଲର, ତ ତା ଦେହରେ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି ନା ନୀରଜ ଚୋପ୍ରା। ଇଭେନ୍ ଯୋଉ ଏଭରେଡି ବ୍ୟାଟେରୀ ଯୋଉ ନୁହେଁ କି, ଏଭରେଡି, ବୁଝିଲେ ନା, ଯୋଉ ବ୍ୟାଟେରୀ ଯୋଉ ଏଭରେଡି ମ, ତା ଦେହରେ ବି ବ୍ରାଣ୍ଡ ଆମ୍ବାସଡର ନୀରଜ ଚୋପ୍ରା ଅଛନ୍ତି। ଆଚ୍ଛା, କଟ୍ରିନା କୈଫ କା ଦେହରେ ଅଛନ୍ତି? ଯେ ଆପଣ CSK Chennai brand ambassador ହେଇଥିଲେ, ତ ମନେ ରଖିଥିବେ। ଏଟା ପଡ଼ିବନି ପରୀକ୍ଷାରେ ମତେ ଲାଗୁନି, କିନ୍ତୁ ୟୁବରାଜ ସିଂ ଉପରେ ପଡ଼ିବ, କାହିଁକିନା ସେ T20 ଯୋଉ ଆମର ଚାଲିଛି, ସେ ଯୋଉ ୱାର୍ଲଡ କପ୍, ତା ଦେହରେ ବ୍ରାଣ୍ଡ ଆମ୍ବାସଡର ୟୁବରାଜ ସିଂ ଅଛନ୍ତି। ବୁଝିପାରୁଛନ୍ତି ନା? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, in which country has pig's liver been transplanted into a living cancer patient for first time? ମାନେ ବୁଝିଲେ ନା ନାଇଁ, ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ, ହେଲା କି, ତ ତାଙ୍କର ଯେମିତି ଆପଣ ଆମେ ଆଗରୁ କ'ଣ ପଢିଥିଲେ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା ପଢିଥିଲେ ଯେ ପ୍ରଥମେ କିଏ କରିଥିଲା ନା ଆମେରିକା କରିଥିଲା। ଆମେରିକା ବହୁତ ଥର ଇଭେନ୍ ଷ୍ଟାଟିକର ବି ପଡେ ପରୀକ୍ଷାର, ଆଉ କରେଣ୍ଟ ଆଫେୟାର ଆସ୍ପେକ୍ଟର ବି ପଡେ ଯେ କୋଉ କଣ୍ଟ୍ରି ପ୍ରଥମେ ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲା। ଆପଣ କହିବେ ସାର୍ ଆମେରିକା କରିଥିଲା। ବୁଝିଲେ, ମୁଁ କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା କହୁନାହିଁ, ବର୍ତ୍ତମାନ କହୁନାହିଁ, କନଫ୍ୟୁଜନ ହେବେ ନାହିଁ। ରିସେଣ୍ଟଲି ଆପଣଙ୍କ ଯୋଉ କରେଣ୍ଟ ଆଫେୟାରଟା ଆସିଛି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି, ବୁଝିପାରୁଛନ୍ତି? ତ ଲିଭର ଟ୍ରାନ୍ସପ୍ଲାଣ୍ଟଟା କୋଉ କଣ୍ଟ୍ରି କରିଛି? ଆପଣ କହିବେ ଚାଇନା କରିଛି ଏଭଳିଆ ଅନୌନି କାମ। ଆଉ କେତେ ବର୍ଷର ପେସେଣ୍ଟ ସିଏ ଯାହା ଉପରେ କାମ ହେଇଛି ନା ଆପଣ କହିବେ 71 ବର୍ଷ, 71 ଇୟର ଓଲ୍ଡର କ୍ୟାନ୍ସର ପେସେଣ୍ଟ ଉପରେ ଲିଭର ଖରାପ ହେଇଯାଇଥିଲା, ତେଣୁ ଟ୍ରାନ୍ସପ୍ଲାଣ୍ଟ କରାହେଇଛି। ବୁଝିପାରିଲେ ନା? ତ ଚାଲନ୍ତୁ, ଜାଣିଥାନ୍ତୁ ଏତିକି ଜିନିଷ, ଗ୍ୟାରେଣ୍ଟେଡ ଏକ୍ଜାମର ଫସିବ ହିଁ ଫସିବ, କୌଣସି ନା କୌଣସି ଏକ୍ଜାମରେ ଆପଣ ପାଇବେ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who launched Ek Ped Maa Ke Naam? ବୁଝିପାରିଲେ ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମୋ କଥା ମାନିକି ଟିକେ ଅଧିକା ଷ୍ଟାର ମାରିକି ରଖିବେ ଯେ Ek Ped Maa Ke Naam campaign on the occasion of the World Environment Day। ଯୋଉ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ପଢିକି ଆଇଲେ, ତ ସେଇ ଅକେଜନର କିଏ ଲଞ୍ଚ କରିଛନ୍ତି ଯେ ଏକ ପେଡ ମା କେ ନାମ? ଦେଖୁଛନ୍ତି ନା, ଯେତେବେଳେ ଏଇଭଳିଆ ପର୍ସନାଲିଟି ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଆଉ ଖୋଜିବାର ଆବଶ୍ୟକ ନାହିଁ, ତାହେଲେ ନରେନ୍ଦ୍ର ମୋଦି ହିଁ ଲଞ୍ଚ କରିଛନ୍ତି। ବାସ୍, ଇମ୍ପୋର୍ଟାଣ୍ଟ ସରିଗଲା, ଆଗକୁ ବଢିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who become the first cricketer in the world to hit 600 sixes in international cricket? International କ୍ରିକେଟରେ 600ଟା ଛକା ମାରିଥିବା ପ୍ଲେୟାର ଜଣ କିଏ? MS Dhoni? ଆପଣ କହିବେ ନାହିଁ, MS Dhoni ହେଇଥିଲେ ଏବେ କାହିଁକି କରେଣ୍ଟ ଆଫେୟାର ଆସୁଛନ୍ତି? MS Dhoni ତ ଅଲରେଡି ରିଟାୟାର୍ଡ। ତେଣୁ ବିରାଟ କୋହଲି ବି ନୁହନ୍ତି, ଅଜିଙ୍କ୍ୟ ରାହାଣେ ବି ନୁହନ୍ତି, ମନେ ରଖିଥିବ ରୋହିତ ଶର୍ମା, ହେଲା କି, 600ଟା ଛକା ମାରିଛନ୍ତି। ବୁଝିପାରିଲେ କି ନାହିଁ? ମାନେ 36 ରନ୍ ଖାଲି ଛକା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which state has recently signed an agreement with the World Bank to tackle air pollution? ଯୋଉ ଆପଣଙ୍କର ଏୟାର ପଲ୍ୟୁସନ, ତ ତାକୁ କମ କରିବା ପାଇଁ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ରପର ୱେରେ, ତ ୱାର୍ଲଡ ବ୍ୟାଙ୍କ ସହିତ କୋଉ ରାଜ୍ୟ ଆମ ଇଣ୍ଡିଆର କ'ଣ କରିଛି କହିଲେ ସାଇନ୍ କରିଛି ଗୋଟେ ଏଗ୍ରିମେଣ୍ଟ? ମନେ ରଖିଥିବେ, ସିଏ ହେଉଛି ଆମର ହରିୟାଣା। ମତେ କହିବେ ତ ହରିୟାଣାର ବର୍ତ୍ତମାନ ଚିଫ ମିନିଷ୍ଟର କିଏ ଅଛନ୍ତି? ବୁଝିପାରିଲେ ନା? ଆଉ ଗଭର୍ଣ୍ଣର କିଏ ଅଛନ୍ତି? ତ ଦେଖନ୍ତୁ, ଅଧିକା ଟିକେ ଷ୍ଟାର ମାର୍କ ମାରିକି ରଖନ୍ତୁ କ୍ୱେଶ୍ଚନ ଟିକେ ଯେ in which seat in Lok Sabha election 2024 more than 2 lakhs votes were cast on NOTA? NOTA ମାନେ କ'ଣ କହିଲେ? ଯୋଉ ନନ୍ ଅଫ the above, ବୁଝିଲେ ନା? କାହାକୁ ସେ ଭୋଟ ଦେଇନାହାନ୍ତି, 2 ଲକ୍ଷରୁ ଅଧିକା ଭୋଟର ସେଇଭଳିଆ ଅଛନ୍ତି। ତ କୋଉ ଜାଗାରେ ଏଟା? ମନେ ରଖିଥିବେ ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶର ପୁଣି କୋଉ ଜାଗାର ନା ମନେ ରଖିଥିବେ ଇନ୍ଦୋର। ତେଣୁ ଇନ୍ଦୋରରେ, ବୁଝିଲେ ନା, ଯୋଉ ଭୋଟ ହେଇଥିଲା ଲୋକସଭାର ଭୋଟ, ତା ଦେହରେ 2 ଲକ୍ଷରୁ ଅଧିକା ନୋଟାରେ ଭୋଟ ଦେଇଛନ୍ତି, ମାନେ କାହାକୁ ଦେଇନାହାନ୍ତି, କାହାରିଙ୍କୁ ତାଙ୍କର ସମର୍ଥନ ନାହିଁ। ବୁଝିପାରିଲେ କି ନାହିଁ? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who did Carlos defeat to win his first French Open title? ବୁଝିଲେ ନା, କାର୍ଲସକୁ କିଏ ହରେଇକି ପ୍ରଥମ ଫ୍ରେଞ୍ଚ ଓପେନ ଟାଇଟଲ ଜିତିଛନ୍ତି? ଚାରିଟି ଅପସନ ସାମ୍ନାରେ ଅଛି, ମୁଁ ଜମା ବି ପଢିକି ଟାଇମ ଲସ୍ କରିବିନି, ଆପଣ ଭାବି ଦିଅନ୍ତୁ। ଭାବିଦେଲେ ନା? ଶୁଣନ୍ତୁ ୟାର, ଆଲେକ୍ଜାଣ୍ଡାର, ବୁଝିଲେ ନା? ତ ଆଲେକ୍ଜାଣ୍ଡାର କାର୍ଲସକୁ ହରେଇକି ପ୍ରଥମ ଫ୍ରେଞ୍ଚ ଓପେନ ସିଏ ତାଙ୍କ ନାଁରେ ନାମିତ କରିଛନ୍ତି। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who won men's single title of ATP Challenger tennis tournament 2024? ବୁଝିଲେ ନା? ତ ମେନ୍ସ ସିଙ୍ଗଲ ଟାଇଟଲ ଯୋଉ ATP ଚ୍ୟାଲେଞ୍ଜର ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଟେନିସର, ବୁଝିଲେ, 2024ର, ତ କିଏ ଜିତିଛନ୍ତି? ମେନ୍ ସିଙ୍ଗଲର କିଏ ଜିତିଛନ୍ତି? ଆପଣ କହିବେ ସାର୍ ସିଏ ହେଉଛନ୍ତି, ଦେଖନ୍ତୁ ନୋଭାକ ଜୋକୋଭିଚ ଜାଣିଛି ପିଲାମାନେ ମାରିବେ, କିନ୍ତୁ ମାରିବେ ନାହିଁ ଆପଣ, ସୁମିତ ନାଗଲ ମାରିବେ। ରାଇଟ୍ ଅପସନ ସୁମିତ ନାଗଲ, ବୁଝିଲେ ନା? ମେନ୍ ସିଙ୍ଗଲ ଟାଇଟଲ ଯୋଉ ଆପଣ ATP ଚ୍ୟାଲେଞ୍ଜରରେ ସେ ଜିତିଛନ୍ତି, ହେଲା। ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି, who was conferred the EY Entrepreneur of the Year Award 2024? ଯୋଉ 2024ର EY Entrepreneur of the Year Award କିଏ ଜିତିଛନ୍ତି? ଦେଖନ୍ତୁ ଏ ହିଁ ଜିତିଛନ୍ତି। ଏଙ୍କ ନାଁ କ'ଣ ମନେ ରଖିଥିବେ, ଇଏ ହେଉଛନ୍ତି ଅପସନ ନମ୍ବର ଏ ରିଲିଆନ, ବୁଝିପାରିଲେ ନା? ବାସ୍ ଅପସନ ନମ୍ବର ଏ ମନେ ରଖନ୍ତୁ। ଚାଲନ୍ତୁ ଆଗକୁ ବଢିବା, ଯେତେ ଜଲ୍ଦି ଜଲ୍ଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସାରିଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who become the first women helicopter pilot of the Indian Navy?
ଇଣ୍ଡିଆନ ନେଭିର ପ୍ରଥମ ଫାଷ୍ଟ ଓମେନ୍, ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଅଧିକା ଷ୍ଟାର ମାର୍କ ରଖିବେ ଯେ ପ୍ରଥମ ଓମେନ୍ ହେଲିକପ୍ଟର ପାଇଲଟ କିଏ ହେଇଛନ୍ତି ଇଣ୍ଡିଆନ ନେଭିର, ମନେ ରଖିଥିବେ ସେ ହେଉଛନ୍ତି ଅନାମିକା ରାଜୀବ। ବୁଝିପାରିଲେ ନା? ତ ଅନାମିକା ରାଜୀବ ହେଇଛନ୍ତି, ମନେ ରଖିଥିବେ। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି who was elected the 79th president of the United Nation General Assembly, ମାନେ UNGA, ବୁଝିଲେ ନା? ତ ତା ଦେହର 79th president ହିସାବରେ କିଏ ଇଲେକ୍ଟେଡ୍ ହେଇଛନ୍ତି? ଦେଖନ୍ତୁ ଚାରିଟା ଅପସନ୍ ସାମ୍ନାରେ ଅଛି, ଜମା ବି ଚାରିଟା ଅପସନ୍ ପଡ଼ିକି ଟାଇମ୍ ଲସ୍ କରିବେନି। ଏଣ୍ଟୋନିଓ ଗୁଟାରେସ୍ କୋଉଠି ଅଛନ୍ତି, ଟେଡ୍ରୋସ୍ ଆଧାନମ୍ କୋଉଠି ଅଛନ୍ତି, ମୁଁ ସବୁ ଜିନିଷ ଆପଣଙ୍କୁ କହିଛି। ବାସ୍ ମନେ ରଖନ୍ତୁ ଅପସନ୍ ନମ୍ବର ବି, ଇଏ ହେଇଛନ୍ତି କ'ଣ କଲେ UNGA ର କ'ଣ ନା ଆପଣଙ୍କ ଇଲେକ୍ଟେଡ୍ ହେଇଛନ୍ତି 79th president. ବୁଝିପାରୁଛନ୍ତି? ଚାଲ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ସବୁ କ୍ୱେଶ୍ଚନ ଛାଡ଼ନ୍ତୁନି, ଟିକେ ମୋ କଥା ମାନିକି ଟିକେ ଦିଲସେ ଦେଖୁଥିବେ ଯେ on which date World Brain Tumor Day 2024 is celebrated? କେବେ ଆପଣଙ୍କର World Brain Tumor Day celebrate କରାଯାଏ କହିଲେ ମନେ ରଖିଥିବେ ଯୋଉ ଆପଣଙ୍କର 8 ଜୁନରେ ସେଲିବ୍ରେଟ୍ କରାଯାଏ। ଥିମ୍ଟା କ'ଣ ଏଥର 2024ରେ ରଖାହେଇଛି କହିଲେ ମନେ ରଖନ୍ତୁ ଯୋଉ ଆପଣଙ୍କର ବ୍ରେନ୍, ଦେଖନ୍ତୁ ବ୍ରେନ୍ ରିଲେଟେଡ୍ ଆଇଲା ବ୍ରେନ୍ ଟ୍ୟୁମର, ବ୍ରେନ୍ ଦେଖିକି ମାରିଦେବେ, ବୁଝିପାରିଲେ ନା? ଏମିତି ଅଛି ଯେ ବ୍ରେନ୍ ହେଲ୍ଥ ଏଣ୍ଡ ପ୍ରିଭେନ୍ସନ୍, ବାସ୍ ଏତିକି ଜିନିଷ ମନେ ରଖନ୍ତୁ, ଏତିକି ହେଲେ କାମ ଚଳିଯିବ, ବାସ୍ ଏତିକି ଜିନିଷ, ବୁଝିପାରିଲେ ନା? ଥିମ୍ଟା ହେଉଛି କ'ଣ ନା ୱାର୍ଲଡ ବ୍ରେନ୍ ଟ୍ୟୁମର ଡେରେ ଥିମ୍। କ୍ଲିୟର? ଚାଲନ୍ତୁ 8 ଜୁନ ବୋଲି ମନେ ରଖିଥିବେ। ଦେଖନ୍ତୁ how many women were included in Modi cabinet 2024? ଦେଖନ୍ତୁ କ୍ୟାବିନେଟ୍ ଗଢ଼ା ହେଇଗଲା, ଇଲେକ୍ସନ ସରିଗଲା, ତ ମୋଦି କ୍ୟାବିନେଟଙ୍କର କେତେ ଜଣ ଓମେନ୍ ଇନକ୍ଲୁଡେଡ୍ ଅଛନ୍ତି, ତାଙ୍କ କ୍ୟାବିନେଟ୍ ଗ୍ରୁପରେ କେତେ ଜଣ ଇନକ୍ଲୁଡେଡ୍ ଅଛନ୍ତି ମନେ ରଖିଥିବେ, 5 ନୁହେଁ, 6 ନୁହେଁ, 7 ଜଣ ଅଛନ୍ତି। ବାସ୍ ମନେ ରଖନ୍ତୁ 7 ଜଣ ଓମେନ୍ ଇନକ୍ଲୁଡେଡ୍ ଅଛନ୍ତି ମୋଦିଙ୍କ କ୍ୟାବିନେଟରେ, ବୁଝିପାରିଲେ ନା? ତାଙ୍କ ନାଁ ମନେ ରଖିବା କୌଣସି ଆବଶ୍ୟକ ନାହିଁ, କାରଣ ନାଁ ପଡ଼ିବ ନାହିଁ, ପଡ଼ିଯିବ କେତେ ଜଣ ଓମେନ୍ ଅଛନ୍ତି ବୋଲି। ଦେଖନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି who become the new chief minister of Odisha? ଓଡ଼ିଶାର ଆମର ହିଷ୍ଟୋରିକ୍ ଚେଞ୍ଜ ହେଇଛି ବହୁ ଦିନ ପରେ। ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ଆଉ ଆମର ଚିଫ୍ ମିନିଷ୍ଟର ନାହାନ୍ତି। ଛୋଟବେଳୁ ଆମେ ନବୀନ ପଟ୍ଟନାୟକଙ୍କୁ ପଢି ଆସିଛନ୍ତି ଯେ ଆମର ଚିଫ୍ ମିନିଷ୍ଟର ସିଏ, କିନ୍ତୁ ବର୍ତ୍ତମାନ ମୋହନ ଚରଣ ମାଝୀ ଅଛନ୍ତି, ଯିଏକି କେଉଁଝରର ବାସିନ୍ଦା ଆଉ କେଉଁଝର MLA ଥିଲେ, କେଉଁଝର ବିଧାୟକ ଥିଲେ। ବର୍ତ୍ତମାନ କେଉଁଝର ବିଧାୟକ ନୁହେଁ, ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବୁଝିଲେ ନା? ଆଚ୍ଛା ମତେ କୁହନ୍ତୁ ଯେ ଆମ ଓଡ଼ିଶାର 2 ଜଣ ଡେପୁଟି CM ବି ବଛା ହେଇଛନ୍ତି, ତାଙ୍କ ନାଁ କ'ଣ? ଜଣଙ୍କ ନାଁ ହେଉଛନ୍ତି କନକ ବର୍ଦ୍ଧନ ସିଂ, ଆଉ ଜଣଙ୍କ ନାଁ ଆପଣ ମତେ କହିବେ। ଜଣଙ୍କ ନାଁ କ'ଣ କହିଦେଉଛି ମୁଁ, କନକ ବର୍ଦ୍ଧନ କୁହନ୍ତୁ ନାଁ ହେଉଛନ୍ତି ସିଂ ଦେବ, ବୁଝିଲେ ନା? ଆଉ ଜଣେ କିଏ ସିଏ ମତେ ଆପଣ କହିବେ, ବୁଝିପାରିଲେ କି ନାହିଁ? ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି MICDK Water Challenge 4.0, MICDK Water Challenge 4.0 recently seen in news is an initiative of which organization? କୋଉ ଅର୍ଗାନାଇଜେସନ ଏଇ ଯୋଉ ଇନିସିଏଟିଭଟା ଲଞ୍ଚ କରିଛି ଯେ MICDK Water Challenge 4.0? ମନେ ରଖିଥିବେ ସିଏ ହେଉଛି ଆପଣଙ୍କର ନୀତି ଆୟୋଗ। ତ ଏମ୍ ର ଆପଣ ନୀତି ଆୟୋଗ ଏଇଭଳିଆ ମନେ ରଖିଦିଅନ୍ତୁ, ନହେଲେ ଶୁଣନ୍ତୁ ଯୋଉ ଆପଣଙ୍କର ଏମ୍ ର କ'ଣ କହିଲେ ଫୁଲ ଫର୍ମ ଆପଣଙ୍କର ସାର୍ ଅଟଳ, ଆଇ ର ହେଉଛି ଆପଣଙ୍କର ଇନୋଭେସନ, ବୁଝିଲେ ନା? ଅଟଳ ଇନୋଭେସନ ମିଶନ ତ ଆପଣଙ୍କର ନୀତି ଆୟୋଗ ଷ୍ଟାର୍ଟ କରିଛି, ହେଲା କି? ତ ଏତିକି ଜିନିଷ ମନେ ରଖିଲେ ଯେ ଏଇ ଯୋଉ ୱାଟର ଚ୍ୟାଲେଞ୍ଜ 4.0ଟା ନୀତି ଆୟୋଗ ଯୋଉ MICDK launch କରିଛି। ଶୁଣନ୍ତୁ ନୀତି ଆୟୋଗ କଥା ଆସିଛି, ମତେ କୁହନ୍ତୁ ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ଆପଣ କହିବେ ସାର୍ ଚେୟାରପର୍ସନ ଆମକୁ ଟେନସନ ନାହିଁ ମନେ ରଖିବାର, କାରଣ ଯିଏ ପ୍ରଧାନମନ୍ତ୍ରୀ ଥାଆନ୍ତି ସିଏ ହିଁ ଆପଣଙ୍କ ଚେୟାରମ୍ୟାନ ଥାଆନ୍ତି ନୀତି ଆୟୋଗର। ତେଣୁ ବର୍ତ୍ତମାନ ତ ଆପଣଙ୍କର କିଏ ନା ନରେନ୍ଦ୍ର ମୋଦି ଅଛନ୍ତି, ତେଣୁ ଆଉ କିଛି ଟେନସନ ନାହିଁ ମନେ ରଖିବାର। ଆଚ୍ଛା ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି? ଭାଇସ୍ ଚେୟାରମ୍ୟାନ ଆପଣଙ୍କ ସାର୍ ଭାଇସ୍ ଚେୟାରମ୍ୟାନ ଅଛନ୍ତି ସୁମନ ବେରୀ, ସୁମନ ବେରୀ ମନେ ରଖିଥିବେ। ଆଚ୍ଛା CEO କିଏ ଅଛନ୍ତି ନୀତି ଆୟୋଗର? ଆପଣଙ୍କ ସାର୍ BVR Subrahmanyam, BVR Subrahmanyam ମନେ ରଖିଥିବେ। ଆଚ୍ଛା କେବେ ଫାଉଣ୍ଡେଡ ହେଇଥିଲା ଘରେ? ଆପଣଙ୍କ ସାର୍ ଜାନୁଆରୀ ମାସ ହେଇଥିଲା। ତ କୋଉ ଜାନୁଆରୀ? ଆପଣଙ୍କ ସାର୍ ଜାନୁଆରୀ ମାସ 2015ରେ ଆପଣଙ୍କର ହେଇଥିଲା। ବାକି କୋଉ ଜାନୁଆରୀ ମତେ ଟିକେ କହିବେ ଆପଣ, ବୁଝିପାରିଲେ କି ନାହିଁ? ବାକି ଆପଣଙ୍କୁ ବି ହୋମୱାର୍କ ଦେବାର କାରଣ ଏଇଆ, ଆପଣଙ୍କର ଇଣ୍ଟରାକ୍ସନଟା ବଢି ଚାଲିବ। ଦେଖନ୍ତୁ who has been appointed as the next chief of army staff? Army staff next chief of army staff କିଏ ହେବେ? କାରଣ ସେ ଜୁନ 30 ତାରିଖ ଦିନ ଓଥ୍ ନେବେ ଏଜ ଏ ନୂଆ ଆର୍ମି ଷ୍ଟାଫ ଆମ ଇଣ୍ଡିଆର, ବୁଝିଲେ ନା? ତ କିଏ ହେବେ? ବଛା ହେଇଛନ୍ତି ଅଲରେଡି, ଖାଲି ଜୁନ ମାସ 30 ତାରିଖ ଦିନ ଆପଏଣ୍ଟେଡ ହେବେ। ଆପଏଣ୍ଟେଡ ମାନେ ଚାର୍ଜେସ୍ ନେବେ। ତ କିଏ କହିଲେ ସିଏ ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଲେଫ୍ଟନାଣ୍ଟ ଜେନେରାଲ ଭୂପେନ୍ଦ୍ର ଦ୍ୱିବେଦୀ, ବୁଝିପାରିଲେ ନା? ଚାର୍ଜେସ୍ ନେବେ କେବେ? ମନେ ରଖିଥିବେ ଜୁନ 30 2024ରେ। ଆଉ ଆପଣଙ୍କର ଆର୍ମି ଯୋଉ ଆପଣଙ୍କର ହେଡକ୍ୱାର୍ଟର କୋଉଠି କହିଲେ ଆପଣଙ୍କର ସାର୍ ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ, ବୁଝିପାରିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଜମା ବି ଟାଇମ୍ ଲସ୍ କରିବା ନାହିଁ, ମୁଁ ସେଥିପାଇଁ କିଛି ଏକ୍ସଟ୍ରା ଇଆଡୁ ସିଆଡୁ କହୁନାହିଁ, କାରଣ ଏକ୍ଜାମ ପାଖରେ ଆଉ ବେଶୀ ଡିଟେଲ୍ସରେ ଗଲେ ଟାଇମ୍ ଲସ୍ ହବ, ବୁଝିପାରୁଛନ୍ତି ନା? ଚାଲନ୍ତୁ ଏକ୍ଜାମ ସରିଯାଉ, ଆମେ ବହୁ ଡିଟେଲରେ କଭର କରିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର 50th G7 summit 2024 has begun in which country? କୋଉ କଣ୍ଟ୍ରିରେ, କୋଉ ଦେଶରେ 50ତମ G7 ସମିଟଟା ଆରମ୍ଭ ହେଇଯାଇଛି। ୟାର ଆରମ୍ଭ କ'ଣ ସରିଗଲାଣି। କାହିଁକି କହିଲେ ନା ଆପଣଙ୍କର 13ରୁ 15 ଜୁନ ପର୍ଯ୍ୟନ୍ତ ଏଇ ଯୋଉ ସମିଟଟା ହଉଥିଲା, G7 ସମିଟଟା କେତେ ନମ୍ବର? 50ତମ। କୋଉଠି ହଉଥିଲା ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ଇଟାଲୀରେ ହଉଥିଲା, ବୁଝିଲେ ନା? ଆଚ୍ଛା, ଯେହେତୁ 50ଟା ମନେ ରଖିଲେ 49ଟା ବି ମନେ ରଖନ୍ତୁ। 49ଟା ଆପଣଙ୍କର କିଏ କରୁଥିଲା କହିଲେ ଆପଣଙ୍କର ସାର୍ ଜାପାନ କରୁଥିଲା, ବୁଝିଲେ ନା? ଜାପାନରେ ହୋଇଥିଲା। ଆଚ୍ଛା, 50ଟା ଗଲା, 51ଟା ଟିକେ ମନେ ରଖନ୍ତୁ। 51ଟା ଆପଣଙ୍କର କୋଉଠି ହଉଥିଲା ନା କାନାଡାରେ। ଦେଖନ୍ତୁ, ଏଟା ବି ମୁଁ କହୁଛି, ଯେମିତି ଆପଣ ସ୍ପୋର୍ଟସ ରିଲେଟେଡ୍ କହିଲି ଯେ କୋଉଠି କେବେ ହଉଥିଲା, ସେମିତି ଆପଣ ଏଇ ଯୋଉ ସମିଟ୍ ରିଲେଟେଡ୍ ମୁଁ ଆପଣଙ୍କୁ କ୍ଲିନ୍ ଡିସ୍କସନ ଗୋଟେ କରିଛି, ତାକୁ ବି ଆପଣଙ୍କ ଦେଖନ୍ତୁ କରେଣ୍ଟ ଆଫେୟାର ସେସନକୁ ଯାଆନ୍ତୁ, ସବୁ ଟପିକ ୱାଇଜ ସାରି ଚାଲନ୍ତୁ। ଯୋଉ ଆପଣଙ୍କ ବ୍ରାଜିଲ ଅନେଇଛି, ବ୍ରାଜିଲ କହୁଛି ମୋ କଥା ଟିକେ ଡିସ୍କସନ କର, ମୁଁ କହିବା ନିଶ୍ଚିତ କରିବା ଯେ G20ର ସମିଟଟା ଆପଣ କୋଉଠି ହେବ ନା ବ୍ରାଜିଲରେ ହେବ, ବୁଝିଲେ ନା? ରଷିଆରେ କ'ଣ ହବ 2024ରେ? ଆପଣଙ୍କ ସାର୍ ବ୍ରିକ୍ସ ସମିଟଟା ହବ, ବୁଝିଲେ ନା? 2024ର ବ୍ରିକ୍ସ ସମିଟ୍ ହବ। ମୁଁ କହିବି ଠିକ ଅଛି। ଆପଣ ମତେ କହିଲେ ଟିକେ G7 କଥା ଏତେ ଡିଟେଲ୍ସରେ କହୁଛନ୍ତି, ମତେ କୁହନ୍ତୁ G7ର ଇଣ୍ଡିଆ ମେମ୍ବର ଅଛି କି ନାହିଁ? ଆପଣଙ୍କ G7 ମାନେ 7ଟା କଣ୍ଟ୍ରି ନୁହେଁ କି, ତା ଦେହରେ ଇଣ୍ଡିଆ ମେମ୍ବର ନାହିଁ। ପରୀକ୍ଷାରେ ପଡ଼ିବ ଯେ G7ର ଇଣ୍ଡିଆ ମେମ୍ବର ଅଛି କି, ଆପଣ କହିବେ ସାର୍ ନାହିଁ। କିନ୍ତୁ କାହିଁକି ଇମ୍ପୋର୍ଟାଣ୍ଟ ଆମେ ପଢୁଛନ୍ତି ଯେ ଆମ ଇଣ୍ଡିଆ ଗେଷ୍ଟ କଣ୍ଟ୍ରି ହିସାବରେ ଯାଇଥିଲା ସମିଟକୁ, ବୁଝିଲେ ନା? 13ରୁ 15 ଭିତରେ, ବୁଝିପାରିଲେ? ତେଣୁ ମନେ ରଖିଥିବେ। ଆଚ୍ଛା, G7ଟା କେବେ କହିଲେ ଏଷ୍ଟାବ୍ଲିଶ ହେଇଥିଲା? 1975। ଏଇ ଯୋଉ 7ଟା କଣ୍ଟ୍ରି ନୁହେଁ, ଚାରିଟା ଅପସନ ଦେଇଥିବ, କହିଥିବେ ୟା ଭିତରୁ କିଏ ମେମ୍ବର ନୁହେଁ G7ର। ତେଣୁ 7ଟା କଣ୍ଟ୍ରି ମନେ ରଖିବା ପାଇଁ ଟ୍ରିକ୍ଟା ବି ମୁଁ ଆପଣଙ୍କୁ କହିଥିଲି, ଭୁଲି ଯାଇଛନ୍ତି ଯଦି ମନେ ରଖେଇ ଦଉଛି ଶୁଣନ୍ତୁ। କ'ଣ କରିବେ କହିଲେ ନା ଜୁସ୍ ପିଇବେ, ବୁଝିଲେ ନା? ଆପଣ ଯାଇଛନ୍ତି ବୁଲିବାକୁ ଯାଇଛନ୍ତି, ଜୁସ୍ ପିଇବେ କାହା ସହିତ କହିଲେ ନା ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ନା ଆପଣଙ୍କର GF ସହିତ ଆପଣ ଜୁସ୍ ପିଇବେ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ତ ମନେ ରଖିବା ପାଇଁ ଟ୍ରିକ୍, ନେଗେଟିଭିଟି କାଢ଼ିବେନି। ତ ଜେ ର ହେଉଛି ଆପଣଙ୍କର ଜାପାନ, ବୁଝିଲେ ନା? ଆଚ୍ଛା, ୟୁ ର କ'ଣ କହିଲେ ଆପଣଙ୍କ ସାର୍ USA। I ର କ'ଣ ଆପଣଙ୍କ ସାର୍ ଇଟାଲୀ। ଇଣ୍ଡିଆ ଭାବିବେ ନାହିଁ, ବୁଝିଲେ ନା? ଇଟାଲୀ ପରା ଏଥର ଆପଣଙ୍କର ସମିଟଟାକୁ ହେଲ୍ଡ କରୁଛି, ସେ 13ରୁ 15 କରିସାରିଲାଣି। ଆଚ୍ଛା, ସି ର କ'ଣ କହିଲେ ଆପଣଙ୍କ ସାର୍ ସି ହେଉଛି କାନାଡା, ଯିଏକି ଆପଣଙ୍କର ନେକ୍ସଟକୁ କରିବ, ମାନେ 51ତମ ସମିଟଟା କାନାଡା କରିବ ନା। ଆଚ୍ଛା, ଇ ର କ'ଣ ଡିଅର ଆପଣଙ୍କ ସାର୍? ଇ ର ଇଂଲଣ୍ଡ, ଆଉ କ'ଣ ଇଂଲଣ୍ଡ ହେଲା। ଆଚ୍ଛା, ୱିଥ୍ ଛାଡ଼ନ୍ତୁ, ୱିଥ୍ କାହା ସହିତ ଆମେ କାହିଁକି ଡିସ୍କସନ କରିବା, ହୁଏତ ଆପଣଙ୍କ ଗ୍ରାଣ୍ଡ ଫାଦର ବି ହେଇପାରିଥାନ୍ତି, ବୁଝିଲେ? ଯିଏ ବୋଲି କ'ଣ କଥା ଅଛନ୍ତି ସେ କଥା ନୁହେଁ। ଶୁଣନ୍ତୁ, ଜି ର କ'ଣ କହିଲେ ଆପଣଙ୍କ ସାର୍ ଜର୍ମାନୀ। ଆଚ୍ଛା, ଏଫ୍ ର କ'ଣ ଆପଣଙ୍କ ସାର୍ ଫସିଗଲା, ତାମାନେ ଫ୍ରାନ୍ସ, ବୁଝିପାରିଲେ କି ନାଇଁ? ବାସ୍ କ୍ଲିନ୍ ଡିସ୍କସନ ହେଲା। ଆଉ ଗୋଟିଏ ଜିନିଷ କହିବି ଡିଅର, ଏପର୍ଯ୍ୟନ୍ତ ଗୋଟେ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ଟେ କରିବେନି? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ତ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଯାହା ବି କଥା ଦଉଛି ନିରନ୍ତର ପ୍ରୟାସ କରୁଛି, ନିରନ୍ତର ଆପଣଙ୍କ ପାଇଁ ଲାଗି ପଡୁଛି, ବୁଝିଲେ? ବାସ୍ ଆପଣମାନେ ବି ନିଜ ନିଜର ଭଲ ପାଇବା ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବଟେ କରିବେ, ସାଙ୍ଗମାନଙ୍କୁ କହି କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ଯଦ୍ୱାରା ମୋତେ ଆହୁରି ଭଲ ଭଲ କ୍ଲାସ୍ ଆଣିବାକୁ ଭଲ ଲାଗିବ ଟିକେ, ବୁଝିପାରିଲେ ନା? ଇଏ ତ କିଛି ନୁହେଁ, ଷ୍ଟାର୍ଟ ହେଉଛି। ଆରଆଇ ପାଇଁ ପୁରା ତାବଡ଼ତୋଡ଼ ଡିସ୍କସନ କରିବା, ଜିକେ ଜିଏସ୍ କୁ ପୁରା ଭିଖାରି ଦେବା। ଏତିକି ଜିନିଷ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ହିରୋ କରିଦେବି। ଆପଣ ବି ଜାଣିଥିବେ ମୋର ପଢ଼ା ଷ୍ଟାଇଲ, ବାସ୍ ଏତିକି ମୋର ବିଶ୍ୱାସ, ଆପଣମାନେ ବି ଲାଗି ପଡ଼ନ୍ତୁ ଟିକେ ପଢ଼ାରେ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ Pema Khandu has become the chief minister of which state for the third time? Third time, ତୃତୀୟ ଥର ପାଇଁ ପେମା ଖଣ୍ଡୁ କୋଉଠି ଚିଫ୍ ମିନିଷ୍ଟର ହେଇଛନ୍ତି? ମୁଁ ବାରମ୍ବାର କହୁଛି, କାଲିକି ମୁଁ ଆପଣଙ୍କୁ ନେଇ ଆସିବି, ସେଥିପାଇଁ ଏଠି ଡିସ୍କସନ କରିବା ନାହିଁ। ଡାଇରେକ୍ଟ ମୁଁ କହୁଛି ଅରୁଣାଚଳ ପ୍ରଦେଶର ପେମା ଖଣ୍ଡୁ ହେଇଛନ୍ତି ଥାର୍ଡ ଟାଇମ୍ ଚିଫ୍ ମିନିଷ୍ଟର, ବୁଝିପାରିଲେ ନା? ଆଉ ବେଶୀ ଡିଟେଲ୍ସରେ ଯାଉନି। ଇଏ କୋଉ ପାର୍ଟିକି ବିଲଙ୍ଗସ୍ କରନ୍ତି ଯଦି କହିଲେ ଆପଣଙ୍କ ସାର୍ ବିଜେପି କୁ ବିଲଙ୍ଗସ୍ କରନ୍ତି, ବାସ୍, ବୁଝିପାରିଲେ ନା? ଆଚ୍ଛା, ଓଡ଼ିଶାରେ କିଏ ହେଇଛନ୍ତି ନା ଆପଣଙ୍କର ମୋହନ ଚରଣ ମାଝୀ। ଆନ୍ଧ୍ରପ୍ରଦେଶରେ କିଏ ନା ଚନ୍ଦ୍ରବାବୁ ନାଇଡୁ। ଯୋଉ ଆପଣଙ୍କର ସିକିମର କିଏ ନା ପ୍ରେମ ସିଂ ତମାଙ୍ଗ, ବୁଝିପାରିଲେ କି ନାହିଁ? ତ ମୁଁ କାଲିକି ଡିସ୍କସନ କରିଦେବି, ଆଉ ବେଶୀ ଡିସ୍କସନ ଏମିତି କରୁନାହିଁ। ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ସବୁ କରିଦେବା। ଦେଖନ୍ତୁ, What is the India's rank in the global gender gap index 2024? ଦେଖନ୍ତୁ, ଏଇ ଯୋଉ ସବୁ ରିପୋର୍ଟ, ଏଇ ରିପୋର୍ଟ ସବୁବେଳେ ଚେଞ୍ଜ ହେବ। ତେଣୁ ମୁଁ ଯୋଉ ରିପୋର୍ଟ ଆପଣଙ୍କୁ କହିଥିଲି ସେଟା ଅପଡେଟେଡ୍ ବାଲା ସେଇ ଅନୁସାରେ କହିଥିଲି, ଫେର ଚେଞ୍ଜ ଦେଖନ୍ତୁ ହେଇଯାଉଛି। ତେଣୁ ଯେତେବେଳେ ଏଇ ଯୋଉ ରିପୋର୍ଟ ଇଣ୍ଡେକ୍ସ ହେଲା, ରାଙ୍କିଙ୍ଗ ହେଲା, ଏଇ ଜିନିଷ ଯେତେବେଳେ ଛଡ଼ା ହଉଛି ସେଇ ଜିନିଷରେ ସେତେବେଳେ ଟିକେ ପଢ଼ନ୍ତୁ, ତ ପରେ ହେଲେ ସେଇ ଇଣ୍ଡେକ୍ସଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ଯେମିତି ଆପଣ ଦେଖନ୍ତୁ ଯୋଉ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସଟା 2024ରେ ରିସେଣ୍ଟଲି ଆଇଛି ରିପୋର୍ଟ, ତ ତା ଦେହରେ ଦେଖନ୍ତୁ 129 ହେଇଯାଇଛି ର୍ୟାଙ୍କ। ତ ୟା ପୂର୍ବରୁ କେତେ ଥିଲା କହିଲେ 127 ଥିଲା, ବୁଝିପାରିଲେ ନା? ତେଣୁ ଏବେ ଚେଞ୍ଜ ହେଇଯାଇକି 129 ହେଇଯାଇଛି। ଆଚ୍ଛା ଶୁଣନ୍ତୁ, କିଏ ଆପଣଙ୍କର ଏଇ ଜେଣ୍ଡର ଗ୍ୟାପ୍ ରିପୋର୍ଟଟାକୁ ପବ୍ଲିଶ କରେ? ଆପଣଙ୍କ ସାର୍ ୱାର୍ଲଡ କୁହନ୍ତୁ ୟାର ଇକୋନୋମିକ ଫୋରମ, ବୁଝିଲେ ନା? ତାମାନେ କିଏ କହିଲେ ଯୋଉ ଆପଣଙ୍କର WEF, ଇଏ ଆପଣଙ୍କର ୱାର୍ଲଡ ଜେଣ୍ଡର ଗ୍ୟାପ୍ ରିପୋର୍ଟଟାକୁ ପବ୍ଲିଶ କରେ। ଆଚ୍ଛା, କିଏ ଆପଣଙ୍କ ଟପ୍ରେ ଅଛି? ଆପଣଙ୍କ ସାର୍ ଆଇସଲ୍ୟାଣ୍ଡ, ପୁରା ଥଣ୍ଡା, ବୁଝିଲେ କି ନାଇଁ? ଆଇସଲ୍ୟାଣ୍ଡ ଆପଣଙ୍କର ଟପ୍ରେ ଅଛି। ପାକିସ୍ତାନ ଆମ ପାଖ, ବୁଝିଲେ, ଅଲରେଡି T20ରୁ ଆଉଟ୍ ହେଇଗଲାଣି। କେତେ ନମ୍ବର ର୍ୟାଙ୍କରେ ଅଛି ନା 145 ର୍ୟାଙ୍କରେ ଅଛି, ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି। ଆଚ୍ଛା, ବାସ୍ ଏତିକି ଜାଣିଥାନ୍ତୁ, ଟପ୍ରେ କିଏ, ଆମ ପାଖରେ କିଏ ଅଛି, ଆମର କେତେ ଅଛି, ଆମର ପୂର୍ବରୁ କେତେ ଥିଲା, ଆଉ କ'ଣ। ଆଚ୍ଛା ଦେଖନ୍ତୁ, ଯୋଉ ଆପଣଙ୍କର Kheer Bhawani Mela is being held in which state or union territory? ଆପଣ କେବେ ସାର୍ ୟୁନିୟନ ଟେରିଟୋରୀ ଲଗେଇଲେଣି ମାନେ ଆମେ ୟୁନିୟନ ଟେରିଟୋରୀ ଉପରକୁ ପଳେଇମୁ ଯେ ଜାମ୍ମୁ କାଶ୍ମୀରରେ ଆପଣଙ୍କର କ୍ଷୀର ଭବାନୀ ମେଳା ଆପଣଙ୍କର ହେଲ୍ଡ ହେଇଛି, ହେଲା ନା? ଆଚ୍ଛା, କ୍ୱେଶ୍ଚନ ହେଉଛି ଏଇଆ, ଏକୁ ସେଲିବ୍ରେଟ୍ କୋଉମାନେ କରନ୍ତି? ଆପଣଙ୍କ କାଶ୍ମୀରର ଯୋଉ ପଣ୍ଡିତମାନେ ନାହାନ୍ତି, କାଶ୍ମୀର ପଣ୍ଡିତ, ସେଇମାନେ କରନ୍ତି। ଏଟା କେବେ ଆପଣଙ୍କର ସେଲିବ୍ରେଟ୍ ହେଲା ଯୋଉ କ୍ଷୀର ଭବନ ମେଳା? ମନେ ରଖିଥିବେ, 24 ଜୁନରେ ଆପଣଙ୍କର ସେଲିବ୍ରେଟ୍ ହେଲା, ବୁଝିଲେ? ଅରୁଣାଚଳ ପ୍ରଦେଶର ସେଭଳିଆ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କ'ଣ ଆପଣଙ୍କର ସାର୍? ଲୋସାର, ବୁଝିଲେ ନା? ଲଦାଖରେ କ'ଣ ଡିଅର ଅଛି? ଲଦାଖରେ ମନେ ରଖିଥିବେ ଆପଣଙ୍କର ଯୋଉ ହେମିସ୍ ଫେଷ୍ଟିଭାଲ ଆପଣଙ୍କର ଲଦାଖରେ ସେଲିବ୍ରେଟ୍ କରାଯାଏ, ବୁଝିପାରିଲେ କି ନାହିଁ? ଚલો, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର ନା, which space agency has discovered ice on Mars? ମାର୍ସରେ ଆଇସ୍ ଅଛି ବୋଲି କୋଉ ସ୍ପେସ୍ ଏଜେନ୍ସି ଡିସ୍କଭର କରିଛି? ନାସା ନା ଆପଣଙ୍କର ଇସ୍ରୋ, CNA ନା ESA? ମନେ ରଖିଥିବେ, ନାସା ନୁହେଁ। ଇସ୍ରୋ ତ ଆମ ସ୍ପେସ୍ ଏଜେନ୍ସି, ଆମ ଇଣ୍ଡିଆନ, ଇଏ ବି କରିନାହିଁ କି ଆପଣ CNSA କରିନି, ESA କରିଛି, ବୁଝିପାରିଲେ ନା? ତ ESA ଯୋଉ ଆପଣଙ୍କର ଡିସ୍କଭର କ'ଣ କରିଛି ନା ଆଇସ୍ ଅଛି ମାର୍ସରେ ବୋଲି, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, when is World Blood Donor Day celebrated? କେବେ ଆପଣଙ୍କର World Blood Donor Day celebrate କରାଯାଏ? ଡାଇରେକ୍ଟ ମୁଁ କହୁଛି, ମନେ ରଖନ୍ତୁ, 14 ଜୁନରେ ୱାର୍ଲଡ ବ୍ଲଡ ଡେ କ'ଣ କହିଲେ ସେଲିବ୍ରେଟ୍ କରାଯାଏ, ବୁଝିପାରିଲେ ନା? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, what is the India's rank in the Global Peace Index 2024? ଯୋଉ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2024ର ଫେର ନୂଆ ର୍ୟାଙ୍କ ପବ୍ଲିଶ ହେଇଛି, ତ ତା ଦେହରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିଥିବେ, 116 ର୍ୟାଙ୍କରେ ଇଣ୍ଡିଆ ପିସ୍ ଇଣ୍ଡେକ୍ସରେ ଅଛି, ବୁଝିଲେ ନା? ତ ଏଇ ଯୋଉ ପିସ୍ ଇଣ୍ଡେକ୍ସଟା କିଏ ଲଞ୍ଚ କରେ? ଆପଣ କହିବେ ସାର୍ IEP launch କରେ। ତାମାନେ କିଏ ନା Institute for Economic and Peace, ବୁଝିପାରିଲେ ନା? ତ ଇଏ ଲଞ୍ଚ କରେ। ୟା ଦେହରେ ଟପ୍ରେ କିଏ ଅଛି ଆପଣଙ୍କ? ସେଇ ଆଇସଲ୍ୟାଣ୍ଡ ଅଛି, ଆଇସଲ୍ୟାଣ୍ଡ, ବୁଝିପାରିଲେ କି ନାଇଁ? ପୁରା ପିସ୍ରେ ଅଛି। ଆଉ ସବୁଠୁ ଲାଷ୍ଟରେ କିଏ ଅଛି ନା 163ରେ ଆପଣଙ୍କ ସାର୍ ୟେମେନ୍ ଅଛି, ବୁଝିପାରିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which has become the second largest emitter of nitrous oxide in the world? ବିଶ୍ୱର ଦ୍ୱିତୀୟ ବୃହତ୍ତମ ନାଇଟ୍ରସ୍ ଅକ୍ସାଇଡ୍ ଏମିଟ୍ କରୁଥିବା ଦେଶଟା କିଏ? ଆପଣ କହିବେ ସାର୍ ଆମ ଇଣ୍ଡିଆ। ଏତେ ବାଗେଇକି କହୁଛନ୍ତି ମାନେ ଆମ ଇଣ୍ଡିଆ ହିଁ ହେଇଥିବ। ଆଚ୍ଛା, ସେକେଣ୍ଡ ଲାର୍ଜେଷ୍ଟ, ତେଣୁ ଟପ୍ କିଏ? ବିଶ୍ୱର ସବୁଠୁ ଅଧିକା ଏମିଟ୍ କରୁଥିବା ନାଇଟ୍ରସ୍ ଅକ୍ସାଇଡ୍ କିଏ? ଆପଣଙ୍କ ସାର୍ ଏଇଭଳିଆ ଜିନିଷ ଚାଇନା ହେଇଥିବ ନା US ହେଇଥିବ। ତେଣୁ ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ୍ ଚାଇନାରେ ଟପ୍ ଅଛି, ମାନେ ଏମିଟ୍ କରିବାରେ। ସିରିଲ ରାମାଫୋସା, ବୁଝିଲେ ନା, has become the president of which country? କୋଉ କଣ୍ଟ୍ରିରେ ସିରିଲ ମାନେ ପ୍ରେସିଡେଣ୍ଟ ହେଇଛନ୍ତି? ଆପଣ କହିବେ ସାର୍ ଇଏ ଫାର୍ଷ୍ଟ ଟାଇମ୍ ନୁହେଁ, ଇଏ ସେକେଣ୍ଡ ଟାଇମ୍ ହେଇଛନ୍ତି। ତ ଇଏ କୋଉ କଣ୍ଟ୍ରିରେ ହେଇଛନ୍ତି? ଆପଣଙ୍କ ସାର୍ ସାଉଥ ଆଫ୍ରିକାରେ ହେଇଛନ୍ତି ସେକେଣ୍ଡ ଟାଇମ୍ ପ୍ରେସିଡେଣ୍ଟ, ବୁଝିପାରିଲେ ନା ନାଇଁ? ଆଚ୍ଛା, ଶ୍ରୀଲଙ୍କାର କିଏ ହେଇଛନ୍ତି କହିଲେ ଆପଣଙ୍କ ରେନିଲ ଭି ସିନ୍ଦେ ହେଇଛନ୍ତି କ'ଣ କହିଲେ ଶ୍ରୀଲଙ୍କାର। ମାଲଦ୍ୱୀପର କିଏ ରିସେଣ୍ଟଲି ହେଇଛନ୍ତି? ଆପଣଙ୍କ ମହମ୍ମଦ ହେଇଛନ୍ତି, କ'ଣ କହିଲେ ମହମ୍ମଦ ଆପଣଙ୍କର ମାଲଦ୍ୱୀପରେ ହେଇଛନ୍ତି। ଏମ୍ରୁ ମାଲଦ୍ୱୀପ, ଏମ୍ରୁ ମହମ୍ମଦ, ଖାଲି ମନେ ରଖନ୍ତୁ, ପୁରା ବଡ଼ ନାଁଟେ, ତାଙ୍କର ମନେ କିଛି ଲାଭ ନାହିଁ, ଖାଲି ମହମ୍ମଦ ବୋଲି ମନେ ରଖନ୍ତୁ। ଶୁଣନ୍ତୁ, ତାପରେ ନେପାଳର କିଏ ହେଇଛନ୍ତି ଆପଣଙ୍କ ସାର୍? ରାମଚନ୍ଦ୍ର ପୌଡେଲ ହେଇଛନ୍ତି, ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି କିଏ ଆପଣଙ୍କର ନେପାଳର, ବୁଝିପାରିଲେ କି ନାଇଁ? ବାସ୍ ମନେ ରଖିଥାନ୍ତୁ। ବାକି ରିସେଣ୍ଟଲି ଆପଣଙ୍କର କିଏ ହେଇଛନ୍ତି କହିଲେ ସେକେଣ୍ଡ ଟାଇମ୍ ସାଉଥ ଆଫ୍ରିକାର ନା ସିରିଲ ହେଇଛନ୍ତି, କ୍ଲିୟର? ତ ଦେଖନ୍ତୁ ଡିଅର, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ ଇଏର PDF with answer କେମିତି ପାଇବି ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇଦେବି। ଆସନ୍ତୁ ଏ କ୍ୱେଶ୍ଚନଟା ଟିକେ ଦେଖିବା। Who has been awarded the Sahitya Akademi Yuva Puraskar for Hindi language? ଦେଖନ୍ତୁ, ସାହିତ୍ୟ ଏକାଡେମୀ ବିଭିନ୍ନ ଲାଙ୍ଗୁଏଜରେ ଦିଆଯାଏ, ତେଣୁ ହିନ୍ଦୀ ଲାଙ୍ଗୁଏଜର ୟୁବା ପୁରସ୍କାର କାହାଙ୍କୁ ଦିଆଯାଇଛି ସାହିତ୍ୟ ଏକାଡେମୀ? ତ ଆପଣ ଚାରିଟି ଅପସନ ଭିତରୁ ଟିକେ ଦେଖନ୍ତୁ, ଯୋଉ ଗୌରବ ପାଣ୍ଡେଙ୍କୁ ଦିଆହେଇଛି, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଯୋଉ ଆପଣଙ୍କର ଏଙ୍କର କୋଉ ନଭେଲ ପାଇଁ ଦିଆଯାଇଛି, କୋଉ ଲେଖା ପାଇଁ ଦିଆଯାଇଛି, ତ ସେଇଟା ବି ପଡ଼ିବ ପରୀକ୍ଷାର, ମନେ ରଖିଥିବେ। ଯୋଉ ଦ ଆର୍ଥ is ସରାଉଣ୍ଡେଡ ଲେଖିଦେବେ, ସରାଉଣ୍ଡେଡ ବିଟୱିନ୍ ମେମୋରିଜ, ତ ଏଇ ଲେଖା ପାଇଁ ସେ ହିନ୍ଦୀ ଲାଙ୍ଗୁଏଜରେ ୟୁବା ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ବୁଝିପାରିଲେ କି ନାହିଁ? ଆଚ୍ଛା, ସାହିତ୍ୟ ଏକାଡେମୀଟା କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା? ଏଇ ଯୋଉ ସାହିତ୍ୟ ଏକାଡେମୀ ପୁରସ୍କାର ଆପଣଙ୍କ ସାର୍ ଏଷ୍ଟାବ୍ଲିଶଡ ଅନ୍ ମାର୍ଚ୍ଚ ମାସ, ତାମାନେ ମାର୍ଚ୍ଚ କେତେ ତାରିଖ ନା 12 ତାରିଖ। ମାର୍ଚ୍ଚ 12 କୋଉ ମସିହା ନା 1954 ମସିହା, ବୁଝିଲେ କି ନାହିଁ? ବହୁତ ଅପଡେଟେଡ କ୍ୱେଶ୍ଚନ ଏଟା, ମାନେ ଏଇ 16 ଜୁନ 17 ଜୁନର କ୍ୱେଶ୍ଚନ, ତେଣୁ ଟିକେ ମନେ ରଖିଥିବେ କ୍ୱେଶ୍ଚନଟା, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ସାନିଆ ମଲହୋତ୍ରା ମୁଁ ରଖିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଟେ, ତ କାହିଁକି ତାଙ୍କ ନାଁ ରଖିଛି କହିଲେ ନା ଆମର ଯୋଉ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲ ହଉଛି, ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲ ଚାଲିଛି, ବୁଝିଲେ ନା? ତ ସେଠି କୋଉଠି ହଉଛି କହିଲେ ନା ନ୍ୟୁୟର୍କରେ ସେଲିବ୍ରେଟ କରାହଉଛି। ତ ସେଠି କାହାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ମିଳିଛି କହିଲେ ଏଙ୍କୁ ହିଁ, ସାନିଆ ମଲହୋତ୍ରାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡରେ ଆୱାର୍ଡେଡ ହେଇଛନ୍ତି, ବୁଝିପାରିଲେ ନା? ଖାଲି ମନେ ରଖିଥିବେ ଟିକେ। Who has become the new chairman of CBDT? Recently, ଏକଦମ ରିସେଣ୍ଟଲି CBDT ର ନୂଆ ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଦେଖନ୍ତୁ, ଚାରିଟା ଅପସନ ସାମ୍ନାରେ ଅଛି। CBDT ବୁଝୁଛନ୍ତି ତ? Central Board of Direct Tax। ତା ଦ୍ୱାରା ରିସେଣ୍ଟଲି କିଏ ଚେୟାରମ୍ୟାନ ହେଇଛନ୍ତି ନା ଇଏ ହେଇଛନ୍ତି, ଏଙ୍କ ନାଁ ହଉଛନ୍ତି ରବି ଅଗରୱାଲ, ବୁଝିପାରିଲେ? ଶୁଣନ୍ତୁ, ଆଉ ଯୋଉ ତିନିଟା ଅପସନକୁ ଏମିତି ରଖିଛି ମୁଁ ଆପଣଙ୍କର ଏକଦମ ସୁପର ଇମ୍ପୋର୍ଟାଣ୍ଟ, ଯୋଉ ରିସେଣ୍ଟଲି ଆପଏଣ୍ଟେଡ ଆପଣଙ୍କର ରିଭାଇଜ କରିବା ପାଇଁ ସବୁ ଅପସନର ସେଇଭଳିଆ। ଦେଖନ୍ତୁ, ବିକ୍ରମ ମିଶ୍ରି। ବିକ୍ରମ ମିଶ୍ରି ଏବେ କଣ ଅଛନ୍ତି ଆପଣଙ୍କ ସାର୍? ଏବେ ହଉଛନ୍ତି ଆମର ଫରେନ୍ ସେକ୍ରେଟାରୀ।
ବୁଝିଲେ ନା? ତ ଫରେନ୍ ସେକ୍ରେଟାରୀ ହେଉଛନ୍ତି ବିକ୍ରମ ମିଶ୍ରି। ଶୁଣନ୍ତୁ, ଏ ଯୋଉ ରାକେଶ ରଞ୍ଜନ ଦେଖୁଛନ୍ତି, ଇଏ ଜାଣିଛନ୍ତି, ଇଏ ହେଉଛନ୍ତି ନ୍ୟୁ ଚେୟାରମ୍ୟାନ, ନୂଆ ଚେୟାରମ୍ୟାନ କୋଉଠିକାର ଜାଣିଛନ୍ତି? ହେଉଛନ୍ତି ଏସ୍ଏସ୍ସି। ଏସ୍ଏସ୍ସି ର ନୂଆ ଚେୟାରମ୍ୟାନ ହେଉଛନ୍ତି ଆମର ରାକେଶ ରଞ୍ଜନ। ଶୁଣନ୍ତୁ, ଯୋଉ ପିକେ ମିଶ୍ର, ପିକେ ମିଶ୍ର କ'ଣ ଜାଣିଛନ୍ତି? ଇଏ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ପ୍ରିନ୍ସିପାଲ ସେକ୍ରେଟାରୀ କାହାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ନା ଟୁ ପିଏମ୍, ମାନେ ପ୍ରଧାନମନ୍ତ୍ରୀ। ବୁଝିଲେ କି ନାହିଁ? ଆମର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛନ୍ତି ପିକେ ମିଶ୍ର। ଶୁଣନ୍ତୁ, ଆଉ ଜଣେ ଏବେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ଯାହାଙ୍କ ନାଁ ହେଉଛି ରାଜପ୍ରିୟା ସିଂ। ରାଜପ୍ରିୟା ସିଂ ଇଏ ରିସେଣ୍ଟଲି ବି ଆପଏଣ୍ଟେଡ ହେଇଛନ୍ତି। ମନେ ରଖିଥିବେ, ଇଏ ହେଉଛନ୍ତି Director General of, sorry, Director in Rural Development Department। କୌଣସି ଜିନିଷ ଛାଡ଼ିବେନି। ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ଡାଇରେକ୍ଟ କ୍ୱେଶ୍ଚନ ମୋ କ୍ୱେଶ୍ଚନ ସେଟ୍ରୁ ଆସେ। ତ ମୁଁ ଯାହା ବି କ୍ୱେଶ୍ଚନ ସେଟ୍ କରିଛି ପ୍ଲସ୍ ଯାହା ବି ମୁଁ ଆପଣଙ୍କୁ କହୁଛି, ତାକୁ ବି ଟିକେ ଧ୍ୟାନ ରଖିଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, which is the best livable city in the world according to Global Livability Index 2024? Mark କରନ୍ତୁ କ୍ୱେଶ୍ଚନ। ଯୋଉ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ ଆମ ୱାର୍ଲଡରେ ସବୁଠୁ ବେଷ୍ଟ ଲିଭେବଲ ସିଟି କୋଉଟା ଆଖ୍ୟା ପାଇଛି? ଦେଖନ୍ତୁ, ଅପସନ ନମ୍ବର ଏ ଭିଏନା ରଖିଛି ମୁଁ ଆପଣଙ୍କର। କୋଝିକୋଡେ ମୁମ୍ବାଇ କାହିଁକି ରଖିଛି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏଇ ଯୋଉ କୋଝିକୋଡେ ରଖିଛି, ଏଇଟା କୋଉ ଜାଗା ଜାଣିଛନ୍ତି? ଏଇଟା ହଉଛି ଆମର କେରଳର ନର୍ଥ ସାଇଡ୍, ମାନେ ନର୍ଥ ଅଫ କେରଳ ବୋଲି କହନ୍ତି। କାହିଁକି ରଖିଛି ଇମ୍ପୋର୍ଟାଣ୍ଟ ତ କହୁଛି, ଶୁଣନ୍ତୁ ଟିକେ ଡିଅର। ଏଇ ଯୋଉ କୋଝିକୋଡେ ଆପଣଙ୍କର ଜାଣିଥିବେ ଇଣ୍ଡିଆସ, ମୁଁ ଆପଣଙ୍କର ଏଇ ଜୁନ ମାସ କରେଣ୍ଟ ଆଫେୟାର ବି କଭର କରିବି, ଇଣ୍ଡିଆର first UNESCO City of Literature। Mark କଲେ ନା କ୍ୱେଶ୍ଚନ ଲେଭଲ? ଯୋଉ ପରୀକ୍ଷାରେ ଡାଇରେକ୍ଟ ପଡିବ, ୟୁନେସ୍କୋ ଇଣ୍ଡିଆର ପ୍ରଥମ ସିଟି କୋଉଟାକୁ ଲିଟରେଚର ସିଟିର ଆଖ୍ୟା ଦେଇଛି, ଆପଣ କହିବେ ସିଏ ହଉଛି କୋଝିକୋଡେ, ଯୋଉଟା କି କେରଳର। ବୁଝିପାରିଲେ ନା ଡିଅର? ତାପରେ ଶୁଣନ୍ତୁ, ମୁମ୍ବାଇ କାହିଁକି ରଖିଛି? ମୁମ୍ବାଇ ବି ଶୁଣନ୍ତୁ ନା, ଆମ ଇଣ୍ଡିଆସ, ମାର୍କ କରନ୍ତୁ, କନଫ୍ୟୁଜନ ହେବେନି, India's most expensive city, most expensive city, ଇଣ୍ଡିଆର ସବୁଠୁ ଏକ୍ସପେନ୍ସିଭ ସିଟି ଯଦି ପରୀକ୍ଷାରେ ପଡ଼ିଲା, ଆପଣ କହିବେ ସାର୍, ଇଣ୍ଡିଆର ଏକ୍ସପେନ୍ସିଭ ସିଟି ହେଉଛି ଆମର ମୁମ୍ବାଇ। ହେଲା? ଆଉ ଯଦି ପୁରା ୱାର୍ଲଡ ଲେଭେଲର ପଡ଼ିଲା, ଗୋଟେ ସର୍ଭେ ହେଇଥିଲା ଯୋଉ କଷ୍ଟ ଅଫ ଲିଭିଂ ସର୍ଭେ, କ'ଣ ନା ଡିଅର ନା cost of living survey ଏଇ ଆପଣଙ୍କର 2024ରେ ହେଇଥିଲା। ତ ସେଇ ରିପୋର୍ଟ ଅନୁସାରେ ଆମ ମୁମ୍ବାଇ ଆମ ଇଣ୍ଡିଆର ସବୁଠୁ ଟପ୍, ମାନେ କ'ଣ କହିଲେ, ଏକ୍ସପେନ୍ସିଭ ସିଟି। କିନ୍ତୁ ୱାର୍ଲଡ ଲେଭେଲରେ ଯଦି ଦେଖିବା ଡିଅର, ଇଏ ଜାଣିଛନ୍ତି ଆପଣଙ୍କର ହଂକଂ। ଆରେ ଅଲଗା ଖାଲି କରିଦେବା, ହଂକଂ। ବୁଝିଲେ ନା? ମନେ ରଖିଥିବେ। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ ନା, ମୁଁ କେତେଟା ରିଭାଇଜ କରାଉଛି। ଯେମିତି ମାର୍କ କରନ୍ତୁ, ଏଇ ଯୋଉ 2024ରେ ଯୋଉ ରିପୋର୍ଟ ଆସିଛି, କେତେଟା ରିପୋର୍ଟ ମୁଁ ଆପଣଙ୍କୁ ରିଭାଇଜ କରିଦେଉଛି। ଯେମିତି Global Gender Gap Report, Gender Gap Report। ଦେଖନ୍ତୁ, ଏତିକି ମୁଁ ମାନିକି ଚାଲୁଛି, ଯଦି ମୋ ସହିତ ଆପଣ ଘଣ୍ଟେ ଚାଲୁଛନ୍ତି, ବହୁତ ଜିନିଷ ଜାଣୁଛନ୍ତି। 5 ମିନିଟ୍ ସେଭ୍ କରିଦେଇକି ଆପଣ ମାନେ ବେଶୀ କିଛି ଜାଣିପାରିବେନି। ତେଣୁ ମୁଁ ଯାହା ବି କହୁଛି, ମୋ ସହିତ ଟିକେ ଚାଲନ୍ତୁ, ଦିଲ ସେ ଚାଲନ୍ତୁ, କିଛି ଭାବନ୍ତୁନି। ଯୋଉ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଆପଣ ଜାଣିଥିବେ, 129 ର୍ୟାଙ୍କରେ ବର୍ତ୍ତମାନ ଇଣ୍ଡିଆ ଅଛି। ବୁଝିପାରିଲେ ନା? ଆଚ୍ଛା, ଫାର୍ଷ୍ଟରେ କିଏ ଅଛି ଡିଅର? ଆପଣଙ୍କ ସାର୍ ଫାର୍ଷ୍ଟ ହଉଛି ଆପଣଙ୍କର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ପ୍ରଥମରେ ଅଛି। ଯଦି ପଇଲା ଯୋଉ ଆପଣଙ୍କର ଏବେ ଯୋଉ ରିସେଣ୍ଟଲି ଆସିଥିଲା ଲଜିଷ୍ଟିକ ରିପୋର୍ଟ, ବୁଝିଲେ ନା? ତ ଲଜିଷ୍ଟିକ ରିପୋର୍ଟରେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ଆପଣ କହିବେ ସାର୍ 38 ର୍ୟାଙ୍କରେ ଅଛି। ଆଉଟ୍ ଅଫ୍ 139, 139ଟା ଭିତରେ ର୍ୟାଙ୍କିଙ୍ଗ ହେଇଥିଲା, ତା ଭିତରେ ଇଣ୍ଡିଆ ଅଛି 38 ନମ୍ବର ର୍ୟାଙ୍କରେ। ଟପ୍ରେ କିଏ ଅଛି? ସବୁବେଳେ ମନେ ରଖିଥିବେ, ଇଣ୍ଡିଆରେ କିଏ, ଟପ୍ରେ କିଏ? ଟପ୍ ରହୁଛି ଆପଣଙ୍କର ସିଙ୍ଗାପୁର। ସିଙ୍ଗାପୁର ଟପ୍ରେ ଅଛି। ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ପଡୁଛି, ଶୁଣନ୍ତୁ ନା। ଗୋଟେ ହଉଛି ଆପଣଙ୍କର କ'ଣ କହିଲେ ଯୋଉ World Cyber Crime Report, Cyber Crime Report ର ର୍ୟାଙ୍କ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଜାଣିଛନ୍ତି? 10 ଅଛି ଇଣ୍ଡିଆ। ମୁଁ ଲେଖିଦଉଛି ଇଣ୍ଡିଆ, ବୁଝିଲେ ନା? ତ କିନ୍ତୁ ଯଦି ଟପ୍ କଥା ଦେଖିବା, ଆପଣଙ୍କ ଟପ୍ରେ ଅଛି ଆପଣଙ୍କର ରଷିଆ। ହେଲା ୟାର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ। କାହିଁକି କହିଲେ, ଯାହାଙ୍କୁ ଏତେ ଦିନ ହେଲା ଦେଖୁଛନ୍ତି, ସିଏ ଆଉ ଆମେ ଟି20ର ଏଇ ଦି ଜଣଙ୍କୁ ଦେଖିବାକୁ ପାଇବାନି। ତ ଶୁଣନ୍ତୁ ୟାର, କ୍ୱେଶ୍ଚନ କ'ଣ ପଡିବ ଶୁଣନ୍ତୁ। Who has won the T20 World Cup 2024? ସମସ୍ତେ ଜାଣିଥିବେ ଆମର ଇଣ୍ଡିଆ। କ୍ୱେଶ୍ଚନ କ'ଣ ପଡିବ ଜାଣିଛନ୍ତି? ଶୁଣନ୍ତୁ ମୁଁ କହୁଛି। ଇଣ୍ଡିଆ ହରେଇଲା କାହାକୁ ନା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ହେଲା ପ୍ରଥମ ଗଲା। ଆଚ୍ଛା, 2021ର କିଏ ଜିତିଥିଲା ଆପଣଙ୍କ ସାର୍? 2021ର ଅଷ୍ଟ୍ରେଲିଆ ଜିତିଥିଲା, ଅଷ୍ଟ୍ରେଲିଆ। 2022ର କିଏ ଜିତିଥିଲା ଆପଣଙ୍କ ସାର୍? 2022ରେ ଇଂଲଣ୍ଡ ଜିତିଥିଲା, ଇଂଲଣ୍ଡ। ମାର୍କ କରନ୍ତୁ। ଆପଣ କହିବେ ସାର୍, ଟି20 ୱାର୍ଲଡ କପ୍ କେତେ ବର୍ଷର ଥରେ ହୁଏ କି? ଏଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ପ୍ରତି 2 ବର୍ଷର ଥରେ ହୁଏ। କିନ୍ତୁ 2021ର ବି ହେଇଥିଲା, 2022ର ବି ହେଇଥିଲା। କାହିଁକି କହିଲେ? କାରଣ ସେତେବେଳେ କରୋନା ଏକଦମ ଦବଦବା ରଖିଥିଲା ତାର, ବୁଝିପାରିଲେ ନା? ତ ସେଥିପାଇଁ ମନେ ରଖିବେ, ନହେଲେ ଟି20ଟା ସାଧାରଣତଃ 2 ବର୍ଷର ଥରେ ହୁଏ। ଯେମିତି ନା ମୁଁ କହିବି ଆପଣଙ୍କୁ, ଯେମିତି ମାର୍କ କରନ୍ତୁ, 2026ର ହେଲା, ଫେର 2026ର ଯୋଉ ଟି20 ୱାର୍ଲଡ କପ୍ ହବ, ତାକୁ କିଏ ହୋଷ୍ଟ କରିବ ଜାଣିଛନ୍ତି? ମନେ ରଖନ୍ତୁ, ହୋଷ୍ଟ will be Bai କିଏ ନା ଆପଣଙ୍କ ସାର୍ ଶ୍ରୀଲଙ୍କା କରିବ। ଏକା କ'ଣ ଶ୍ରୀଲଙ୍କା କରିବ? ଆରେ, ଲଙ୍କା ସହିତ କରିବ ଇଣ୍ଡିଆ ମିଶିକି, ବୁଝିଲେ ନା? ତ ଏଇ ଦି ଜଣ ଆପଣଙ୍କର କ'ଣ କହିଲେ 2026ରେ ହୋଷ୍ଟ କରିବେ। ଯଦି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା, 2028 ବି ପକେଇବ। ତେଣୁ 2028ର ଟି20 ୱାର୍ଲଡ କପ୍ଟା କିଏ ହୋଷ୍ଟ କରିବ ଡିଅର? ଆପଣ କହିବେ ସାର୍ ଅଷ୍ଟ୍ରେଲିଆ ହୋଷ୍ଟ କରିବ। ଅଷ୍ଟ୍ରେଲିଆ ସହିତ ମିଶିବ କିଏ? ଆପଣଙ୍କ ସାର୍ ନ୍ୟୁଜିଲାଣ୍ଡ ମିଶିବ, ବୁଝିପାରିଲେ ନା? ତ ଯଦି ଆପଣଙ୍କର ଆହୁରି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା, ସେ ପକେଇବ 2030ର କିଏ ହୋଷ୍ଟ କରିବ। ଆପଣ କହିବେ ସାର୍ 2030ର ଟି20 ୱାର୍ଲଡ କପ୍ ହୋଷ୍ଟ କରିବେ ତିନି ଜଣ ମିଶିକି, ସିଏ ହେଉଛନ୍ତି ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ମାର୍କ କରନ୍ତୁ, ଆଉ କିଏ କହିଲେ? ଆଉ ହଉଛି ଆୟାରଲାଣ୍ଡ। ତେଣୁ ଏଇ ତିନି ଜଣ ମିଶିକି ହୋଷ୍ଟ କରିବେ 2030ର। 2026ରେ ଟିକେ ଗୋଟେ ସେକେଣ୍ଡ ୟାର ଲିଭିଗଲା, 2028 ହେଲା କି? ତ 2026ରେ ଆମର କରିବ କିଏ ନା ଶ୍ରୀଲଙ୍କା ସହିତ ଇଣ୍ଡିଆ ମିଶିକି, 2028ରେ କରିବ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ, 2030ର ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଆୟାରଲାଣ୍ଡ। ଏବେ ଶୁଣନ୍ତୁ, ଏଇ ଯୋଉ 2024ର ଜିନିଷ ମୁଁ କିଛି କହୁଛି, ହେଲା କି? ଶୁଣନ୍ତୁ, 2024ର କିଏ ହୋଷ୍ଟ କରୁଥିଲା ଡିଅର? ଆପଣ କହିବେ ସାର୍ ହୋଷ୍ଟ ଏଡିସନଟା କୁହନ୍ତୁ। ମୁଁ କହିବି ninth host edition। Host କିଏ କରୁଥିଲା? ଆପଣ କହିବେ ସାର୍ ୱେଷ୍ଟ ଇଣ୍ଡିଜ ସହିତ ଆପଣଙ୍କର ୟୁଏସଏ ମିଶିକି ହୋଷ୍ଟ କରୁଥିଲେ। ଦୁଇ ଜଣ କଣ୍ଟ୍ରି ମିଶିକି ହୋଷ୍ଟ କରୁଥିଲେ, ବୁଝିପାରିଲେ ନା? ଆଚ୍ଛା, ଇଣ୍ଡିଆ ତାର 2024ର ଟାଇଟେଲ ଜିତିଲା। ଏଟା ତାର କେତେ ନମ୍ବର ଟାଇଟେଲ ହେଲା? ଆପଣ କହିବେ ସାର୍ ସେକେଣ୍ଡ ଟାଇଟେଲ। କିଏ କିଏ ମାନେ କେବେ କେବେ ଜିତିଲା ନା 2007ରେ ଜିତିଲା, 2024ରେ ଜିତିଲା। ଯେତେ ଜାଣିଥାନ୍ତୁ ଥରେ ଶୁଣିଯାଆନ୍ତୁ ଟିକେ, ବୁଝିଲେ ନା? ଏଥର ମାର୍କ କରନ୍ତୁ, ଏଥର number of team, କେତେ ଜଣ ଟିମ୍ ଖେଳୁଥିଲେ? ଆପଣଙ୍କ ଏଥର 20 ଜଣ ଟିମ୍ ଖେଳୁଥିଲେ, ବୁଝିଲେ ନା? ଟୋଟାଲ ମ୍ୟାଚ୍ କେତେ ହେଲା? ଟୋଟାଲ ମ୍ୟାଚ୍ ମୁଁ ଚାହିଁଥିଲେ ଏକୁ ଗୋଟେ ସମ୍ପୂର୍ଣ୍ଣ କ୍ଲାସ୍ ବି କରିପାରିଥାନ୍ତି, କିନ୍ତୁ ଅନ୍ନେସେସରି ଟାଇମ୍ ୱେଷ୍ଟ କରିବାର ମୋର କୌଣସି ପ୍ରକାର ମୋଟିଭ ନାହିଁ। ତେଣୁ ଟୋଟାଲ ମ୍ୟାଚ୍ ହେଇଥିଲା 55ଟା, ହେଲା। ଏବେ ଶୁଣନ୍ତୁ, ମୁଁ ଏଇ ଜାଗାକୁ ପଳେଇ ଆସୁଛି, ଜାଗା ଧରୁନି। ଶୁଣନ୍ତୁ, ମନେ ରଖିଥିବେ, ଯୋଉ ମ୍ୟାନ୍ ଅଫ୍ the series, ପୁରା ଖେଳ ସାରା, ଏ ୱାର୍ଲଡ କପ୍ 2024 ସାରା ମ୍ୟାନ୍ ଅଫ୍ the ବହୁତ ଭଲ ଖେଳିଥିବା ପର୍ସନାଲିଟି ଜଣେ କିଏ? ଆପଣଙ୍କ ସାର୍ ଜସପ୍ରୀତ ବୁମରା। ଆପଣ ଜାଣିଥିବେ, ତାହାରି ପାଇଁ ମାନେ ତାଙ୍କରି ପାଇଁ ହିଁ କହିଲା ଭଳିଆ ଇଣ୍ଡିଆ ଆଜି ୱାର୍ଲଡ କପ୍ ଜିତିଲେ। ମୁଁ ପର୍ସନାଲି ପୁରା ତାଙ୍କୁ କହୁନାହିଁ, କାରଣ ତାଙ୍କର ବହୁତ ବଡ଼ ଯୋଗଦାନ ଗୋଟେ ଅଛି। ସେ 15ଟା ୱିକେଟ୍ ଟୋଟାଲ ନେଇଛନ୍ତି, କିନ୍ତୁ ଏତେ ବଡ଼ ଇମ୍ପାକ୍ଟ ଗୋଟେ ପକେଇଛନ୍ତି ତାର କହିବାର ନ ସରେ, ବୁଝିଲେ ନା ନାଇଁ? ଆଚ୍ଛା, man of the final ଦେଖନ୍ତୁ, ହୁଏତ ଇଣ୍ଡିଆର ନ ହେଇକି ଫାଇନାଲ କି ସିରିଜ ନ ହେଇକି ଯଦି ଆଉ କୋଉ ମାନେ ଦେଶର ହେଇଥାନ୍ତା, ଏତେ ଇମ୍ପୋର୍ଟାଣ୍ଟ ନଥାନ୍ତା, କିନ୍ତୁ ଇଣ୍ଡିଆର ନା, ତେଣୁ ମନେ ରଖିଥିବେ। ମ୍ୟାନ୍ ଅଫ୍ the final କିଏ ଜାଣିଛନ୍ତି? ସେ ହେଉଛନ୍ତି ବିରାଟ କୋହଲି, ଯିଏକି ଆଉ ଟି20 ୱାର୍ଲଡ କପ୍ ଖେଳିବେ ନାହିଁ। 76 ରନ୍ ଫାଇନାଲରେ ସିଏ ସଂଗ୍ରହ କରିଥିଲେ, ଯାହା ପାଇଁ ଇଣ୍ଡିଆ ଗୋଟେ ଭଲ ସ୍କୋରଟେ କରିପାରିଥିଲା। ଆଚ୍ଛା, ୱିନର ଯିଏ ହେଲେ ତାଙ୍କୁ କେତେ ଟଙ୍କା ମିଳିବ ଡିଅର? ମନେ ରଖିଥିବେ, ୱିନର ଯିଏ ହେଲେ ତାଙ୍କୁ 20.42 crore ମିଳିବ, ବୁଝିଲେ ନା? ମତେ ଆପଣ କହିବେ ରନର୍ସ ଅଫ୍ ହେଲା ସାଉଥ ଆଫ୍ରିକା, ସାଉଥ ଆଫ୍ରିକାକୁ କେତେ ଟଙ୍କା ମିଳିବ? ନହେଲେ ମୁଁ ଆପଣଙ୍କ ନେକ୍ସଟ କ୍ଲାସରେ କହିଦେବି। ଶୁଣନ୍ତୁ, ଫାଇନାଲ ମ୍ୟାଚ୍ ହଉଥିଲା କୋଉଠି? ଫାଇନାଲ ମ୍ୟାଚ୍ ହଉଥିଲା କୋଉଠି? ଆପଣଙ୍କ ସାର୍ ବାରବାଡସ୍ ଯୋଉ ହେଲା କି, ବାରବାଡସରେ ହଉଥିଲା, ବୁଝିପାରିଲେ ନା? ଆଚ୍ଛା, ଟି20 ୱାର୍ଲଡ କପ୍ ଯୋଉ ହଉଥିଲା ଏଥର 2024ର, କୋଉ କୋଉ ମାନେ ବ୍ରାଣ୍ଡ ଆମ୍ବାସଡର ଥିଲେ? ବ୍ରାଣ୍ଡ ଆମ୍ବାସଡର ଆପଣ ଲେଖିଦେବେ ୟାର, ମୁଁ ଲେଖିବାକୁ ଚାହୁଁନି। ବ୍ରାଣ୍ଡ ଆମ୍ବାସଡର, ବୁଝିଲେ ନା? କିଏ କିଏ? ଯେମିତି ଚାରି ଜଣ ଥିଲେ, ମନେ ରଖିଥିବେ। ଜଣେ ହଉଛନ୍ତି କିଏ ନା ସାହିଦ ଆଫ୍ରିଦି, ପାକିସ୍ତାନର ଖେଳାଳି ସାହିଦ ଆଫ୍ରିଦି, ଆପଣ ଜାଣିଥିବେ। ତା ସହିତ ଥିଲେ କଣ କହିଲେ ଆମ ଇଣ୍ଡିଆର ୟୁବରାଜ ସିଂ। ଆଉ କିଏ ଡିଅର? ଆପଣ କହିବେ ଆହୁରି ଦି ଜଣ ଥିଲେ। ଜଣେ ହଉଛନ୍ତି କ୍ରିସ୍ ଗେଲ୍, ଯାହାଙ୍କୁ କଣ କହୁଛନ୍ତି, ଯୋଉ କହୁନାହାନ୍ତି କି ବିగ్ ବସ୍ ବୋଲି ନା କଣ ଗୋଟେ କହୁଛନ୍ତି, ତ କ୍ରିସ୍ ଗେଲ୍। ଆଉ କିଏ ନା ଆପଣଙ୍କ ସାର୍ ଉସେନ ବୋଲ୍ଟ, ବୁଝିଲେ ନା? ତ ଏଇ ଯୋଉ ଚାରି ଜଣ, ଇଏ କଣ କଲେ? ଆମ୍ବାସଡର ଥିଲେ, ବ୍ରାଣ୍ଡ ଆମ୍ବାସଡର ତ ନୁହେଁ, ଆମ୍ବାସଡର ଥିଲେ, ବୁଝିପାରିଲେ ନା? ଟି20 ୱାର୍ଲଡ କପର ଆମ୍ବାସଡର ଥିଲେ, ବୁଝିପାରିଲେ? ଆଉ କଣ ଇମ୍ପୋର୍ଟାଣ୍ଟ ପଡିବ ଶୁଣନ୍ତୁ। ଏଇ ଯୋଉ ଟି20 ୱାର୍ଲଡ କପରେ ଦୁଇଥର ଟୁ ଟାଇମ୍ସ ହେଟ୍ରିକ୍ ନେଇଥିବା ପ୍ଲେୟାରଟା କିଏ? ଟୁ ଟାଇମ୍ସ ହେଟ୍ରିକ୍, ଦେଖନ୍ତୁ ପରୀକ୍ଷାରେ ଉଟପଟାଙ୍ଗ କ୍ୱେଶ୍ଚନ ପଡୁଛି, ବୁଝିଲେ ନା? ତ ସେଥିପାଇଁ ଏଇଭଳିଆ କ୍ୱେଶ୍ଚନ ଗୋଟେ ରେଡି ରୁହନ୍ତୁ। ହେଟ୍ରିକ୍ ୱିକେଟ୍ ଦି ଦି ଥର, ମାନେ ତିନିଟା ନାଖେ ଏଟ୍ ଏ ଟାଇମ୍ ୱିକେଟ୍ ନେଇଗଲେ ହେଟ୍ରିକ୍ ବୋଲି କହନ୍ତି। ତ ଦି ଥର ସେଇଭଳିଆ କୀର୍ତ୍ତିମାନ ହାସଲ କରିଥିବା କିଏ ନା ଆପଣ କହିବେ ସିଏ ହଉଛନ୍ତି ପେଟ୍ କମିନ୍ସ, ଅଷ୍ଟ୍ରେଲିଆର ପ୍ଲେୟାର, ବୁଝିଲେ ନା? ସିଏ ବାଂଲାଦେଶ ବିରୁଦ୍ଧରେ ଥରେ ନେଇଛନ୍ତି, ଆଉ ଥରେ କଣ କଲେ ଆଫଗାନିସ୍ତାନ ବିରୁଦ୍ଧରେ ଥରେ ନେଇଛନ୍ତି, ବୁଝିପାରୁଛନ୍ତି? ଆରେ ଶୁଣନ୍ତୁ, ଆଉ କଣ କ୍ୱେଶ୍ଚନ ପଡିବ ଆପଣଙ୍କର? ପଡିବ ଯେ ଏଥରର ଅଫିସିଆଲ ଏନ୍ଥେମ୍ କଣ ଥିଲା? ଅଫିସିଆଲ ଏନ୍ଥେମ୍ କଣ ଥିଲା? ଆପଣ କହିବେ ସାର୍ ଅଫିସିଆଲ ଏନ୍ଥେମ୍ ଟିକେ ଉଦ୍ଧୃତ କମା ଭିତରେ ଲେଖୁଛି, out of this world।
ବୁଝିଲେ ନା? ଆଉଟ୍ ଅଫ୍ this world ଆପଣଙ୍କର ଅଫିସିଆଲ ଆନ୍ଥମ୍ ଥିଲା। ଆଉ ଇମ୍ପୋର୍ଟାଣ୍ଟ କ'ଣ ଶୁଣନ୍ତୁ। ଆଉ ଜଣେ ସେଭଳିଆ ଅଛନ୍ତି ଲକି ଫର୍ଗୁସନ, ଲକି ଫର୍ଗୁସନ ହେଲା ଜଣେ, ସିଏ କି ନ୍ୟୁଜିଲାଣ୍ଡର ପ୍ଲେୟାର। କ'ଣ କୀର୍ତ୍ତିମାନ ହାସଲ କରିଛନ୍ତି ନା ପୁରା 4 ଓଭର ତାଙ୍କର ମେଡେନ୍, 4 ଓଭର ମେଡେନ୍, ମାନେ ଗୋଟିଏ ବି ରନ୍ ଦେଇନାହାନ୍ତି 4 ଓଭରରେ ଇନ୍ ଏ ମ୍ୟାଚ୍। ଗୋଟେ ମ୍ୟାଚ୍ର ମାର୍କ କଲେ 4 ଓଭର ଟୋଟାଲ ରନ୍ ହିଁ ଦବନି ଜଣେ। ତ ଇମ୍ପୋର୍ଟାଣ୍ଟ କି ନାଇଁ ଡିଅର କୁହନ୍ତୁ? ଭଲ ଲାଗିଲା କି ନାଇଁ ଡିଅର? ଆଚ୍ଛା, ଆଉ ଏଇଠି ମୁଁ ଆପଣଙ୍କର କଥା ଗୋଟେ କହୁଛି, ଶୁଣନ୍ତୁ। ଏଥର କିଏ କୋଉ କୋଉ ମାନେ ଆଉ ଟି20 ୱାର୍ଲଡ କପ୍ରେ ଆମେ ତାଙ୍କୁ ଦେଖିବାକୁ ପାଇବାନି। ଟି20ର ଆପଣଙ୍କ ସାର୍ ଇଣ୍ଡିଆର ବହୁତ ପର୍ସନାଲିଟି ଆଉ ଲିଟରାଲି ମତେ ଭଲ ଲାଗେ, ବର୍ଷେ ପାଇଁ ବି ମୁଁ ଖେଳ ଦେଖିବା ଛାଡ଼ିଦେବି। ଜଣେ ହଉଛନ୍ତି କିଏ ନା ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଆପଣ ଜାଣିଥିବେ, ଯିଏକି 74ଟା ମ୍ୟାଚ୍ ଖେଳିଛନ୍ତି, 74ଟା ଟି20 ୱାର୍ଲଡ କପ୍ ଖେଳିଛନ୍ତି, ଆଉ ସେ ଖେଳିବେ ନାହିଁ। ତାଙ୍କ ପରେ ଆଉ କିଏ ଆପଣଙ୍କ ସାର୍ ବିରାଟ କୋହଲି ବି ଆଉ ଖେଳିବେନି। ବିରାଟ କୋହଲି ସିଏ ବି ଆଉ ଖେଳିବେନି। ସିଏ କେତେଟା ମ୍ୟାଚ୍ ଖେଳିଛନ୍ତି ଆପଣଙ୍କ? 125ଟା ମ୍ୟାଚ୍ ଖେଳିଛନ୍ତି ଟି20ର। ଆଉ କିଏ ଖେଳିବେନି ଆପଣଙ୍କ ସାର୍? ଆମ କ୍ୟାପ୍ଟେନ୍ ଯିଏକି ହେଉଛନ୍ତି ରୋହିତ ଶର୍ମା, ବୁଝିଲେ ନା? କେତେଟା ମ୍ୟାଚ୍ ଖେଳିଛନ୍ତି ଟୋଟାଲ ଆପଣଙ୍କ ସାର୍? 159 ମ୍ୟାଚ୍ ଟୋଟାଲ ଖେଳିଛନ୍ତି। କ୍ରିକେଟ ଆଉ ଖେଳିବେ ନାହିଁ ଟି20 ୱାର୍ଲଡ କପ୍, ବୁଝିପାରୁଛନ୍ତି ତ? ଆଉ ଆପଣ ତାଙ୍କୁ ଦେଖିବାକୁ ପାଇବେ ନାହିଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଭଲ ଲାଗୁଛି କି ନାଇଁ ଡିଅର? ଶୁଣନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ନା Challa Srinivasulu Setty has become the new chairman of which bank? କୋଉ ବ୍ୟାଙ୍କରେ ଚାଲା ଶ୍ରୀନିବାସନ ସେଟ୍ଟି ଆପଣଙ୍କର ଚେୟାରମ୍ୟାନ ହେଇଛନ୍ତି? ମାରିକି ରଖନ୍ତୁ, ଗ୍ୟାରେଣ୍ଟେଡ ଏକ୍ଜାମର ଫେସ୍ କରିବେ। କିଏ ଜାଣିଛନ୍ତି? ସିଏ ହେଉଛନ୍ତି ଏସବିଆଇ ରହିଛନ୍ତି, State Bank of India. State Bank of India ଯୋଉ ଏସବିଆଇ କ'ଣ କହୁଛନ୍ତି? ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବୋଲି ବି କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଦେଖନ୍ତୁ, ହାଲାକି ଆପଣ ଦେଖିବାକୁ ଚାହିଁଲେ କୌଣସି ବ୍ୟାଙ୍କ ଟୋଟାଲି ଗଭର୍ଣ୍ଣମେଣ୍ଟ ନଥାଏ, ବୁଝିଲେ? ପ୍ରାୟ ମ୍ୟାକ୍ସିମମ୍ 99% ବ୍ୟାଙ୍କ ହେଉଛି କ'ଣ କହିଲେ ଆପଣଙ୍କର ପ୍ରାଇଭେଟ ବ୍ୟାଙ୍କ, ବୁଝିଲେ ନା? ପ୍ରାଇଭେଟ ଇନ୍ the sense କ'ଣ କହିଲେ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଏସବିଆଇ, ଇଏ ବି ଗୋଟେ ଟାଇପର ପ୍ରାଇଭେଟ ହିଁ ବ୍ୟାଙ୍କ। କିନ୍ତୁ ୟାର ଯୋଉ ଦେଖନ୍ତୁ ଟୋଟାଲ ଆପଣଙ୍କ 100%, ତା ଦେହରୁ 56.92% ଷ୍ଟେକ୍ ହୋଲ୍ଡର ରଖିଛି କିଏ କହିଲେ ନା ଗଭର୍ଣ୍ଣମେଣ୍ଟ। ତ ସେଥିପାଇଁ କୁହାଯାଉଛି ଏଟା ଗଭର୍ଣ୍ଣମେଣ୍ଟର ଷ୍ଟେକ୍ ହୋଲ୍ଡର ଅଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ବୋଲି କୁହାଯାଉଛି। କିନ୍ତୁ ପୁରା ୟା ଉପରେ ଗଭର୍ଣ୍ଣମେଣ୍ଟର କିଛି ଅଧିକାର ନାହିଁ, ବୁଝିଲେ ନା? ଆଚ୍ଛା, ଏଇ ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ ସାର୍? 1 ଜୁଲାଇ 1955ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ହେଇଥିଲା ଜାଣିଛନ୍ତି ଆପଣଙ୍କ ସାର୍? କୋଉଠି ନୁହନ୍ତି, ଏବେ କୋଉଠି ଅଛି କୁହନ୍ତୁ ଆପଣଙ୍କ ସାର୍? ମୁମ୍ବାଇ, ବୁଝିପାରିଲେ ନା? ଏତିକି ଜିନିଷ ମନେ ରଖିଲେ। ଆଚ୍ଛା ଶୁଣନ୍ତୁ ଟିକେ, ଯୋଉ ଆମର ବ୍ୟାଙ୍କ କଥା ପଡିଛି, ମୁଁ ଆପଣଙ୍କ ବ୍ୟାଙ୍କ କଥା କହିଦିଏ। ପଞ୍ଜାବର ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି କିଏ ଚେୟାରମ୍ୟାନ ଆପଣଙ୍କ ସାର୍? ସିଏ ହେଉଛନ୍ତି ଅତୁଲ କୁମାର ଗୋଏଲ, ବୁଝିଲେ ନା? ଅତୁଲ କୁମାର ଆପଣଙ୍କର ପଞ୍ଜାବରେ ହେଇଛନ୍ତି। ତା ସହିତ ଶୁଣନ୍ତୁ ଆଉ ଟିକେ, ଆଉ ଆପଣଙ୍କର ଆଇସିଆଇସିଆଇ, ତ ତା ଦେହରେ କିଏ ଆପଏଣ୍ଟେଡ ହେଇଛନ୍ତି ଆପଣଙ୍କର? ସନ୍ଦୀପ ବକ୍ସି, ସନ୍ଦୀପ ବକ୍ସି, BUXY ହେଲା। ଅଲଗା କାଳି କରିଦେବା, ଦେଖାଉନି। ଆଉ କହିବେ ଯୋଉ ଆପଣଙ୍କର ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କର ରିସେଣ୍ଟଲି ଆପଣଙ୍କର ଆପଏଣ୍ଟ ହେଇଛନ୍ତି କିଏ ନା ଅଶ୍ୱିନୀ ବୈଷ୍ଣବ ମାରିବେନି, ଅଶ୍ୱିନୀ କୁମାର ବୈଷ୍ଣବ ତ ଆମ ଓଡ଼ିଆ ଲୋକ, ଆପଣ ଜାଣିଥିବେ। ଆଉ କ'ଣ ଅଛନ୍ତି ବର୍ତ୍ତମାନ କୋଉ ମିନିଷ୍ଟ୍ରି କହିବେ ତ ଟିକେ ମତେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର ଯେ who has become the new foreign secretary of India? ଇଣ୍ଡିଆର ରିସେଣ୍ଟଲି ଫରେନ୍ ସେକ୍ରେଟାରୀ କିଏ ହେଇଛନ୍ତି ଆପଣଙ୍କ ସାର୍? ଆପଣ କହିକି ଆଇଲେ, ସେ ହେଉଛନ୍ତି ବିକ୍ରମ ମିସ୍ତ୍ରୀ, ହେଲା କି? ବିକ୍ରମ ମିସ୍ତ୍ରୀ ମନେ ରଖିବେ, ଛାଡ଼ନ୍ତୁ ନା, ବିକ୍ରମ ବୋଲି ମନେ ରଖନ୍ତୁ, ହେଇଯିବ, ବୁଝିଲେ ତ? ଶୁଣନ୍ତୁ, କାହାଙ୍କୁ ରିପ୍ଲେସ୍ କଲେ? ଆପଣ କହିବେ ସାର୍ ୟା ପୂର୍ବରୁ ଥିଲେ କିଏ? ତ ମୁଁ କହିବି ନିଶ୍ଚିତ ଆପଣଙ୍କ ସାର୍ ବିନୟ ମୋହନ କ୍ୱାତ୍ରା, ମୋହନ କ୍ୱାତ୍ରା, ବୁଝିଲେ ନା? ରିସେଣ୍ଟଲି 2022ରେ ଆପଏଣ୍ଟେଡ ହେଇଛନ୍ତି, ମନେ ରଖିଥିବେ ତାଙ୍କୁ, ବୁଝିପାରିଲେ ନା? ଆଚ୍ଛା, ଆକ୍ଚୁଆଲି ଏବେ ବି ଆପଣଙ୍କର ବିନୟ ମୋହନ ପାତ୍ରା ଅଛନ୍ତି, କ୍ୱାତ୍ରା ଅଛନ୍ତି। ଏଇ ଯୋଉ ଆପଣଙ୍କର ଯୋଉ ବିକ୍ରମ ମିସ୍ତ୍ରୀ ଯୋଉ କହୁଛି ମୁଁ, ସିଏ ଆକ୍ଚୁଆଲି 15 ଜୁଲାଇରୁ ତାଙ୍କର ପଦଭାର ଗ୍ରହଣ କରିବେ, ବୁଝିଲେ ନା? 15 ଜୁଲାଇରୁ ହେଲା, କିନ୍ତୁ ବର୍ତ୍ତମାନ ଅଛନ୍ତି, ହେଲା କି? କିନ୍ତୁ ଅଫିସିଆଲି ଡିକ୍ଲେୟାର ହେଇଯାଇଛି 15 ଜୁଲାଇ ପର୍ଯ୍ୟନ୍ତ ଇଫେକ୍ଟିଭ ରହିବେ, ହେଲା। ଆଚ୍ଛା ଶୁଣନ୍ତୁ, ଏଇଠି ଯୋଉ ଇମ୍ପୋର୍ଟାଣ୍ଟ କେତେଟା କହୁଛି ଶୁଣନ୍ତୁ। ଯୋଉ ଆପଣଙ୍କର ଜାଣିଥିବେ କ୍ୟାବିନେଟ୍ ସେକ୍ରେଟାରୀ, ସେକ୍ରେଟାରୀ କଥା ପଢିଛି ମୁଁ, ସେକ୍ରେଟାରୀ କଥା କହୁଛି। କ୍ୟାବିନେଟ୍ ସେକ୍ରେଟାରୀ ସବୁ ଯେମିତି ଆପଣଙ୍କର ଗୋଟେ ଡ୍ରିମ୍ ଅଛି କି ନାହିଁ ଗୋଟେ ବଡ ଚାକିରି କରିବାର, ସେଭଳିଆ ଯୋଉମାନେ ଅଲରେଡି ଆଇଏଏସ୍ ପାଇଗଲେ ତ ତାଙ୍କର ବି ଗୋଟେ ଡ୍ରିମ୍ ଥାଏ, ଆଇଏଏସ୍ ର ଫେରେ ବଡ କଣ, ତାଙ୍କର ଡ୍ରିମ୍ ଥାଏ କଣ କଲେ ଲାଷ୍ଟକୁ କ୍ୟାବିନେଟ୍ ସେକ୍ରେଟାରୀ ହେଇକି ରିଟାୟାର୍ଡ ହେବେ, ବୁଝିଲେ କି ନାହିଁ? ତ କ୍ୟାବିନେଟ୍ ସେକ୍ରେଟାରୀ ମାନେ ଆଇଏଏସ୍ ଲେଭେଲର ସବୁଠୁ ବଡ ଚାକିରି। ତ କିଏ ବର୍ତ୍ତମାନ ଅଛନ୍ତି ଆମର କ୍ୟାବିନେଟ୍ ସେକ୍ରେଟାରୀ ଆପଣଙ୍କ ରାଜୀବ ଗାଭା, ରାଜୀବ ଗାଭା, ବୁଝିଲେ ନା? ତ ରାଜୀବ ଗାଭା ଆପଣଙ୍କର କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି, ବୁଝିଲେ ନା? ଆଚ୍ଛା, ପିଏମ୍ ଆଡଭାଇଜର ଯେମିତି ଆପଣଙ୍କ ମନେ ରଖିଥିବେ, ଜଣେ ହେଉଛନ୍ତି ଅମିତ ଖରେ, ଇଏ ବି ଦି ଜଣ ଆଇଏଏସ୍, ଆଉ ଜଣେ ଅଛନ୍ତି କଣ କହିଲେ ତରୁଣ କାପୁର, ବୁଝିଲେ ନା ନାଇଁ? କାପୁର ଇଏ କଣ କହିଲେ ଯୋଉ ପ୍ରଧାନମନ୍ତ୍ରୀଙ୍କର ଆଡଭାଇଜର ହେଲା। ଆଉ ଯୋଉ ପିକେ ମିଶ୍ର ମୁଁ ଅଲରେଡି ଆପଣଙ୍କୁ କହିକି ଆଇଲି, ସିଏ ହଉଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ବୁଝିଲେ କି ନାହିଁ? ୟାର ଧ୍ୟାନ ସେ ଶୁଣନ୍ତୁ ୟାର, ମୁଁ ୟାର ପିଡିଏଫ ୱିଥ୍ ମୁଁ ଯାହା ଲେଖୁଛି ବି ଆପଣଙ୍କୁ ପଠେଇଦେବି, ହେଲା, ପଠେଇଦେବି। କିନ୍ତୁ କୋଉଠି କ'ଣ ପଠେଇବି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଏଠି ଟାଇମ୍ ଲସ୍ କରିବା ନାହିଁ। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ କିଏ ନା ପିଏମ୍, ନା ଆମ ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ବୁଝିପାରିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has become the president of European Council? Mark କରନ୍ତୁ ୟାଙ୍କୁ, ବୁଝିଲେ କି ନାହିଁ? ହ୍ୟାଣ୍ଡସମ୍ ଲୋକ କି ନାହିଁ? ଆଚ୍ଛା କୁହନ୍ତୁ ୟାର, ବର୍ତ୍ତମାନ ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାରିକି ଷ୍ଟାର ଯେତେ ମାରିପାରିବେ ରଖନ୍ତୁ। କିଏ ହେଇଛନ୍ତି ଜାଣିଛନ୍ତି? ସେ ହେଉଛନ୍ତି ଆଣ୍ଟୋନିଓ କୋଷ୍ଟା। ମାର୍କ ରଖିବେ, ୟୁରୋପିଆନ କାଉନସିଲର, ବୁଝିଲେ କି ନାହିଁ? ଆଚ୍ଛା, ମାର୍କ ରୁଟ୍ କୋଉଠି ଅଛନ୍ତି? ଆପଣଙ୍କ ସାର୍ ନାଟୋରେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ଅଧ୍ୟକ୍ଷ ହିସାବରେ, ବୁଝିଲେ ନା? ଆଉ ସିରିଲ ରାମାଫୋସା ଇଏ କଣ ଅଛନ୍ତି ଆପଣଙ୍କ ସାର୍ ସାଉଥ ଆଫ୍ରିକା, ସାଉଥ ଆଫ୍ରିକା ଯୋଉଠୁ ଆମ ଇଣ୍ଡିଆ ଜିତିଲା ଟି20 ୱାର୍ଲଡ କପ୍, ତ ତା ଦେହରେ ସାଉଥ ଆଫ୍ରିକାରେ ଇଏ ହେଉଛନ୍ତି ପ୍ରେସିଡେଣ୍ଟ। କିଏ କହିଲେ ଆପଣଙ୍କ ସାର୍? ସିରିଲ ରାମାଫୋସା, ଇମ୍ପୋର୍ଟାଣ୍ଟ ୟାର। ଆଉ ହେଉଛନ୍ତି ଆପଣଙ୍କର ୱାକର ଉଜ୍ ଜମାନ, ବୁଝିଲେ କି ନାହିଁ? ତ ଇଏ କଣ ଆପଣଙ୍କ ସାର୍ ବାଂଲାଦେଶ, ଇଏ କଣ ବାଂଲାଦେଶ? ଆରେ ବାଂଲାଦେଶର ଆର୍ମି ଜେନେରାଲ, ବୁଝିଲେ ନା? କିଏ କହିଲେ ଆପଣଙ୍କର ୱାକର ଉଜ୍ଜମାନ, ବୁଝିଲେ? ଉର୍ଜା, ହଁ, ଉଜରା ଚମାନ। ଆରେ ଦେଖନ୍ତୁ, ହଁ ରେ, ଇଏ କେବେଠୁ କହିଲେ ୟୁରୋପିଆନ କାଉନସିଲର ଆଣ୍ଟୋନିଓ କୋଷ୍ଟାଟା ହେବେ, ଠିକ ଅଛି, ଡିସାଇଡ୍ ହେଇଯାଇଛି, ଆପଏଣ୍ଟେଡ ହେଇଯାଇଛି, ସବୁ ହେଇଛନ୍ତି, କିନ୍ତୁ କେବେ ଇଫେକ୍ଟିଭଲି କାମ କରିବେ ଆପଣଙ୍କ ସାର୍ 1 ଅକ୍ଟୋବର 2024 ଠାରୁ, ବୁଝିଲେ ନା ଡିଅର? ମନେ ରଖିଥିବେ ଏତିକି। ଚାଲନ୍ତୁ ଦେଖନ୍ତୁ, ମାର୍କ କରିଥିବେ, ଏ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିଛି, ବୁଝିଲେ ନା ନାଇଁ ଲାଷ୍ଟକୁ, ତେଣୁ ଆପଣ ୟାର ଆନ୍ସର ଦେବେ ମତେ ସେଠି। ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ଯୋଜନା, ମାର୍କ କରନ୍ତୁ ନା କ୍ୱେଶ୍ଚନ, ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ଯୋଜନା has been launched in which state? କୋଉ ରାଜ୍ୟରେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ଯୋଜନା ଟା ଲଞ୍ଚ ହେଇଛି, ବୁଝିପାରିଲେ ନା? ତ କୋଉ ରାଜ୍ୟ ଆପଣ ଦେଖୁଛନ୍ତି? ଆପଣ କହିବେ ସାର୍ ବଡ଼େ ଦିଲବାଲା ମହାରାଷ୍ଟ୍ର, ମହାରାଷ୍ଟ୍ର ମହାନ ହୃଦୟ ତାଙ୍କର। କାହିଁକି ମହାନ ହୃଦୟ କହୁଛି ଶୁଣନ୍ତୁ, ଯେତେ ସବୁ ଆମର ଭଉଣୀମାନେ ରହିଲେ, ମା ମାନେ ରହିଲେ, ଯୋଉମାନଙ୍କୁ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବୟସ ହେଇଛି, ସେମାନଙ୍କୁ ପ୍ରତି ମାସ 1500 ଟଙ୍କା ଦିଆଯିବ, ବୁଝିପାରିଲେ ନା ନାଇଁ? ପ୍ରତି ମାସ ଆଉ ଦେବେ କୋଉଠୁ? ଏଇ ସବୁ ମାନେ ପରିବା ରେଟ୍ ବଢେଇ ଦେଇକି, ଏ ଯୋଉ ଗ୍ୟାସ ରେଟ୍ ବଢେଇ ଦେଇକି ଏ ପଇସା ନେଇ ସେଠି ଆଉ କଣ ବୁଝିଲେ ନାଇଁ? ଛାଡ଼ନ୍ତୁ, ମୋର କିଛି ଆକ୍ଷେପ କରିବାର ନାହିଁ, ଯାହା କ୍ୱେଶ୍ଚନ ଅଛି ମୁଁ କହୁଛି। ଯୋଉ ଆପଣଙ୍କର ଯେତେ ସବୁ ଓମେନ୍ ରହିଲେ 21ରୁ 60 ବର୍ଷ, ମହାରାଷ୍ଟ୍ରରେ ସବୁ ଭଉଣୀମାନଙ୍କୁ ମିଳିବ 1500 ଟଙ୍କା ପ୍ରତି ମାସ, ବୁଝିଲେ ନା? ଆଚ୍ଛା, ମହାରାଷ୍ଟ୍ର କେବେ ମହାରାଷ୍ଟ୍ର ଡେ ସେଲିବ୍ରେଟ କରନ୍ତି ମନେ ରଖିଥିବେ ୟାର, 1 ମେ ମନେ ରଖିଥିବେ, ବୁଝିଲେ କି ନାଇଁ? ଆଚ୍ଛା, ମହାରାଷ୍ଟ୍ର ଉପରେ ଗୋଟେ ଜିନିଷ କହୁଛି ଶୁଣନ୍ତୁ, ପରୀକ୍ଷାରେ ପଢିବେ ଦେଖିବେ ଯେ ଖୋ ଖୋ ଚାମ୍ପିଅନସିପ୍ ଯୋଉ 2024 ଚାମ୍ପିଅନସିପଟା କିଏ ଜିତିଛି 2024ରେ? ଆପଣଙ୍କ ସେ ମହାରାଷ୍ଟ୍ର। କାହିଁକି ଇମ୍ପୋର୍ଟାଣ୍ଟ କହିଲେ ନା, ମେନ୍ ବି ଜିତିଛି, ଓମେନ୍ ବି ଜିତିଛି, ବୁଝିଲେ? ତ ମେନ୍ ଟିମ୍ ବି ଖୋ ଖୋ ଜିତିଲା, ଓମେନ୍ ଟିମ୍ ବି ଖୋ ଖୋ ଜିତିଲା, ମହାରାଷ୍ଟ୍ର ଟିମ୍ ହେଲା ସିଏ ହେଲା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ କଣ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ବଡ ଜବରଦସ୍ତ କ୍ୱେଶ୍ଚନ, କୌଣସି ଗୋଟିଏ କ୍ୱେଶ୍ଚନ ଆପଣ ଛାଡ଼ିକି ଯାଇପାରିବେନି। Who has successfully tested high speed expendable aerial target? Mark କରନ୍ତୁ ହିଟ୍। ପରୀକ୍ଷାରେ ଏଟା ବି ପଡ଼ିଯିବ ଯେ ହିଟ୍ ପଡ଼ିଥିବ, ହେଲା କି? ହିଟ୍ ପଡ଼ି କହିବ ଏକର୍ଡିଂ ଟୁ ଯୋଉ ଡିଆରଡିଓ, ତ ଏଇ ଯୋଉ ହିଟ୍ ର ଫୁଲ ଫର୍ମଟା କଣ ଆପଣଙ୍କ sir? High speed expendable aerial target ଅଭ୍ୟାସ, ବୁଝିପାରିଲେ ନା? ତ ମତେ କୁହନ୍ତୁ କିଏ ଏଟାକୁ ସକ୍ସେସଫୁଲି ଟେଷ୍ଟ କରିଛି? ଆପଣ ମୁଁ ଅଲରେଡି ଆନ୍ସର ତ କହିସାରିଲିଣି ଯେ ଡିଆରଡିଓ, ବୁଝିଲେ ନା? ଏଇ ଯୋଉଟା ସକ୍ସେସଫୁଲି ଟେଷ୍ଟେଡ ହଉଛି, ଦେଖନ୍ତୁ ନା, ହଉଛି ନା, ଏଟା ଡିଅର କୋଉଠି ହଉଛି ଜାଣୁଛନ୍ତି? ଆମ ଓଡ଼ିଶାରେ ହଉଛି। ଓଡ଼ିଶାରେ ଆପଣ ଜାଣିଥିବେ ଓଡ଼ିଶାରେ କୋଉଠି ହୁଏ, ତ ଆପଣ ତା ବି ଜାଣିଥିବେ, ବୁଝିଲେ କି ନାଇଁ? ତ ଏଟା ଟେଷ୍ଟ ହଉଛି, ଠିକ ଅଛି, କିଛି ଇମ୍ପୋର୍ଟାଣ୍ଟ ପଢିଲେ ଆପଣଙ୍କୁ ବୁଝିଲେ। କେବେ ଆପଣଙ୍କର ଟେଷ୍ଟ ହେଲା ଏଟା? ଆପଣଙ୍କ ଜୁନ 27 ତାରିଖ 2024ରେ ଏଇ ପ୍ରକାର ଟେଷ୍ଟ ହେଇଥିଲା ଆମ ଓଡ଼ିଶା କୋଷ୍ଟରେ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଏଇ ଆପଣଙ୍କ ଡିଆରଡିଓ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଛି ନା 1958 ମସିହାରେ ଏଷ୍ଟାବ୍ଲିଶ ହେଲା, ବୁଝିଲେ? ହେଡକ୍ୱାର୍ଟର ଡିଅର କୋଉଠି ଅଛି? ହେଡକ୍ୱାର୍ଟର ମନେ ରଖିଥିବେ ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀ, ଦିଲ୍ଲୀ କହିବେ ନା ଦିଲ୍ଲୀ କହିବେ? ଆରେ ଷ୍ଟାଇଲର କିଏ ବି କିଛି କହୁଛନ୍ତି, ଦିଲ୍ଲୀ ତ ଦିଲ୍ଲୀ, ବୁଝିଲେ କି ନାହିଁ? ଆଚ୍ଛା, ଡିଆରଡିଓର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ମନେ ରଖିଥିବେ ସମୀର ଭି କାମତ, ବୁଝିଲେ ନା? ଡିଆରଡିଓର ଚେୟାରମ୍ୟାନ ଅଛନ୍ତି, ବୁଝିପାରେ ମାନେ ପ୍ରେସିଡେଣ୍ଟ ଅଛନ୍ତି, ବୁଝିଲେ ନା? ଆଚ୍ଛା, ଡିଆରଡିଓ ରିସେଣ୍ଟଲି ଆଉ ଗୋଟେ ଜିନିଷ ବି ଟେଷ୍ଟ କରିଛି। କଣ ଟେଷ୍ଟ କରିଛି କହିଲେ ନା ରିସେଣ୍ଟଲି ଟେଷ୍ଟେଡ। କଣ ଟେଷ୍ଟେଡ ଡିଅର ମନେ ପଡୁଛି? କହିଥିଲି ଆପଣଙ୍କୁ ଦୁର୍ଗା ଟୁ ଲେଜର ୱିପନ। ତ ଦୁର୍ଗା ଟୁ ଲେଜର ୱିପନ, ଆରେ ଲେଖିଦେବେ ୟାର, ସ୍ପେଲିଂ ଉପରକୁ ଯିବେନି। ଯୋଉ ଆପଣଙ୍କର recently tested Durga 2 laser weapon. ଦେଖନ୍ତୁ, ଏତେ ସବୁ ଜିନିଷ ମନେ ରଖିକି କହିବାକୁ ପଡୁଛି, ତ ସେଥିପାଇଁ ସ୍ପେଲିଂ ଉପରକୁ ମୁଁ ଧ୍ୟାନ ଦଉନାହିଁ, ତ ଧ୍ୟାନ ସେ ଟିକେ ସେଥିପାଇଁ ଶୁଣୁଥିବେ ଡିଅର, ବୁଝିଲେ ନା? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି Manoj Ahuja has become the new secretary of which state?
କୋଉ ରାଜ୍ୟରେ ମନୋଜ ଆହୁଜା କ'ଣ ହେଇଛନ୍ତି ନା ନୂଆ ଚିଫ ସେକ୍ରେଟାରୀ ହେଇଛନ୍ତି? ୟାର ମାର୍କ କରନ୍ତୁ ନା, ଇଏ ବି ଜଣେ IAS ଅଧିକାରୀ ୟାର, ଏତେ ବଡ଼ ପଦବୀରେ ଯାଇଛନ୍ତି। କାହାକୁ ରିପ୍ଲେସ୍ କରିଛନ୍ତି ଜାଣିଛନ୍ତି? ଆପଣ କହିବେ ସାର୍ ରିପ୍ଲେସ୍ କରିଛନ୍ତି ଆପଣଙ୍କର ପ୍ରଦୀପ କୁମାର ଜେନାଙ୍କୁ। ଏବେ ଟିକେ କହିଲେ ଦେଖିବା, ମନକୁ ଆସୁନି? ପ୍ରଦୀପ କୁମାର ଜେନାଙ୍କୁ ରିପ୍ଲେସ୍ କରିଛନ୍ତି ମାନେ କୋଉ ରାଜ୍ୟରେ ହେଇଥିବେ? ଆରେ ଓଡ଼ିଶା ମାରନ୍ତୁ ନା। ପ୍ରଦୀପ କୁମାର ଜେନାଙ୍କୁ ବହୁତ ଦିନ ହେଲା ଆମେ ପଢି ପଢିକି ଆସୁଥିଲେ, ସିଏ ହଉଛନ୍ତି ଆମର ଚିଫ ସେକ୍ରେଟାରୀ। ବାକି ଏବେ ଆମର ଚିଫ ସେକ୍ରେଟାରୀ ଚେଞ୍ଜ ହେଇଯାଇଛନ୍ତି, ସିଏ ହଉଛନ୍ତି ଆମର ମନୋଜ ଆହୁଜା। ଭଲ ଲାଗୁଛି ତ? ଆରେ ଶୁଣନ୍ତୁ ୟାର, ଏଇ ଯୋଉ ଚିଫ ସେକ୍ରେଟାରୀ କାହିଁକି ହୁଅନ୍ତି ନା ଯେମିତି କ୍ୟାବିନେଟ୍ ସେକ୍ରେଟାରୀ ହୁଅନ୍ତି ସେଇଭଳିଆ ଚିଫ ସେକ୍ରେଟାରୀ, ତ ସେଇଭଳିଆ ପ୍ରିନ୍ସିପାଲ ଆଡଭାଇଜର ଯେମିତି ପ୍ରାଇମ ମିନିଷ୍ଟରଙ୍କୁ ହେଲ୍ପ କରନ୍ତି, ସେଇଭଳିଆ ଚିଫ ସେକ୍ରେଟାରୀ କ'ଣ କଲେ? ଚିଫ ମିନିଷ୍ଟରଙ୍କୁ ହେଲ୍ପ କରନ୍ତି। ଓଡ଼ିଶାର ଚିଫ ମିନିଷ୍ଟରଙ୍କୁ ହେଲ୍ପ କରିବେ ମନୋଜ ଆହୁଜା। ଓଡ଼ିଶାର ଚିଫ ମିନିଷ୍ଟର କିଏ ନା ମୋହନ ଚରଣ ମାଝୀ, ବୁଝିଲେ ନା? ତାଙ୍କର କନଷ୍ଟିଚୁଏନ୍ସି କ'ଣ? ଆରେ ହଁ ରେ, ଆପଣ ଗୋଟେ କାମ କରନ୍ତୁ, ବୁଝିଲେ ନା, ମୁଁ ଆପଣଙ୍କ ରିସେଣ୍ଟଲି ଗଭର୍ଣ୍ଣର ଆଉ ଆପଣଙ୍କର କ'ଣ କହିଲେ ଯୋଉ ଚିଫ ମିନିଷ୍ଟର ରିସେଣ୍ଟଲି ମୁଁ ଆପଣ ଅପଡେଟେଡ୍ ବାଲା ପ୍ରୋଭାଇଡ କରିଛି, ଆଉ ମୋଦିଙ୍କର କ୍ୟାବିନେଟ୍ ଆଉ ଆମର ଚିଫ ମିନିଷ୍ଟର ମାନେ ଏଇ ଯୋଉ ଆମର ମୋହନ ଚରଣ ମାଝୀଙ୍କର କ୍ୟାବିନେଟ୍, ଏଇ ତିନିଟା ଭିଡ଼ିଓ ଟିକେ ଦେଖିକି ଆଜି ସାରିଦେବେ ୟାର, ଥରେ ସାରିଦେବେ, 10-15 ମିନିଟ୍ ଭିଡ଼ିଓ, ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ଦେଖି ସାରିଦେବେ ହେଲା। ଦେଖନ୍ତୁ ତ ଆମର ଓଡ଼ିଶା କେବେ ଫର୍ମେସନ ହେଇଥିଲା? ଆପଣ କହିବେ ସାର୍ ଏଇ କଥା କ'ଣ କହୁଛନ୍ତି, ଆମେ ସମସ୍ତେ ଆମ ରୁହୁ ରୁହୁରେ ରହିଗଲାଣି କି 1936 ଏପ୍ରିଲ ମାସରେ ଫର୍ମେସନ ହେଇଥିଲା। ଆରେ ଛାଡ଼ନ୍ତୁ ୟାର, ଗଭର୍ଣ୍ଣର ବର୍ତ୍ତମାନ ଆମ ଓଡ଼ିଶାରେ କିଏ ଅଛନ୍ତି? ମନେ ରଖିଥିବେ ରଘୁବର ଦାସ। ରଘୁବର ଦାସ ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ବହୁତ ପିଲା ଥିବେ ଯେଉଁମାନେ ଜାଣିନଥିବେ, ମୁଁ ସମସ୍ତଙ୍କୁ ନେଇକି ଯିବି। ତ ସେଥିପାଇଁ ଯେଉଁମାନଙ୍କୁ ଲାଗୁଛି ହଁ ଏଇ ଜିନିଷ ମୁଁ ଜାଣିଛି, ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ପଳେଇବେ, ବୁଝିଲେ ନା? ଯେମିତି ଆସେମ୍ବଲିର ସିଟ୍ ସଂଖ୍ୟା କେତେ ଆପଣଙ୍କ ସାର୍? 147 ଆସେମ୍ବଲି ସିଟ୍ ସଂଖ୍ୟା, ଲୋକସଭାର ସିଟ୍ ସଂଖ୍ୟା 21, ରାଜ୍ୟସଭାର ସିଟ୍ ସଂଖ୍ୟା 10। ହେଲା? ଆରେ ହେଲା ନା? ଚାଲନ୍ତୁ ନା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର କ'ଣ ଅଛି ନା which country has joined the top 5 groups of FATF? ଶୁଣନ୍ତୁ, ଯୋଉ FATF ର ଟପ୍ 5 ଗ୍ରୁପ୍ସ ର କିଏ କୋଉ କଣ୍ଟ୍ରି ବର୍ତ୍ତମାନ ରିସେଣ୍ଟଲି ଜଏନ୍ ହେଇଛି? ଶୁଣନ୍ତୁ, ଆପଣ FATF ର ଫୁଲ ଫର୍ମ କ'ଣ ଜାଣିଛନ୍ତି ତ? ଜାଣିଥିବେ ମୋର ବିଶ୍ୱାସ। କ'ଣ କହିଲେ ଯୋଉ ମାନେ ମୁଁ କହିଦଉଛି ଆପଣଙ୍କ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଜାଣିଥିବେ ସମସ୍ତେ। ଶୁଣନ୍ତୁ, FATF ର ରିସେଣ୍ଟଲି କିଏ ଆପଣ ଟପ୍ 5 ଗ୍ରୁପ୍ସରେ ଜଏନ୍ ହେଇଛି? ଆପଣ କହିବେ ସାର୍ ଇଣ୍ଡିଆ ଜଏନ୍ ହେଇଛି। ମାର୍କ କରନ୍ତୁ, କନଫ୍ୟୁଜନ କୋଉଠି ହେବେ ଜାଣିଛନ୍ତି? ଯଦି ପରୀକ୍ଷାରେ ପଡିଛି ଯେ FATF ର ଇଣ୍ଡିଆ କେବେ ମେମ୍ବର ଅଛି, ମାନେ କେବେଠୁ ମେମ୍ବର ଅଛି, ମାର୍କ ରଖନ୍ତୁ ଯୋଉ ଆପଣଙ୍କର 2010 ଠାରୁ FATF ରେ ମେମ୍ବର ହେଇଅଛି। କିନ୍ତୁ କ୍ୱେଶ୍ଚନ ପଚାରୁଛି ଯେ ଟପ୍ 5 ଗ୍ରୁପ ଯୋଉ ଗଠନ କରାହେଇଛି FATF ର, ତା ଦେହରୁ ମାନେ କିଏ ଜଏନ୍ ହେଇଛି ରିସେଣ୍ଟଲି? ଆପଣଙ୍କ ସାର୍ ଇଣ୍ଡିଆ ଜଏନ୍ ହେଇଛି। ମାର୍କ କରିଥିବେ କ୍ୱେଶ୍ଚନ 11। ଶୁଣନ୍ତୁ, ଆଉ ଯୋଉ ଦେଖୁଛନ୍ତି ଆପଣ FATF, ବୁଝିଲେ ନା, FATF ଆପଣଙ୍କର କେବେ ଆପଣଙ୍କର କ'ଣ କହିଲେ ଏଷ୍ଟାବ୍ଲିଶ ହେଇଥିଲା, ଫର୍ମେସନ ହେଇଥିଲା ଆପଣଙ୍କ ସାର୍ ଜୁଲାଇ ମାସ, ବୁଝିଲେ ନା? ତ ଜୁଲାଇ ମାସ 1989 ମସିହାରେ ଆପଣଙ୍କର FATF setup ହେଇଥିଲା, ଯୋଉଟାରୁ 2010 ଠାରୁ ଇଣ୍ଡିଆ ମେମ୍ବର ଥିଲା। ଆରେ ଦେଖନ୍ତୁ ୟାର, ଏ କ୍ୱେଶ୍ଚନ ଦେଖନ୍ତୁ, ସେ ଗଲା ସେ କ୍ୱେଶ୍ଚନ ଦେଖନ୍ତୁ, who has won the World Junior Chess Championship 2024 title? ବୁଝିଲେ ତ କିଏ ୱାର୍ଲଡ ଜୁନିୟର ଚେସ୍ ଚାମ୍ପିଅନସିପ୍ 2024 ଟାଇଟଲ ଜିତିଛନ୍ତି ରିସେଣ୍ଟଲି? ନା ଇଏ ଜିତିଛନ୍ତି। ତାଙ୍କ ନାଁ କ'ଣ କୁହନ୍ତୁ ନା? ଇଏ ହଉଛନ୍ତି ଆପଣଙ୍କ ଦିବ୍ୟା ଦେଶମୁଖ, ବୁଝିଲେ? ହରେଇଛନ୍ତି କାହାକୁ ଜାଣିଛନ୍ତି ଆପଣଙ୍କ ସାର୍? ବେଲୋସାଭା ବିଦିତ। ବେଲୋସାଭା ବିଦିତ ମନେ ରଖିଥିବେ। ଇଏ କୋଉଠିକା ଲୋକ ଆପଣଙ୍କ ସାର୍? ବୁଲଗେରିଆର ଲୋକ, ବୁଲଗେରିଆ। ଦେଖନ୍ତୁ ନାଁ ଦେଖିକି ଜାଣିପାରୁଥିବେ, ବୁଲଗେରିଆର ବେଲୋସାଭା ବିଦିତଙ୍କୁ ହରେଇଛନ୍ତି ଦିବ୍ୟା ଦେଶମୁଖ। ଇଏ ହଉଛନ୍ତି ଦିବ୍ୟା ଦେଶମୁଖ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆକ୍ଚୁଆଲି ଅଣ୍ଡର 19 ଖେଳ ହଉଥିଲା, ତ ସେଇଟାରେ ସେ ଜିତିଛନ୍ତି, ସେଥିପାଇଁ ଜୁନିୟର ଚେସ୍ ଚାମ୍ପିଅନସିପ୍ ଲେଖା ହେଇଛି, ବୁଝିଲେ? ଆଚ୍ଛା ଯଦି ପରୀକ୍ଷାରେ ପଡିଥାଏ, ଯଦି ଶୁଣନ୍ତୁ, ଯେକୌଣସି କ୍ୱେଶ୍ଚନ ଆସିଗଲା ମାନେ ତାର ଗ୍ରାଉଣ୍ଡ ଟିକେ ଜାଣନ୍ତୁ। ଯେମିତି ଯଦି କୁହାହବ ଯେ କରେଣ୍ଟଲି, ବର୍ତ୍ତମାନ ଭାବରେ କରେଣ୍ଟଲି ୱାର୍ଲଡ ଲେଭେଲର ୱାର୍ଲଡ ଚେସ୍ ଚାମ୍ପିୟନ କିଏ ଅଛନ୍ତି? ଚେସ୍ ଚାମ୍ପିୟନ ୱାର୍ଲଡର କରେଣ୍ଟଲି ଚେସ୍ ଚାମ୍ପିୟନ କିଏ ଅଛନ୍ତି? ମନେ ରଖିଥିବେ, ସିଏ ହଉଛନ୍ତି ଡିଙ୍ଗ, DING, ଡିଙ୍ଗ ଲିରେନ୍, ଡିଙ୍ଗ ଲିରେନ୍, ବୁଝିଲେ କି ନାଇଁ? ତ ଚାଇନାର ଇଏ ଲୋକ, ଯିଏକି ବହୁତ ବୁଦ୍ଧିଆ ଲୋକ, ବହୁତ ଜ୍ଞାନୀ ଲୋକ, ୱାର୍ଲଡ ଚେସ୍ ଚାମ୍ପିୟନରେ କରେଣ୍ଟଲି ସିଏ ଚେସ୍ ଚାମ୍ପିୟନରେ ଅଛନ୍ତି, ବୁଝିଲେ ନା? ଯଦି ପରୀକ୍ଷାରେ ପଚାରିବାକୁ ଚାହିଁଲା ଯେ ଆମ ଇଣ୍ଡିଆର ଫାଷ୍ଟ ଗ୍ରାଣ୍ଡ ମାଷ୍ଟର, ଆମ ଇଣ୍ଡିଆର chess grand master in India କିଏ? ଆପଣ ଜାଣିଥିବେ ତାଙ୍କ ନାଁ ନା ମୁଁ କହିବାକୁ ଚାହିଁବି ନିଶ୍ଚିତ କ'ଣ ନା ବିଶ୍ୱନାଥ ଆନନ୍ଦ, ବିଶ୍ୱନାଥ ଆନନ୍ଦ, ବୁଝିଲେ ନା? ତ ଏଇ ସବୁ ଡିସ୍କସନ କରିବା କରୁଛି ମୁଁ, କିନ୍ତୁ ପିଲା କିଛି ମାନେ ଯୋଉମାନେ ଜାଣିପାରୁନାହାନ୍ତି ସେ କହିବେ ତ ନିଶ୍ଚିତ କି ସାର୍ ଇଆଡ଼ୁ ସିଆଡ଼ୁ କଥା କାହିଁକି କହୁଛନ୍ତି? ଆରେ ଇଏ ସବୁ ଇଆଡ଼ୁ ସିଆଡ଼ୁ କଥା ନା, ଏ ସବୁ ଗୁଡ଼ା ଆପଣଙ୍କ ପାଇଁ କ୍ୱେଶ୍ଚନ ପରା। ଶୁଣନ୍ତୁ ନା, ମୁଁ ଯାହା ବି କହୁଛି କିଛି ଏପଟ ସେପଟ କଥା ମୁଁ ଆପଣଙ୍କ ସହିତ ଡିସ୍କସନ କରେ ନାହିଁ। ମୁଁ ଚାହେଁନି କାହାର ଗୋଟେ ପିଲାର ଟାଇମ୍ 10 ମିନିଟ୍ ବି ଯାଉ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି which museum has selected as UNESCO's Pritzker Prize? Mark କରନ୍ତୁ କ୍ୱେଶ୍ଚନ ଦେଖିବେ, ମୁଁ ଆଉ ଗୋଟେ ୟୁନେସ୍କୋ କଥା ବି କହିବି। ତେଣୁ ଏଠି କ'ଣ ଅଛି ଯେ କୋଉ ମ୍ୟୁଜିୟମଟା, ମାର୍କ କରନ୍ତୁ, ଷ୍ଟାର ମାରନ୍ତୁ, କୋଉ ମ୍ୟୁଜିୟମଟା ସିଲେକ୍ଟେଡ ହେଇଛି ୟୁନେସ୍କୋ ପିସ୍ ପ୍ରାଇଜରେ?
କୋଉ ୟୁନେସ୍କୋ ମନେ ରଖିଥିବେ, କୋଉଟା କହିଲେ ଆପଣଙ୍କ ବିଷୟ ସ୍ମୃତି ଭବନ ମେମୋରିଆଲ, ବୁଝିଲେ କି ନାହିଁ? ତ ସ୍ମୃତି ଭବନ ମେମୋରିଆଲଟା ଆପଣଙ୍କର ୟୁନେସ୍କୋ ପ୍ରିକ୍ସ ପ୍ରାଇଜରେ ସିଲେକ୍ଟେଡ ହେଇଛି, ହେଲା। ଆଚ୍ଛା, ୟୁନେସ୍କୋ ବୁଝୁଛନ୍ତି ତ? ଆରେ ହଁ ରେ, ମୁଁ ରିସେଣ୍ଟଲି ଗୋଟେ ୟୁନେସ୍କୋର ମୁଁ ସବୁ ଟୋଟାଲ ୟୁନେସ୍କୋର କୋଉ ସାଇଟ୍ କେବେ ଜଏନ୍ ହେଲା ମୁଁ ଗୋଟେ କ୍ଲାସ୍ କରିଦେଇଛି, କାରଣ ଜାଣିଥିଲି ୟୁନେସ୍କୋର ଦୁଇଟା ତିନିଟା କ୍ୱେଶ୍ଚନ୍ ଏଇ ମାସର ଅଛି, ତ ସେଥିପାଇଁ ୟୁନେସ୍କୋ କଭର କରିଦେଇଛି। ଆପଣ ଟିକେ ଦେଖିଦେବେ କେବେ ୟୁନେସ୍କୋ ଫର୍ମେସନ୍ ହେଇଥିଲା, ମୁଁ ଆପଣଙ୍କୁ କହିଛି। ଯେମିତି ବର୍ତ୍ତମାନ ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାର୍? ପ୍ୟାରିସ୍, ଫ୍ରାନ୍ସରେ, ଏକଥା ବି ମୁଁ ଆପଣଙ୍କୁ କହିଛି। ପ୍ଲସ୍ କ'ଣ କ'ଣ ସବୁ ଏଡ୍ ହେଇଛି, ଟୋଟାଲ ୟୁନେସ୍କୋର ସାଇଟ୍ କେତେଟା ଅଛି ଇଣ୍ଡିଆର ଆପଣଙ୍କ ସାର୍? 42ଟା ୱାର୍ଲଡ ୟୁନେସ୍କୋ ହେରିଟେଜ ସାଇଟ୍ ଆମ ଇଣ୍ଡିଆର ଅଛି, ବୁଝିଲେ ନା କି? ତ ୟୁନେସ୍କୋର ବର୍ତ୍ତମାନ ଆପଣଙ୍କର କିଏ କହିଲେ ହେଡ୍ କିଏ ଅଛନ୍ତି କହିଲେ ଆପଣଙ୍କ ସାର୍ ହେଡ୍ ଅଛନ୍ତି ଆପଣଙ୍କର ଆଣ୍ଡ୍ରେ ଅଜୋଲେ, ଆଣ୍ଡ୍ରେ ଅଜୋଲେ। ତେଣୁ ସେ କ୍ଲାସଟାକୁ ଟିକେ ଦେଖିଦେବେ ମାଇଣ୍ଡ your, ଆପଣଙ୍କ ଯଦି ଭଲ ଚାହୁଁଛନ୍ତି, ବୁଝିପାରିଲେ? ତ ଚାଲନ୍ତୁ। ହଁ ରେ, ଆଉ ମତେ କୁହନ୍ତୁ ଯୋଉ ଆମର ଇଣ୍ଡିଆର ନ୍ୟାସନାଲ ଇଣ୍ଡିଆ ଯୋଉ ଆପଣଙ୍କର କଣ କହିଲେ ଇଣ୍ଡିଆନ ମ୍ୟୁଜିୟମଟା କୋଉଠି ଅଛି, ବୁଝିଲେ ନା? ଏମିତି ମନେ ପଡ଼ିଗଲା, ଏଇ ଇଣ୍ଡିଆନ ମ୍ୟୁଜିୟମ ଅଛି ଏଇଠି। କୋଉଠି ଅଛି କହିଲେ ଏଇଟା ଆପଣଙ୍କ ସାର୍ କୋଲକାତା ଠାରେ ଅଛି, କୋଲକାତା ଠାରେ ଅଛି, ବୁଝିଲେ ନା? ଆଉ ଗୋଟେ ଅଛି ଆପଣଙ୍କର ନ୍ୟାସନାଲ ମ୍ୟୁଜିୟମ। ନ୍ୟାସନାଲ ମ୍ୟୁଜିୟମଟା କୋଉଠି ଅଛି କହିଲେ ଏଇଟା ହଉଛି ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। ଷ୍ଟାଟିକ ଏକ୍ସପେକ୍ଟରେ ପଡ଼ିଯାଏ ଯେ ନ୍ୟାସନାଲ ମ୍ୟୁଜିୟମ କୋଉଠି ଅଛି, ଇଣ୍ଡିଆ ମ୍ୟୁଜିୟମ କୋଉଠି ଅଛି। ଭାବିବେନି ଏକା ଜିନିଷ, ଅଲଗା ଅଲଗା ଜିନିଷ ଡିଅର। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି "I Have the Street: a Kutti Cricket Story", ବୁଝିଲେ କି ନାଇଁ? "I Have the Street: a Kutti Cricket Story", ତ ଏଇଟା is the autobiography of which cricketer? ଯେଉଁମାନେ କ୍ରିକେଟ ପ୍ରେମୀ ହେଇଥିବେ ତ ତାଙ୍କ ଫଟୋ ଦେଖିକି ଅଲରେଡି ବହୁତ ଜିନିଷ ଭାବି ସାରିବେନି ଯେ ଟୋଟାଲ କେତେଟା ୱିକେଟ ନେଇଛନ୍ତି କ'ଣ ସବୁ ଆପଣ ଜାଣିସାରିଥିବେ, ବୁଝିଲେ ନା? ତ ଛାଡ଼ନ୍ତୁ, ତ ତାଙ୍କର ଅଟୋବାୟୋଗ୍ରାଫି ଗୋଟେ ଦେଖନ୍ତୁ, ଯେମିତି ଆପଣ ଏକ୍ଜାମରେ ଦେଖିବେ ବାରମ୍ବାର ବାରମ୍ବାର ଫେସ୍ କରୁଥିବେ, ଯେମିତି ସଚିନ ତେନ୍ଦୁଲକରଙ୍କର ଗୋଟେ ଅଛି, ସଚିନ ତେନ୍ଦୁଲକରଙ୍କର ଅଛି ଅଟୋବାୟୋଗ୍ରାଫି କ'ଣ ଆପଣଙ୍କ sir? Playing It My Way, Playing It My Way। ବହୁ ବାରମ୍ବାର ପଡୁଛି ଏକ୍ଜାମ, ମୁଁ ଜାଣିନି କ'ଣ ପାଇଁ ବହୁତ ବାରମ୍ବାର ପଡୁଛି। ଯେମିତି ଯୁବରାଜ ସିଂଙ୍କର ଗୋଟେ ଅଛି, ୟୁଭି ପାଜିଙ୍କର ଗୋଟେ ଅଛି କ'ଣ ନା The Test of My Life, Test of My Life, ବୁଝିଲେ ନା? ଯେମିତି ରାହୁଲ ଦ୍ରାବିଡଙ୍କର ଗୋଟେ ଅଛି କ'ଣ ନା The Nice Guy Who Finished First, Finished First, ବୁଝିଲେ ନା? ତ ସେଇଭଳିଆ ଯୋଉ ଆପଣ ଦେଖୁଛନ୍ତି ଏଇ ଯୋଉ ଆପଣଙ୍କର ଅଶ୍ୱିନୀ ଅଛନ୍ତି, ତ ଆର୍ ଅଶ୍ୱିନୀ, ଇଏ ଏଙ୍କର ଗୋଟେ ରିସେଣ୍ଟଲି ଆପଣଙ୍କର ବହିର କଣ କହିଲେ ଲଞ୍ଚ ହେଇଛି, I Have the Street: a Kutti Cricket। ଆଚ୍ଛା, ମତେ ଗୋଟେ କହିଲେ, ଗୋଟେ ଅଛି ଆପଣଙ୍କର The Winner Mindset, Winner Mindset, Winner Mind ସେଟ୍ର ବହିର ମାନେ କାହାର ଅଟୋବାୟୋଗ୍ରାଫି ଜାଣିଛନ୍ତି? ଆଉ ସେ ମୁଁ ହିଣ୍ଟସ୍ ଦେବି, ସେ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ଲେୟାର, ଅଷ୍ଟ୍ରେଲିଆ ପ୍ଲେୟାର, ଅଷ୍ଟ୍ରେଲିଆ ହେଲା ପ୍ଲେୟାର, ଜମା ବି ସ୍ପେଲିଂ ଉପରକୁ ଯିବେନି। ତ ଅଷ୍ଟ୍ରେଲିଆ ପ୍ଲେୟାର ସେ କିଏ ଆପଣଙ୍କ? ସେନ୍ ୱାଟସନ୍, ସେନ୍ ୱାଟସନ୍, ବୁଝିଲେ ନା? ତ ସେନ୍ ୱାଟସନ୍ ଆପଣଙ୍କର ଅଷ୍ଟ୍ରେଲିଆ ପ୍ଲେୟାର, ଯିଏକି ସିଏ ଲେଖିଛନ୍ତି କ'ଣ କହିଲେ ଦ ୱିନର ମାଇଣ୍ଡ ସେଟ୍। ମନ ଭିତରେ ଯଦି ଆପଣ ଠାଣି ନେଲେ, ମାନେ କ'ଣ ଭାବିଦେଲେ କି ଆପଣଙ୍କର ହିଁ ଜବ୍ ହବ, ଆପଣଙ୍କର ହିଁ ଆର୍ଆଇ ହବ, ସିଏଚଏସ୍ଏଲ୍ ହବ, କିଏ ହଟେଇ ଦେବ ବେ, ବୁଝିଲେ କି ନାଇଁ? ଏଇଭଳିଆ ପିଲା ହିଁ ପାଉଛନ୍ତି ନା, କାହିଁକି ଟେନସନ ନେଉଛନ୍ତି? ଗ୍ୟାରେଣ୍ଟେଡ ହବ, ଷ୍ଟାମ୍ପ ଦେଇକି ହବ, ବୁଝିଲେ କି ନାଇଁ? ବାସ୍ ସେତିକି ଡିଟରମିନେସନ ଟିକେ ଦରକାର ଡିଅର। ଏତିକି କ୍ୱେଶ୍ଚନ ତ ଆପଣ ଡରିଗଲେଣି, ସାର୍ ଏତେ ସମୟ କ୍ଲାସ୍ ନେଲେଣି, ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ ଡିଅର, ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ ନା question, Where is the festival of ଯୋଉ କ'ଣ କହିଲେ ଗଙ୍ଗା ଦଶହରା ମେନଲି ସେଲିବ୍ରେଟେଡ୍? କୋଉଠି ଗଙ୍ଗା ଦଶହରାଟା ରିସେଣ୍ଟଲି ଆକ୍ଚୁଆଲି ସେଲିବ୍ରେଟ କରାହେଇଛି? ଆପଣ ଦେଖିକି ଜାଣିପାରୁଥିବେ ଗଙ୍ଗା ମାନେ କ'ଣ ଆମର ପବିତ୍ର, ତ କୋଉ ଜାଗାରେ ଅଛନ୍ତି ବେସିକାଲି ଆପଣଙ୍କ ସାର୍? ହରିଦ୍ୱାର ଠାରେ। ତ କାହିଁକି ମାଇଲେନି ଆପଣ ଅପସନ୍ ନା ଏ? ଶୁଣନ୍ତୁ ନା, ଆଉ ଗୋଟେ ସେଇଭଳିଆ ଆପଣଙ୍କର ଫେଷ୍ଟିଭାଲ ପଡ଼େ କ'ଣ କହିଲେ ଗୁଡ଼ି ପର୍ବ। ଗୁଡ଼ି ପର୍ବ କେତେଟା ମୁଁ ଦୁଇ ତିନିଟା ଖଣ୍ଡେ କହିବି ଯୋଉଟା ଇମ୍ପୋର୍ଟାଣ୍ଟ। ଗୁଡ଼ି ପର୍ବ 2024ର ସେଲିବ୍ରେଟ ଅଲରେଡି ହେଇସାରିଛି। କୋଉଠି ଆପଣଙ୍କ ସାର୍? ମହାରାଷ୍ଟ୍ର। ମହାରାଷ୍ଟ୍ର ଗୁଡ଼ି ପର୍ବ ସେଲିବ୍ରେଟ କରାଯାଏ, ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଲେ। ଆଚ୍ଛା, ସେଇଭଳିଆ ଗୋଟେ ଅଛି, ଆପଣ ଦେଖିଥିବେ ଏକ୍ଜାମରେ ଯେ ପଡ଼େ ଫୁଲ ଦେଇ ଫେଷ୍ଟିଭାଲ। କା ଦେଇ ନା ଫୁଲ ଦେଇ ଫେଷ୍ଟିଭାଲ, ବୁଝିଲେ ନା? ଆମ ଗାଁରେ ଗୋଟେ ଅଛି, ମୋର ନାନୀ ହିସାବରେ ହେବେ, ତାଙ୍କ ନାଁ ହେଉଛି ଫୁଲ, ବୁଝିଲେ କି? ଫୁଲନାନୀ, ଫୁଲନାନୀ ଆମେ ଡାକୁ। ଆଚ୍ଛା ଛାଡ଼ନ୍ତୁ, ଫୁଲଦେଇ ଫେଷ୍ଟିଭାଲଟା ଆପଣଙ୍କର କୋଉଠି? ଆପଣଙ୍କ ସାର୍ ୟୁକେ, ଉତ୍ତରାଖଣ୍ଡରେ ହୁଏ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ହେଉଛି କ'ଣ କହିଲେ ଚାପଚରକୁଟ ଫେଷ୍ଟିଭାଲ, ଚାପଚରକୁଟ ଫେଷ୍ଟିଭାଲ। ଚାପଚରକୁଟ ଫେଷ୍ଟିଭାଲଟା କୋଉଠି ଆପଣଙ୍କ ସାର୍? ମିଜୋରାମ, ମିଜୋରାମ, ମିଛୋରାମ ନୁହେଁ, ମିଜୋରାମ, ବୁଝିଲେ? ତେଣୁ କ'ଣ କ'ଣ କହିଲି? ମହାରାଷ୍ଟ୍ର କହିଲି ଗୁଡ଼ି ପର୍ବ, ଫୁଲଦେଇ କହିଲି ଉତ୍ତରାଖଣ୍ଡରେ, ଆଉ ଚାପଚରକୁଟ କହିଲି ମିଜୋରାମରେ, ଆଉ ଗଙ୍ଗା ଦଶହରାଟା ହରିଦ୍ୱାରରେ ହେଲା। ଚାଲ ଦେଖନ୍ତୁ, Which edition of Mumbai International Film Festival is being held in 2024? ବୁଝିଲେ ତ MIFF, Mumbai International Film Festival, Mumbai International Film Festival, ବୁଝିଲେ? ତାର ଏଡିସନଟା ରିସେଣ୍ଟଲି କେତେତମ ଏଡିସନ ସେଲିବ୍ରେଟ ହେଲା ଆପଣଙ୍କ ସାର୍? 18th Edition. ଦେଖିପାରୁନାହାନ୍ତି ଏଠି 18th edition ଲେଖା ହେଇଛି ପରା। ହଁ, କୁହନ୍ତୁ କେବେରୁ କେବେ ସେଲିବ୍ରେଟ ହେଲା? ତ ମନେ ରଖିଥିବେ 15ରୁ 21 ଜୁନ ଭିତରେ ଆପଣଙ୍କର ସେଲିବ୍ରେଟ ହେଲା କ'ଣ କହିଲେ MIFF, ବୁଝିଲେ ନା? ଆଚ୍ଛା, ମୁଁ ଗୋଟେ ଜିନିଷ ଏଇଠି ରିଭାଇଜ ଟିକେ କରେଇ ଦିଏ ଆପଣଙ୍କୁ, ଯେଉଁମାନେ ଜାଣିଛନ୍ତି ସ୍କିପ୍ କରି ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 96th Oscar award guaranteed ଏକ୍ଜାମରେ ପାଇବେ। ବେଷ୍ଟ ଆକ୍ଟର କିଏ ଡିଅର? ବେଷ୍ଟ ଛାଡ଼ନ୍ତୁ, ମତେ କୁହନ୍ତୁ ଆଗେ ବେଷ୍ଟ ଫିଲ୍ମ କିଏ, ତାପରେ ଆକ୍ଟର ଆଡ଼ିକି ଯିବା। ବେଷ୍ଟ ଫିଲ୍ମ ହେଉଛି ଆପଣଙ୍କର ଓପେନହେଇମର, ଓପେନ OPPEN ହେଲା କି, ଓପେନହେଇମର। ଆରେ ସ୍ପେଲିଂ ଉପରକୁ ଯାଆନ୍ତୁନି ନା, ଲଭ୍ you dear. ତାପରେ କୁହନ୍ତୁ ମତେ ବେଷ୍ଟ ଡିରେକ୍ଟର କିଏ, କାହାଙ୍କୁ ବେଷ୍ଟ ଡିରେକ୍ଟର ମିଳିଛି? ତ ଆପଣ କହିବେ ସେଇ ଓପେନହେଇମରର ଡିରେକ୍ଟର ସେ ହେଉଛନ୍ତି କ୍ରିଷ୍ଟୋଫର, ବୁଝିଲେ ନା? ଆଚ୍ଛା ମତେ କୁହନ୍ତୁ ଏବେ କୁହନ୍ତୁ ବେଷ୍ଟ ଆକ୍ଟର କାହାଙ୍କୁ ମିଳିଛି, ବୁଝିଲେ ନା ନାଇଁ? ସେ ହେଉଛନ୍ତି କିଲିଆନ ମର୍ଫି, କିଲିଆନ ମର୍ଫି ହେଲା। ଫିଲ୍ମ କଥା ପଡ଼ିଛି ଆଉ ଇମ୍ପୋର୍ଟାଣ୍ଟ କହିବିନି ପଳେଇବି ୟାର, ସେମିତି ହବନି। ବେଷ୍ଟ ଆକ୍ଟ୍ରେସ୍ କିଏ କୁହନ୍ତୁ, ନାରୀ ହିସାବରେ କିଏ ବେଷ୍ଟ ଆକ୍ଟିଂ କରିଛନ୍ତି? ଆପଣଙ୍କ ସାର୍ ଇମା ଷ୍ଟୋନ୍, ଇମା ଷ୍ଟୋନ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ କହିବାକୁ ଚାହୁଁଛି ଶୁଣନ୍ତୁ, ଇଏ ହେଉଛନ୍ତି ପୁଅର ଥିଙ୍ଗସ୍, ପୁଅର ଥିଙ୍ଗସ୍ ମୁଭିର ମାନେ ଇଏ ଆକ୍ଟର ହିସାବରେ ବଛା ହେଇଛନ୍ତି। ଆଉ ଯୋଉ ତିନିଟା ଜିନିଷ କହିଲି, ବେଷ୍ଟ ଫିଲ୍ମ କୁହନ୍ତୁ କି ବେଷ୍ଟ ଡିରେକ୍ଟର କୁହନ୍ତୁ କି ବେଷ୍ଟ ଆକ୍ଟର କୁହନ୍ତୁ, ଇଏ ସବୁ କୋଉ ମୁଭି ପାଇଁ ନା ଓପେନହେଇମର ପାଇଁ ହେଲା। ଆରେ ହେଲା ୟାର, ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି how many schools from Madhya Pradesh have been selected in the world's best 10 school? ବୁଝିଲେ, ୱାର୍ଲଡର 10ଟା ବେଷ୍ଟ 10 ସ୍କୁଲ ବଛା ହେଇଛି, ବୁଝିଲେ। ତା ଭିତରୁ ଆପଣ କୁହନ୍ତୁ ମଧ୍ୟପ୍ରଦେଶର କେତେଟା ସ୍କୁଲ ନାଁ ଅଛି ୱାର୍ଲଡର ବେଷ୍ଟ ହିସାବରେ? ଆପଣ ସେ ସ୍କୁଲରେ ଏମିତି ସବୁ କ'ଣ ରହୁଛି କି? ମୁଁ କହିବି ୟାର, ଆମ ସ୍କୁଲରେ କେବେ ଦେଖିଛନ୍ତି ସୁଇମିଂ ପୁଲ ରହିବାର? ସେ ସ୍କୁଲର ସୁଇମିଂ ପୁଲ ଥିବ, ଯେମିତି ଆପଣଙ୍କ ଜିମ୍ କରିବା ପାଇଁ ଜିମ୍ ଜାଗା ଥିବ, ଯୋଉ ଲାଇବ୍ରେରୀ ଥିବ, ହାଇଟେକ୍ ଫେସିଲିଟି ଥିବ, ସବୁ ଏକଦମ ହାଇଲି ଆଭେଲେବୁଲ ଥିବ, ଯୋଉଟା ଆପଣ କଲେଜରେ ବି ପାଉନାହାନ୍ତି, ବୁଝିଲେ କି ନାଇଁ? ଯୋଉଟା ପିଜି ଲେବୁଲରେ ବି ପାଉନାହାନ୍ତି, ସେସବୁ ଜିନିଷ ଥିବ। ତ ସେଥିପାଇଁ ମଧ୍ୟପ୍ରଦେଶ ଦୁଇଟା ସ୍କୁଲ ନାମିତ ହେଇଛି, ମନେ ରଖିଥିବେ ଟୁ ସ୍କୁଲ, ବୁଝିପାରିଲେ ତ? ଆରେ ଏଠି ଆଉ ବେଶୀ ଡିସ୍କସନ ନାହିଁ, ଏଠି ଦେଖିବା। ଦେଖନ୍ତୁ କ୍ୱେଶ୍ଚନଟି ମୁଁ ଆପଣଙ୍କର ଏଇଆ କହିବାକୁ ଚାହିଁବି ଯେ ଇଣ୍ଡିଆର ରିସେଣ୍ଟଲି ର୍ୟାଙ୍କ ଆସିଛି ଏନଭାଇରନମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2024, ଏଇ ଜୁନ୍ ମାସରେ ଆଇଲା। ମତେ କୁହନ୍ତୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଏନଭାଇରନମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ? ଆପଣଙ୍କ ସେଟା ବହୁତ ବଦତର ଅଛି, ବହୁତ ଖରାପ ଅଛି, ଯୋଉଟା ଆପଣ 176 ର୍ୟାଙ୍କରେ ଅଛି ଆଉଟ୍ ଅଫ୍ 180। ଟୋଟାଲ 180ଟା କଣ୍ଟ୍ରି ଅଛି, ତା ଦେହରୁ ଇଣ୍ଡିଆ କୋଉ ଲେଭେଲରେ ଅଛନ୍ତି ଦେଖନ୍ତୁ ୟାର। ଭଲ ଲାଗିଲାନି ୟାର ଶୁଣିକି, ପର୍ସନାଲି ଭଲ ଲାଗିଲାନି। ଟପ୍ରେ କିଏ ଅଛି କହିଲେ? ଟପ୍ରେ ନା ଆପଣଙ୍କର, ମୁଁ ଟପ୍ ବୋଲି ଲେଖିବି ବୋଲି ଲେଖିଦେଉଛି, ଟପ୍ରେ ଅଛି ଆପଣଙ୍କର ଏଷ୍ଟୋନିଆ, ଏଷ୍ଟୋନିଆ, ବୁଝିଲେ ନା? ତ ଟପ୍ରେ ଏଷ୍ଟୋନିଆ, ସେକେଣ୍ଡରେ ଲକ୍ଜମବର୍ଗ ଅଛି, ଲକ୍ଜମବର୍ଗ, ବୁଝିଲେ ନା ନାଇଁ? BOURG ମାଖନ୍ତୁ ହେଲା କି, ଲକ୍ଜମବର୍ଗ, ୟାର ସ୍ପେଲିଂ ଦେଖିବେ ଆପଣ। ତ ଏଷ୍ଟୋନିଆ, ଲକ୍ଜମବର୍ଗ ଇଏ ଟପ୍ 1 2ରେ ଅଛନ୍ତି। ଆଉ 180 ନମ୍ବର ଅଛି ଆପଣଙ୍କର ଭିଏତନାମ, ଭିଏତନାମ, ବୁଝିଲେ ତ? ଏମିତି ଆଉ ବଡ଼ କଥା ବି ନୁହେଁ। ଆଉ ଇଣ୍ଡିଆ ଆଉ କୋଉଠି ଅଛି କି? ସେଇ ପାଖାପାଖି ଅଛି, ଆଉ କ'ଣ। ମତେ ଭଲ ଲାଗିଲାନି ଏଇ ଜିନିଷ ମ, କ'ଣ ଏନଭାଇରନମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ ଏତେ କମ୍? ବୁଝିଲେ, ଆପଣଙ୍କୁ ଭଲ ଲାଗୁଛି? ପର୍ସନାଲି ମତେ ଭଲ ଲାଗୁନି। ଦେଖନ୍ତୁ, which country has become the sixth country to launch its own deep sea mission? ବୁଝିଲେ ନା? ଇଣ୍ଡିଆର କୋଉ କଣ୍ଟ୍ରି କୁହନ୍ତୁ ସିକ୍ସଥ କଣ୍ଟ୍ରି ଅଛି, ସିକ୍ସଥ କଣ୍ଟ୍ରି ହେଇଛି, 5 ନମ୍ବର ଯାଇଥିଲା, 6 ନମ୍ବର କଣ୍ଟ୍ରିରେ ପହଞ୍ଚିଛି, ଯିଏକି ଲଞ୍ଚ କରିଛି କ'ଣ କହିଲେ ନିଜର ଡିପ୍ ସି ମିଶନ ଲଞ୍ଚ କରିଛି, ନିଜର ଡିପ୍ ସି ମିଶନ। ଆଉ ତାର ନାଁଟା ବି ଏଠି ଲେଖା ନାହିଁ, ପରୀକ୍ଷାରେ ହୁଏତ ପଡ଼ିବ, ଆପଣଙ୍କ ମନେ ରଖିଥିବେ ଯେ କ'ଣ କହିଲେ ମତ୍ସ୍ୟାୟନ, ମତ୍ସ୍ୟାୟନ 6000, ବୁଝିଲେ? ତାର ଆକ୍ଚୁଆଲି ନାଁଟା, ସେ ଯୋଉ ମିଶନର ନାଁଟା, ତ ସେଇଟା ଲଞ୍ଚ କରିଛି ଆପଣଙ୍କ ଇଣ୍ଡିଆ ଲଞ୍ଚ କରିଛି। ତ ମନେ ରଖିଥିବେ 6 ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି। 6000 ମାନେ କ'ଣ କହିଲେ ସେଇ ଯୋଉ ଗୋଟେ ପଣ୍ଡୁବି ଭଳିଆ ଗୋଟେ ବନା ହେଇଛି, ବୁଝିଲେ ନା? ସିଏ ପାଣିର ତଳକୁ 6000 ମିଟର ତଳକୁ ଯିବ, ଯାଇକି ସେଠି ଦେଖିବ କୋଉଠି କ'ଣ ଖଣି ଖାଦାନ କ'ଣ ମିଳୁଛି, ଏସବୁ ଜିନିଷକୁ ଦେଖିବା ଷ୍ଟଡି କରିବା ପାଇଁ ଆଉ କ'ଣ, ବୁଝିଲେ ନା? ମନେ ରଖିଥିବେ ମତ୍ସ୍ୟାୟନ 6000 ମିଟର ହେଲା। ଆଉ ଫାଷ୍ଟ କିଏ ମନେ ରଖିଦେଇଥାନ୍ତୁ, ଫାଷ୍ଟ ହଉଛି ଆପଣ USA, ବୁଝିଲେ ନା? 6 ନମ୍ବର ଆମ ଇଣ୍ଡିଆ, ଯୋଉଟାକି ରିସେଣ୍ଟଲି ଲଞ୍ଚ କଲା ହେଲା। ଆଉ ଜାପାନ ରିସେଣ୍ଟଲି ଗୋଟେ ଜିନିଷ ଲଞ୍ଚ କରିଛି, କ'ଣ ନା 6G device, ବୁଝିଲେ ନା? ଡିଭାଇସ୍। ଆମେ ବର୍ତ୍ତମାନ 5G mobile କିଣିକି ଖୁସି ହଉଛନ୍ତି ଯେ 4Gରୁ ଆମେ 5G ଗଲେ, ସିଏ କିନ୍ତୁ 6G ଆଡ଼ିକି ଚାଲିଲେଣି, ବୁଝିଲେ କି ନାଇଁ? ଆଚ୍ଛା ଛାଡ଼ନ୍ତୁ, ଯୋଉ ଆପଣ ମତେ କହିଲେ ଜାପାନ ଆଉ ଗୋଟେ ଜିନିଷ ବି କରିଛି, ଯୋଉ ଆପଣ ମନେ ରଖିଥିବେ, ମୁଁ ଆପଣଙ୍କୁ ରିସେଣ୍ଟଲି କହିଥିଲି ବି ଯେ ବାୟୋଡିଗ୍ରେଡେବୁଲ ଯୋଉ ଆପଣଙ୍କ ସ୍ୟାଟେଲାଇଟ୍ ଗୋଟେ ଲଞ୍ଚ କରିଛି, ସ୍ୟାଟେଲାଇଟ୍, ବୁଝିଲେ ନା? କ'ଣ ନା ସେଟା ଉଡ୍ରେ ତିଆରି ହେଇଛି, କାଠରେ ତିଆରି ହେଇଛି, ଯୋଉଟା କ'ଣ ଯେକୌଣସି ସ୍ୟାଟେଲାଇଟ୍ ଉପରକୁ ଯାଇକି ସେଟା ନଷ୍ଟ ହେଇଗଲା ପରେ ସେଗୁଡ଼ା ଯୋଉ ଲୁହାରେ ବନା ହଉଥିଲା କି ଆପଣ ଯୋଉ ବି ମେଟେରିଆଲ ବନା ହଉଥିଲା, କୋରୋସିଭ ରେଜିଷ୍ଟାନ୍ସ ବାଲା ମେଟେରିଆଲ ବନା ହଉଥିଲା, ସେ ନଷ୍ଟ ହଉନି, ସେଗୁଡ଼ା ପଡ଼ି ପଡ଼ିକି ରହିକି ଗୋଟେ ମାନେ ହେମ୍ପର କ୍ରିଏଟ୍ କରୁଛି। ତ ସେସବୁ ଜିନିଷ ହବନି, ଉପରକୁ ଗଲା ପରେ ସେ ନଷ୍ଟ ହେଇଯିବ, ପୋଡ଼ିଯିବ, ନହେଲେ ନଷ୍ଟ ହେଇଯିବ। ତ ସେଇଭଳିଆ ଜିନିଷରେ ଗୋଟେ ସ୍ୟାଟେଲାଇଟ୍ ବନେଇ ରେ, ତ ସ୍ୟାଟେଲାଇଟ୍ ବନେଇଛନ୍ତି କିଏ କହିଲେ ଆପଣଙ୍କର ଜାପାନ, ବୁଝିଲେ ନା? 6G device ମୁଁ ଲେଖିଦିଏ ଆଉ ଲିଭିଗଲା ୟାର, ସରି, 6 ଡିଭାଇସ୍ ଆଉ ଆପଣଙ୍କ ଉଡେନ୍ ସ୍ୟାଟେଲାଇଟ୍ ହେଲା। ଟେନସନ୍ ନିଅନ୍ତୁନି, ମୁଁ PDF ଦେଇଦେବି ୟାର। ଆଉ ମୋତେ କୁହନ୍ତୁ ଇଟାଲୀ, ଇଟାଲୀ କଥା କାହିଁ ମନେ ପଡୁଛି ମୁଁ ଜାଣିନି, ଟିକେ ଇଟାଲୀ କଥା ମନେ ପଡ଼ିଲା। ଇଏ କ'ଣ କହିଲେ ଫିଫ୍ଥ G7 ସମିଟଟା ରିସେଣ୍ଟଲି ସେ ହୋଷ୍ଟ କରିଛି। ମୁଁ ଆପଣଙ୍କର ଜୁନ୍ ମାସରେ ଯୋଉ ପ୍ରଥମ ୱିକ୍ର କରେଣ୍ଟ ଆଫେୟାର କହିଥିଲି, ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଆପଣଙ୍କର, The Janata Bhavan solar project has been inaugurated in which state? କୋଉ ରାଜ୍ୟରେ ଜନତା ଭବନ ସୋଲାର ପ୍ରୋଜେକ୍ଟଟା ଇନାଗୁରେଟ୍ କରାହେଇଛି? ଉତ୍ତରାଖଣ୍ଡ, କେରଳ ନା ୟୁପି? ଡିପି ହେଇଯାଇଛି ୟାର, କାଟନ୍ତୁ। ୟୁପି ନା ଆପଣଙ୍କର ଆସାମ? ମନେ ରଖିଥିବେ, ଆପଣଙ୍କ ଜନତା ଭବନଟା ଏଇ ଆସାମରେ କରାହେଇଛି, ବୁଝିଲେ? ଜନତା ଭବନ ସୋଲାର ପ୍ରୋଜେକ୍ଟଟା ଲଞ୍ଚ କରାହେଇଛି, ବୁଝିଲେ ନା? ଆଚ୍ଛା, ଆସାମ ମତେ କହିଲେ, ରିସେଣ୍ଟଲି ଆଉ ଗୋଟେ ଜିନିଷ ବି ସେ ଷ୍ଟାର୍ଟ କରିଛି ଆଉ ଲଞ୍ଚ କରିଛି, କଣ ଜାଣିଛନ୍ତି? ଏକ ତ ଏଇଟା ତ ଇମ୍ପୋର୍ଟାଣ୍ଟ, ଷ୍ଟାର ଯେତେ ମାରିକି ରଖୁଥିବେ ମାର ରଖନ୍ତୁ, ସବୁ ଏକଦମ ସିଲେକ୍ଟେଡ ନେଇଛି, ତା ଭିତରେ ଆଉ ସିଲେକ୍ଟ ଆପଣ କରନ୍ତୁନି, ହଇରାଣ ହେବେ, ବୁଝିଲେ କି ନାହିଁ? ତେଣୁ ଆସାମ ଆଉ ଗୋଟେ ସିଲେକ୍ଟେଡ, ମାନେ କଣ ସିଲେକ୍ଟେଡ କହୁଛି, ରିସେଣ୍ଟଲି ଲଞ୍ଚ କରିଛି ଗୋଟେ ମିଶନ, କଣ ନା ନିଯୁତ ମୋଇନା ସ୍କିମ୍। ନିଯୁତ ମୋଇନା ସ୍କିମ୍ କଣ କହିଲେ? ସେ ସ୍କିମ୍ଟା ମାନେ ଯୋଉ ଛୋଟ ପିଲାମାନଙ୍କୁ ଯୋଉ ମ୍ୟାରେଜ କରିଦିଆ ହଉନି, ସେ ଯୋଉ stop child marriage, stop child marriage। ତ ଷ୍ଟପ୍ ଚାଇଲ୍ଡ ମ୍ୟାରେଜ ପାଇଁ ଗୋଟେ ଲଞ୍ଚ କରିଛି ଗୋଟେ ମିଶନ ଯେ ନିଯୁତ ମୋଇନା ସ୍କିମ୍। ପଡ଼ିବ ପରୀକ୍ଷାରେ ଯେ ନିଯୁତ ମୋଇନା ସ୍କିମ୍ଟା ରିସେଣ୍ଟଲି ଲଞ୍ଚ ହେଇଛି, କୋଉ ଗଭର୍ଣ୍ଣମେଣ୍ଟ କରିଛି ନା ଆସାମ ଗଭର୍ଣ୍ଣମେଣ୍ଟ କରିଛି। କଣ ପାଇଁ କରିଛି ନା ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ଜନତା ଭବନ ସୋଲାର ପ୍ରୋଜେକ୍ଟ କିଏ ଇନାଗୁରେଟ୍ କରିଛି ନା ଆପଣଙ୍କର ଆସାମ କରିଛି। ହେଲା, ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ହେମିସ୍। ହେମିସ୍ ମାନେ ଜାଣି ସାରିଲେଣି, ଆଉ କାହିଁକି ଲେଟ୍ କରୁଛନ୍ତି ଆପଣ? ଲଦାଖ ମାରିଦିଅନ୍ତୁ, ତାପରେ କ୍ୱେଶ୍ଚନ ପଢିବା, ବୁଝିଲେ କି ନାହିଁ? ତ ହେମିସ୍ ଟି ଚୁ ଫେଷ୍ଟିଭାଲ, ହେମିସ୍ ଟି ଚୁ ଫେଷ୍ଟିଭାଲ, କି ଫେଷ୍ଟିଭାଲ? ହେମିସ୍ ଟି ଚୁ ଫେଷ୍ଟିଭାଲ କୋଉଠି, କୋଉ ଷ୍ଟେଟ୍, କୋଉ ରାଜ୍ୟରେ, କୋଉ ୟୁଟିରେ ସେଲିବ୍ରେଟ କରାହେଇଛି? ଆପଣଙ୍କ ସାର୍ ଆପଣ ମାରି ସାରିଲେଣି ଅଲରେଡି, ସେଇଟା ହେଉଛି ଆପଣଙ୍କ ଲଦାଖ। ସବୁଥିରେ ଫଟୋ ଲଗେଇ ସୋ ଆପଣଙ୍କର I coordination ବନିକି ରହୁ, ଯେତେ କଷ୍ଟ ହଉ ବରଂ ମୁଁ ଆପଣଙ୍କ ପାଇଁ ପରିଶ୍ରମ କରିଚାଲିଛି, ଆପଣ ନିଜେ ଦେଖୁଥିବେ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର, Jake Sullivan is the national security advisor of which country who has come to India on a visit? ବୁଝିଲେ ନା? ଇଏ ହଉଛନ୍ତି ଆପଣଙ୍କର ଜେକ୍ ସୁଲିଭାନ। ଇଏ କୋଉ କଣ୍ଟ୍ରିର ଆପଣଙ୍କର NSA, ମାନେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର? ମାର୍କ କରନ୍ତୁ କ୍ୱେଶ୍ଚନ, କଷ୍ଟ ନୁହେଁ, କଷ୍ଟ କହୁଛି, ଇମ୍ପୋର୍ଟାଣ୍ଟ ନୁହେଁ ନା? ଜେକ୍ ସୁଲିଭାନ କୋଉ କଣ୍ଟ୍ରିର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଯିଏକି ଆମ ଇଣ୍ଡିଆକୁ ଆସିଥିଲେ ଭିଜିଟର, ରିସେଣ୍ଟଲି ଭିଜିଟର ଆସିଥିଲେ ଏଇ ଜୁନ୍ ମାସରେ। ଆପଣ କହିବେ, ସାର୍ ଆସିଥିଲେ କେବେ କହୁନାହାନ୍ତି? ଯଦି କହୁଛନ୍ତି ଜୁନ୍, ମୁଁ କହିବି ୟାର 17 ଜୁନରେ ଆସିଥିଲେ ପରା। କୋଉଠିକାର? ମନେ ରଖିଥିବେ ଆମେରିକାର। ଆମେରିକା ନ ହେଇଥିଲେ ମୁଁ ଏତେ ଫୋକସ୍ ଦେଇନଥାନ୍ତି, ବୁଝିପାରିଲେ ନା? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିୟର। କ୍ୱେଶ୍ଚନଟି ହେଉଛି, when is World Day to Combat Desertification and Drought observed? Mark କରନ୍ତୁ କ୍ୱେଶ୍ଚନ, କେବେ ଆପଣଙ୍କର ବିଶ୍ୱ ଡେ ଟୁ କମ୍ବାଟ ଡେଜର୍ଟିଫିକେସନ ଆଉ ଡ୍ରଟ୍ ଅବଜର୍ଭ କରାଯାଇଛି? ଆପଣ କହିବେ ସାର୍ ସେଟା ହେଉଛି ଆପଣଙ୍କର 17 ଜୁନରେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଥିମ୍। ଥିମ୍ କ'ଣ? ଥିମ୍ଟା କହିଲେ ନା ମନେ ରଖନ୍ତୁ, ଯୋଉ ଆପଣଙ୍କର ଥିମ୍ ହେଉଛି ଯେ ୟୁନାଇଟେଡ୍ ଫର୍ the land, ବୁଝିଲେ ନା ନାଇଁ? Land, our legacy, our legacy, our future, our future, ବୁଝିଲେ ନା? ତ ଡ୍ରଟ୍, ଯୋଉ ଡ୍ରଟ୍ ହବା, ଯୋଉ ଡେଜର୍ଟିଫିକେସନ ହବା, ଏଇଥିର ଯୋଉ ୱାର୍ଲଡ ତାର ଡେ ଅବଜର୍ଭ କରେ, ସେ ଡେ ର ଥିମ୍ କ'ଣ ରଖିଛି ନା United for the land, our legacy, our future। Guaranteed ଏକ୍ଜାମର ପାଇବେ, ଦେଖିବେ, ଯୋଉ ବି ସେଟ୍ରୁ ପାଇବେ, ବୁଝିଲେ ନା? ତ କେବେ ନା 17 ଜୁନରେ ସେଲିବ୍ରେଟ କରାଯାଏ। ଆଚ୍ଛା, ମତେ କହିଲେ ଦେଖିବା, ଗୋଟେ ଡେ ଅଛି ଯୋଉ ଆପଣଙ୍କର World Refugee Day। Refugee Day କେବେ ସେଲିବ୍ରେଟ କରାଯାଏ ଡିଅର? ମନେ ରଖିଥିବେ, ୱାର୍ଲଡ ରେଫ୍ୟୁଜି ଡେଟା ଆପଣଙ୍କର 20 ଜୁନରେ ସେଲିବ୍ରେଟ କରାଯାଏ, ବୁଝିଲେ ନା? ଆଚ୍ଛା କୁହନ୍ତୁ, World Hydrographic Day, Hydrographic Day କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ ଜୁନ୍ ମାସ ପଢଉଛନ୍ତି ମାନେ ଜୁନ୍ ମାସ କହୁଥିବେ, ଜୁନ୍ 21 ବୋଲି ଲେଖନ୍ତୁ, ହେଲା। ଆଚ୍ଛା, ଜୁନ୍ 21ରେ ଆହୁରି ଗୋଟେ ଡେ ବି ସେଲିବ୍ରେଟ କରାଯାଏ ଡିଅର, କ'ଣ ନା ଆପଣ କହିବେ sir International Yoga Day, International Yoga Day, ବୁଝିଲେ? ତେଣୁ ଜୁନ୍ 21 ଦି ଦିଟା ଡେ କରାହେଲା, ଗୋଟେ ହଉଛି ୱାର୍ଲଡ ହାଇଡ୍ରୋଗ୍ରାଫିକ ଡେ ଆଉ ଇଣ୍ଟରନ୍ୟାସନାଲ ୟୋଗ ଡେ, ଦିଟା ବଡ ବଡ ଲେଭେଲ, ଇଣ୍ଟରନ୍ୟାସନାଲ ୱାର୍ଲଡ ଲେଭେଲର। କ୍ଲିୟର? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ ଡିଅର, ଏଇ କ୍ୱେଶ୍ଚନଟା ଟିକେ ଅଧିକା ଷ୍ଟାର ମାରିକି ରଖନ୍ତୁ। କୌଣସି କ୍ୱେଶ୍ଚନ ତ ଅଧିକା ଷ୍ଟାର ନ ମାରିକି ରଖିପାରିବେନି। ଶୁଣନ୍ତୁ, who has been awarded the Risk Manager of the Year Award 2024? ମାରନ୍ତୁ star. Risk Manager of the Year Award 2024 award କାହାଙ୍କୁ ମିଳିଛି? ଦେଇଛି କିଏ ନା ବଡ organisation London Central Banking Publication। London Central Banking Publication କାହାକୁ ଦେଇଛି ଯେ Risk Manager of the Year Award 2024? ଆଉ ଯାହାକୁ ଦେଇଛି ସିଏ ବ୍ୟାଙ୍କ ମାନଙ୍କ ରାଜା ଆମ ଇଣ୍ଡିଆର। ଇଏ ସିଏ ଆପଣଙ୍କ sir RBI, Reserve Bank of India, bank of the bank, bank ମାନଙ୍କର ବାପା, ବୁଝିଲେ କି ନାଇଁ? କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ 1935ର। କେବେ ଆପଣଙ୍କ ନ୍ୟାସନାଲାଇଜ ହେଲା? 1949ର। କୋଉ କମିଟି ରେକମେଣ୍ଡେସନ? ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ। ବର୍ତ୍ତମାନ RBI ର ଗଭର୍ଣ୍ଣର କିଏ ଅଛନ୍ତି? ଆପଣ ମତେ କହିବେ, ଆମ ଓଡ଼ିଶା ଲୋକ ଅଛନ୍ତି, କହିବେ ତ? କହିବେ। ଚାଲନ୍ତୁ ଦେଖନ୍ତୁ, ଏକର୍ଡିଂ ଟୁ, ଏଇଟା କାଟି ଦିଅନ୍ତୁ, ଏ ODI କ'ଣ ଗୋଟେ ଲେଖା ହେଇଛି ଦେଖନ୍ତୁ।
କ୍ୱେଶ୍ଚନଟି ହେଉଛି, according to SIPRI report, what has been the number of nuclear weapons in India? ବୁଝିଲେ ନା ନାଇଁ? ତ ସିପ୍ରିର ରିପୋର୍ଟ ଅନୁସାରେ, ସିପ୍ରି ଆକ୍ଚୁଆଲି କ'ଣ ଜାଣିଛ ନା? ଗୋଟେ ଥିଙ୍କ ଟ୍ୟାଙ୍କ, ବୁଝିଲେ ନା? ସିପ୍ରି କ'ଣ କହିଲେ ମୁଁ ଲେଖିଦେଉଛି, ମୁଁ କହିଦେଉଛି। ଏସ୍ ରହୁଛି ଆପଣ ଷ୍ଟକହୋମ, I ରହୁଛି ଇଣ୍ଟରନ୍ୟାସନାଲ, ପି ରହୁଛି ପିସ୍, ଆର୍ ରହୁଛି ରିସର୍ଚ୍ଚ, I ରହୁଛି ଇନଷ୍ଟିଚ୍ୟୁଟ। ତାମାନେ କ'ଣ ହେଲା? Stockholm International Peace Research Institute. ଏଇଟା ଗୋଟେ ପ୍ରକାର ଥିଙ୍କ ଟ୍ୟାଙ୍କ। ଇଏ କ'ଣ ସବୁ ଦେଶକୁ ଅବଜର୍ଭ କରେ, ଦେଖ ଅବଜର୍ଭ କରି କୁହେ ଯେ କୋଉ ଦେଶର କେତେ ଟାଇପର, ମାନେ କେତେ ହତିଆର କିଏ ରଖୁଛି, କିଏ କେତେ ବେଶୀ ମାନେ ଖତରନାକ। ତ ଏଇସବୁ ଜିନିଷକୁ ଆନାଲିସିସ୍ କରେ ଆପଣଙ୍କ ସିପ୍ରି। ତ ସିପ୍ରି ଗୋଟେ ରିପୋର୍ଟ ଦେଇଛି, ସେ ରିପୋର୍ଟ ଅନୁସାରେ ଇଣ୍ଡିଆ ପାଖରେ କେତେଟା ନ୍ୟୁକ୍ଲିୟର ୱିପନ୍ ଅଛି? ଆପଣ କହିବେ ସାର୍ ଏଇ କେତେଟା ଭିତରେ? ମୁଁ କହିବି ହଁ, ବାଛନ୍ତୁ ତ। ଆପଣ କହିବେ 172। ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟେ କଥା ଜାଣିଛନ୍ତି, କାହିଁକି ଆମେ କହୁଛନ୍ତି ଯେ ଆମେରିକା ଶକ୍ତିଶାଳୀ ଦେଶ, ରଷିଆ ଶକ୍ତିଶାଳୀ ଦେଶ, କାହିଁକି କହୁଛନ୍ତି? କାହିଁକି କହିଲେ ତାଙ୍କର ଖାସିୟତ ଅଛି। ଦେଖନ୍ତୁ, ମାତ୍ର 172ଟା ରଖିକି ମାନେ ଆମେ କେତେ ଖୁସି ହଉଛନ୍ତି। ଆମ ଇଣ୍ଡିଆର 172ଟା ଅଛି, ପାକିସ୍ତାନର ୱିପନ୍, ନ୍ୟୁକ୍ଲିୟର ୱିପନ୍ ଅଛି 170ଟା, ମାତ୍ର ପାକିସ୍ତାନଠୁ 2ଟା ଅଧିକା ଅଛି, ବୁଝିଲେ ନା? ମୁଁ ଗପ କହୁନି, ଏ ସବୁ ଇମ୍ପୋର୍ଟାଣ୍ଟ। ପାକିସ୍ତାନର ବି ରିପୋର୍ଟଟା ବାହାରିଛି ନା, ପାକିସ୍ତାନର 170ଟା ଅଛି, ଇଣ୍ଡିଆର 172ଟା ଅଛି। ସବୁଠୁ ଟପ୍ ପ୍ରକାର ଅଛି ନା ୟୁଏସ୍ ନା କ'ଣ ରଷିଆର ଅଛି। କେତେ ଜାଣିଛନ୍ତି? 5580ଟା ୱିପନ୍। ମାର୍କ କରନ୍ତୁ, 5580। କାହିଁ ଇଣ୍ଡିଆର ମାତ୍ର 172ଟା ଅଛି। ହେଲା। ସେକେଣ୍ଡରେ ଆମେରିକାର କେତେ ଅଛି କହିଲେ ଆପଣଙ୍କ ସାର୍ 5044ଟା ଅଛି। ଇଏ 5000, 5000, ଇଣ୍ଡିଆ 172, 200 ବି ଠେକିନି, ବୁଝିଲେ କି ନାଇଁ? ତ ଆପଣ ହିସାବ କରୁଥିବେ ଇଣ୍ଡିଆ ଖତରାର କୋଉ ର୍ୟାଙ୍କରେ ଅଛି। ଆଉ ଏଷ୍ଟାବ୍ଲିଶ କେବେ ହେଇଥିଲା ଆପଣଙ୍କର? 6 ମେ 1966ରେ ଆପଣଙ୍କ ସିପ୍ରି ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡକ୍ୱାର୍ଟର ଯଦି ଏକ୍ଜାମରେ ପଡ଼ିଲା ଆପଣଙ୍କର ସ୍ୱିଡେନ, ବୁଝିଲେ, ହେଡକ୍ୱାର୍ଟର ସିପ୍ରିର। ଆଉ ଯଦି ପରୀକ୍ଷାରେ ପଡ଼ିଛି ଯେ ୱାର୍ଲଡର ଏଥର ରିପୋର୍ଟ ଆସିଛି ୱାର୍ଲଡ ଲାର୍ଜେଷ୍ଟ ଆର୍ମ, ବୁଝିଲେ, ଯୋଉ ହତିଆର ଇମ୍ପୋର୍ଟ କରିବାର କିଏ ଟପ୍ରେ ଅଛି ବର୍ତ୍ତମାନ ଇମ୍ପୋର୍ଟରେ ଟପ୍ ଏକର୍ଡିଂ ଟୁ ସିପ୍ରି? ସିପ୍ରିର ରିପୋର୍ଟ ଅନୁସାରେ କିଏ ଟପ୍ରେ ଅଛି? ଆପଣ କହିବେ ସାର୍ ଇଣ୍ଡିଆ। ଇଣ୍ଡିଆ ଅଧିକା ଇମ୍ପୋର୍ଟ କରୁଛି, କିନ୍ତୁ ତଥାପି ଇଣ୍ଡିଆ 172 ର୍ୟାଙ୍କରେ, ମାନେ ର୍ୟାଙ୍କ କହୁଛି, ୱିପନ୍ ରଖିଛି, ନ୍ୟୁକ୍ଲିୟର ୱିପନ୍। ହେଲା, କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଥକି ପଡ଼ିଲେ ଇଣ୍ଡିଆ, କିନ୍ତୁ ଛାଡ଼ିବିନି, ମୋ ସହିତ ଧୈର୍ଯ୍ୟ ରହି ଚାଲନ୍ତୁ, ପାଣି ବି ପିଇବେନି ଆପଣ ମୋ ସହିତ। ଦେଖନ୍ତୁ, Harpal Singh Bedi has passed away, ହେଲା କି? Who was he? ବୁଝିଲେ, ହରପଲ ସିଂ ବେଡିଙ୍କର ରିସେଣ୍ଟଲି ଡେଥ୍ ହେଇଛି। ତ ସିଏ କ'ଣ ଥିଲେ? ସିଏ ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଥିଲେ ନା ଫର୍ମର ଗଭର୍ଣ୍ଣର ଅଫ ଓଡ଼ିଶା ନା ଆପଣଙ୍କର କିଏ ଥିଲେ ୟାର, ପଞ୍ଜାବ ପଏଣ୍ଟ ନା କିଏ ଥିଲେ? ଆପଣ କହିବେ ଏଇ ଯୋଉ ଆମ ଓଡ଼ିଶାର କିଏ ନଥିଲେ ସିଏ, ମନେ ରଖିଥିବେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଥିଲେ। ଦେଖିଥିବେ ଖେଳ ଯେତେବେଳେ ହୁଏ ସେ ଜର୍ଣ୍ଣାଲିଜିମ କରନ୍ତି। ଆଚ୍ଛା, ଆଉ ଜଣେ ବି ସେଭଳିଆ ବଡ଼ ପର୍ସନାଲିଟିଙ୍କର ଡେଥ୍ ହେଇଛି, କିଏ କହିଲେ ନା ପ୍ରଭା ଆତ୍ରେ ବୋଲି, ଆତ୍ରେ, ARTE, ଆତ୍ରେ। ସେ କ'ଣ କହିଲେ? ସେ ଜଣେ କ୍ଲାସିକାଲ ସିଙ୍ଗର, ହେଲା କି? ସାୟଦ ଏଇ କୋଉ ଆପଣଙ୍କ ରିସେଣ୍ଟ ଏକ୍ଜାମରେ କୋଉଠି ଓଡ଼ିଶା କୋଉ ଏକ୍ଜାମ ଗୋଟେ ପଡ଼ିଥିଲା ବୋଧେ, ପ୍ରଭା ଆତ୍ରେ କୋଉ ବିଲଙ୍ଗସ୍ କରନ୍ତି କୋଉ ଜିନିଷକୁ, ଯୋଉଟାକି ତାଙ୍କର ରିସେଣ୍ଟଲି ଦେଇଦେଇଛି। ତ ହରପଲ ସିଂଙ୍କୁ ଟିକେ ମନେ ରଖିଥିବେ, ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି Tomas Pongte has been elected as the speaker of which state assembly? କୋଉ ଷ୍ଟେଟ୍ ଆସେମ୍ବଲିକୁ ଟେମାସ ପୋଙ୍ଗଟେ ହେଇଛନ୍ତି କ'ଣ କହିଲେ ସ୍ପିକର ହେଇଛନ୍ତି? କହିବେ ଆମ ଓଡ଼ିଶାର କିଏ ୟାର, ମତେ କହିବେ ୟାର, ହେଲା? ମତେ ହୋମୱାର୍କ ଦେବେ, ଯାହା ବି କ୍ୱେଶ୍ଚନ ପଚାରୁଛି ଡିଅର ଦେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ରିଭିଜନ ହବ। ମତେ କହିବେ ଓଡ଼ିଶାର ବର୍ତ୍ତମାନ ସ୍ପିକର କିଏ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ହେଲା? ଆଉ ମତେ କୁହନ୍ତୁ ଟେମାସ ପଙ୍ଗଟେ ଆପଣଙ୍କର କୋଉଠି ଆପଏଣ୍ଟେଡ ହେଇଛନ୍ତି? ଆପଣ ମନେ ରଖିବେ ଅରୁଣାଚଳ ପ୍ରଦେଶରେ ହେଇଛନ୍ତି। ଅରୁଣାଚଳ ପ୍ରଦେଶର ଡିଅର ସିଏମ୍ କିଏ ଅଛନ୍ତି ଆପଣଙ୍କ ସାର୍? ଯୋଉ ପେମା ଖଣ୍ଡୁ, ପେମା ଖଣ୍ଡୁ ଅରୁଣାଚଳ ପ୍ରଦେଶର ସିଏମ୍। ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ଆପଣଙ୍କ? କେଟି ପାରିକ, ପରନାୟକ, ପାରିକ ତ ନୁହେଁ, ପରନାୟକ ନା କି? ମୁଁ କହିଦେଇଛି ୟାର, ଚିଫ ମିନିଷ୍ଟର ଗଭର୍ଣ୍ଣରଙ୍କ ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ହେଲା କି? ସବୁ ଜିନିଷ କହିଛି। କେଟି ପରନାୟକ କି ପଟ୍ଟନାୟକ, ମୋର ଏଇଟା ମନେ ପଡୁନି, ପରନାୟକ ମୋର ଯେତିକି ମନେ ପଡୁଛି ପରନାୟକ, ହେଲା କି? ପରନାୟକ ହିଁ ହେଲା କି? ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ଯେ who has been honored with the lifetime achievement award at MIFF? ଏଇଟା MIFF କ'ଣ ନା ଆପଣଙ୍କର Mumbai International Film Festival. Mumbai International Film ଫେଷ୍ଟିଭାଲରେ କାହାକୁ ଅନର କରାହେଇଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ? ବୁଝିପାରିଲେ ନା? ତ ଦେଖିକି ତାଙ୍କୁ ଜାଣିପାରୁଥିବେ ନା ଜାଣିପାରୁନାହାନ୍ତି କିଏ ଇଏ? ଆପଣଙ୍କ ସାର୍ ସେ ହେଉଛନ୍ତି ଅପସନ ନମ୍ବର ଏ, ସୁଭୟା ନାଲୁମୁଥୁ। ସୁଭୟା ନାଲୁମୁଥୁ ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ଏୱାର୍ଡେଡ କରାହେଇଛି ଯେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ। କ୍ଲିୟର? ଚାଲନ୍ତୁ, ଧୈର୍ଯ୍ୟ ଧରିଛନ୍ତି ତ? ଆରେ ପୁରା ମାସଟାକୁ ଆମେ କଭର କରୁଛନ୍ତି, ସବୁ ଇମ୍ପୋର୍ଟାଣ୍ଟ, ଟାଇମ୍ ଲାଗିବନି ଡିଅର, ଲାଗିବ ୟାର। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି when is National Statistic Day observe? କେବେ ଆପଣଙ୍କର ନ୍ୟାସନାଲ ଷ୍ଟାଟିଷ୍ଟିକ ଡେଟା ଅବଜର୍ଭ କରାଯାଏ? ଆପଣଙ୍କର ନ୍ୟାସନାଲ ଷ୍ଟାଟିଷ୍ଟିକ ଡେ ଆପଣଙ୍କର ଜୁନ୍ 29ରେ ଅବଜର୍ଭ କରାଯାଏ। ଆଚ୍ଛା, ଜୁନ୍ 21ରେ କୋଉ ଡେ ସେଲିବ୍ରେଟ କରାଯାଏ? ଆପଣଙ୍କର ସାର୍ ୟୋଗ ଡେ ସେଲିବ୍ରେଟ କରାଯାଏ, ହେଲା କି? ଆଉ ଜୁନ୍ 23ରେ କ'ଣ ଆପଣଙ୍କ ସାର୍ ଅଲିମ୍ପିକ ଡେ, ଅଲିମ୍ପିକ ଡେ ସେଲିବ୍ରେଟ କରାଯାଏ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ୟାର, ଜୁନ୍ ମାସରେ କେତେଟା ଇମ୍ପୋର୍ଟାଣ୍ଟ ଡେ କହୁଛି। ଜୁନରେ ଆପଣଙ୍କ ମିଲ୍କ ଡେଟା, ୱାର୍ଲଡ ମିଲ୍କ ଡେ କେବେ ସେଲିବ୍ରେଟ କରାଯାଏ କହିଲେ ଦେଖିବା, କହିପାରିବେ? ମୁଁ କହୁଛି ଶୁଣନ୍ତୁ, 1 ଜୁନରେ, ପ୍ରଥମ ଜୁନରେ। ମୁଁ ଇମ୍ପୋର୍ଟାଣ୍ଟ କେତେଟା ରିଭାଇଜ କରୁଛି ୱାର୍ଲଡ ଲେଭେଲର ଯୋଉଗୁଡ଼ାକ। ମୋତେ କୁହନ୍ତୁ World Cycle Day। Cycle Day ଆପଣ କହିବେ ସାର୍ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ କହିବି ୟାର ଇମ୍ପୋର୍ଟାଣ୍ଟ ନୁହେଁ ବୋଲି କାହିଁକି ଭାବୁଛନ୍ତି ୟାର? ଜାଣିଥିବେ କୋଉ ଭଳିଆ କ୍ୱେଶ୍ଚନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକଉଛି, କିଛି ବି ପକେଇ ଦଉଛି, ତେଣୁ ଛାଡ଼ନ୍ତୁନି ୟାର କିଛି। ତ ଆଉ ଗୋଟେ ମନେ ରଖନ୍ତୁ, World Environment Day, Environment Day କେବେ ସେଲିବ୍ରେଟ କରାଯାଏ ଡିଅର? ଆପଣଙ୍କ ସାର୍ 5 ଜୁନରେ ୱାର୍ଲଡ ଏନଭାୟରନମେଣ୍ଟ ଡେଟା ସେଲିବ୍ରେଟ କରାଯାଏ। ଆଚ୍ଛା ମୋତେ କୁହନ୍ତୁ, World Food Safety Day, Safety Day କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ 7 ଜୁନରେ, ବୁଝିପାରୁଛନ୍ତି ଡିଅର? ଆଚ୍ଛା ମୋତେ କୁହନ୍ତୁ, ୱାର୍ଲଡ ସବୁ ୱାର୍ଲଡର ଜୁନ୍ ମାସରେ କହିଦେଉଛି ଆପଣଙ୍କୁ, Sickle Cell Awareness Day, Awareness Day, World Sickle Cell Awareness data କେବେ ସେଲିବ୍ରେଟ କରାଯାଏ ଡିଅର? ଆପଣଙ୍କ ସାର୍ 19 ଜୁନରେ, ବୁଝିଲେ ନା? ଆଉ World Refugee Day, Refugee Day କେବେ ନା 20 ଜୁନରେ, ହେଲା କି? ଆଉ ଯୋଉ ଇଣ୍ଟରନ୍ୟାସନାଲ ତ କହିଲି, ଆଉ କ'ଣ 21, 23 ତ କହିଲି, 29 ତ କହିଲି, ଆଉ କ'ଣ ଆଗକୁ ଯାହା ପଡ଼ିବ ମୁଁ କହିବି, ଆଉ କ'ଣ ହେଲା। ଚାଲନ୍ତୁ, ଆରେ ଶୁଣନ୍ତୁ ୟାର, ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ ଆଉ ମୁଁ ଆପଣଙ୍କୁ କହିଲିନି, ଯୋଉ ଜୁନ୍ 29ରେ ଯୋଉ ଆପଣଙ୍କର ଡେ ସେଲିବ୍ରେଟ କରାଯାଏ, କାହାଙ୍କର ଦିବସ ପାଳନ ହିସାବରେ କରାଯାଏ କହିଲେ ଦେଖୁଥିବେ ତାଙ୍କରି ଫଟୋ, ଇଏ ହେଉଛନ୍ତି ପିସି ମହାଲନବିସ। ତାଙ୍କୁ ସ୍ମରଣ, ତାଙ୍କୁ ମାନେ କ'ଣ କହିଲେ ରେସ୍ପେକ୍ଟରେ ଆମର ଏଇ ଯୋଉ ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେଟା ସେଲିବ୍ରେଟ କରାଯାଏ, ପିସି ମହାଲନବିସ ନୋବିସ, ହେଲା। ଆଚ୍ଛା ଶୁଣନ୍ତୁ, ଥିମ୍ ଇମ୍ପୋର୍ଟାଣ୍ଟ, କାରଣ ସବୁ ଡେର ଥିମ୍ଟା ଟିକେ ଅଧିକା ଇମ୍ପୋର୍ଟାଣ୍ଟ ଥାଏ। ମନେ ରଖିଥିବେ, use of data for decision making, for decision making, decision making ପାଇଁ ଡାଟାର ଆବଶ୍ୟକତା ଅଛି। ଆଚ୍ଛା ମୋତେ କୁହନ୍ତୁ, ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେଟା କେବେ? ନ୍ୟାସନାଲ ତ ଆମେ ଦେଖିଲେ, ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେ କେବେ? ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେ ଆଉ କ'ଣ ଦେଖନ୍ତୁ, ସ୍ମାର୍ଟ ଷ୍ଟଡି କରନ୍ତୁ ସବୁବେଳେ, ଟାଇମ୍ ବଞ୍ଚେଇ ଦେଇକି 20 ମିନିଟ୍ ଆପଣ କିଛି ଗୋଟେ ତିସ୍ମାର ଖାଁ ହେଇପାରିବେନି। ସ୍ମାର୍ଟ ଷ୍ଟଡି କଲେ ହିଁ ଆପଣ ତିସ୍ମାର ଖାଁ ହେଇପାରିବେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଆପଣଙ୍କର, who has launched Sangyan app? Sangyan ଆପ୍ଟା କିଏ ଲଞ୍ଚ କରିଛି କହିଲେ ଆପଣ ମନେ ରଖିଥିବେ, ସଂଜ୍ଞାନ ଆପ୍ଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଉତ୍ତରପ୍ରଦେଶ ଲଞ୍ଚ କରିନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଉତ୍ତରପ୍ରଦେଶ କ'ଣ ଲଞ୍ଚ କରିଛି କହିଲେ କନଜ୍ୟୁମର ଆପ୍, କନଜ୍ୟୁମର ଆପ୍, ହେଲା। ଆଉ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଇଏ କୋଉ ଆପ୍ ଲଞ୍ଚ କରିଛି ଆପଣଙ୍କ? ସାରଥୀ ଆପ୍, ସାରଥୀ ଆପ୍, ବୁଝିଲେ ନା? ଆଉ ଆପଣଙ୍କର ଯୋଉ ଗୁଗୁଲ କ'ଣ ଲଞ୍ଚ କରିଛି ଆପଣଙ୍କ ସେ wallet app, wallet app Google launch କରିଛି। ଏଇ ଯୋଉ ରେଲୱେ ପ୍ରୋଟେକ୍ସନ ଫୋର୍ସ ନୁହେଁ, ଇଏ ଆପଣଙ୍କର ସଂଜ୍ଞାନ ଆପ୍ଟାକୁ ଲଞ୍ଚ କରିଛି, ବୁଝିପାରିଲେ ନା? ଆଚ୍ଛା ଆରପିଏଫ, ରେଲୱେ ପ୍ରୋଟେକ୍ସନ ଫୋର୍ସ ମାନେ କ'ଣ? ଆରପିଏଫ ନା? ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖିଥିବେ, 2 ଜୁଲାଇର 1872ରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ କି ନାହିଁ? ଆଚ୍ଛା ବର୍ତ୍ତମାନ ଡିଜି କିଏ ଅଛନ୍ତି? ରେଲୱେ ପ୍ରୋଟେକ୍ସନ ଫୋର୍ସର ଡିଜି କିଏ ଅଛନ୍ତି? ମନେ ରଖିଥିବେ ମନୋଜ ଯାଦବ, ମନୋଜ। ଏଇଗୁଡାକୁ ହିଁ କହନ୍ତି ସ୍ମାର୍ଟ ଷ୍ଟଡି। ଇଆଡୁ ସିଆଡୁ ପଢୁଛନ୍ତି, ସ୍ମାର୍ଟଲି ଷ୍ଟଡି କରନ୍ତୁ। ଯୋଉଟା କୌଣସି କ୍ୱେଶ୍ଚନ ଆସୁଛି ମାନେ ତା ଉପରେ ବିଖାରି ଦିଅନ୍ତୁ, ପୁରା ପୋଷ୍ଟମର୍ଟମ କରିଦିଅନ୍ତୁ, ବୁଝିପାରିଲେ ନା? କ୍ୱେଶ୍ଚନ ଫସିଯିବ ତାରି ଭିତରେ। ଚାଲନ୍ତୁ, ଯେକୌଣସି ଜିନିଷ ଆପଣ ପଢୁଛନ୍ତି ସେମିତି ପଢନ୍ତୁ, ମନେ ରହିବ। ଦେଖନ୍ତୁ କ୍ୱେଶ୍ଚନଟି ଆପଣଙ୍କର ହେଉଛି, a new military exercise named Freedom Edge has been launched by new ଗୋଟେ ନୂଆ ମାନେ କ'ଣ କହିଲେ ମିଲିଟାରୀ ଏକ୍ସରସାଇଜଟା ଲଞ୍ଚ କରାଯାଇଛି, ଯୋଉଟା ନାଁ ହେଉଛି ଫ୍ରିଡମ୍ ଏଡ୍ଜ। କିଏ ଲଞ୍ଚ କରିଛି? ଆପଣ ମନେ ରଖିଥିବେ ସାଉଥ କୋରିଆ, ଆମେରିକା, ଜାପାନ ତିନି ଜଣ ମିଶିକି ଲଞ୍ଚ କରିଛନ୍ତି, ମନେ ରଖିଥିବେ। ନୂଆଟା ନା ଏତେ ନେଇଯାଇଛି। ଦେଖନ୍ତୁ, where has CAG Girish Chandra Murmu inaugurated the Chadwick House Navigating Audit Heritage? ବୁଝିଲେ ତ ଚାଡୱିକ୍ ହାଉସ୍ ନେଭିଗେଟିଂ ଅଡିଟ୍ ହେରିଟେଜଟା ଆପଣଙ୍କର ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଆମର ରିସେଣ୍ଟଲି କେଗ୍ ଅଛନ୍ତି, କଣ୍ଟ୍ରୋଲ ଅଡିଟର ଜେନେରାଲ, ତ ସିଏ କୋଉଠି ଲଞ୍ଚ କରିଛନ୍ତି? ଆପଣଙ୍କ ସିମଲାରେ ଲଞ୍ଚ କରିଛନ୍ତି, ବୁଝିପାରିଲେ ନା ଡିଅର? ଆଚ୍ଛା ଯୋଉ କେଗ୍ ଥାନ୍ତି ୟାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆପଣଙ୍କ ସାର୍ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି ପ୍ରେସିଡେଣ୍ଟ, ହେଲା କି? ପଢ଼େ ପରୀକ୍ଷାର ଯେ କାହାକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି। ଇଏ କେତେ ବର୍ଷଙ୍କର କାର୍ଯ୍ୟକାଳ? ଆପଣଙ୍କ ସାର୍ ଆଇଦର 6 ବର୍ଷ ରହିବେ, ନହେଲେ 65 ବର୍ଷ, ଯୋଉଟା ଆର୍ଲିୟର ହବ ତ ସେଇଟା ହିସାବରେ ସେ ରିଟାୟାରମେଣ୍ଟ ହେବେ। ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କ ସାର୍? ଗିରିଶ ଚନ୍ଦ୍ର ମୁର୍ମୁ। ଆପଣ ଲେଖା ଦେଇଛି ଏଇଟା କ'ଣ ଆମ ଓଡ଼ିଶା ଲୋକ ସିଏ, ବୁଝିପାରିଲେ ନା ଟିକେ? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who has been awarded the 12th World Hindi Award? ବୁଝିଲେ ନା ନାଇଁ? ଫମ୍ବଲନେସ୍ ଟିକେ ଆସିଗଲାଣି, କାରଣ ବହୁତ ସମୟ ହେଲା କହିଲିଣି ନା, ତଣ୍ଟି ବି ଟିକେ ବଥା ଗଲାଣି। ତ who has been awarded the 12th World Hindi Award? ତ କାହାଙ୍କୁ ରିସେଣ୍ଟଲି 12ତମ ୱାର୍ଲଡ ହିନ୍ଦୀ ଆୱାର୍ଡ ଦିଆହେଇଛି? ଆପଣ ମନେ ରଖିଥିବେ ଯୋଉ ଉଷା ଠାକୁରଙ୍କୁ ଦିଆହେଇଛି। ଆଚ୍ଛା ଟି.ଏମ୍. କୃଷ୍ଣଙ୍କୁ ବି ଗୋଟେ ଆୱାର୍ଡ ରିସେଣ୍ଟଲି ଦିଆହେଇଥିଲା, କ'ଣ ନା ଆପଣ ସଙ୍ଗୀତ କଳାନିଧି ଆୱାର୍ଡ, ସଙ୍ଗୀତ କଳାନିଧି, କଳାନିଧି ଆୱାର୍ଡ। ତେଣୁ ସଙ୍ଗୀତ କଳାନିଧି ଆୱାର୍ଡ ଆପଣଙ୍କ ଟି.ଏମ୍. କୃଷ୍ଣାଙ୍କୁ ଆଉ ଆପଣଙ୍କର ଉଷା ଠାକୁରଙ୍କୁ ଦିଆହେଇଛି 12th ଯୋଉ ୱାର୍ଲଡ ହିନ୍ଦୀ ଆୱାର୍ଡ। ବୁଝିପାରିଲେ? ଚାଲନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି the book Swara Swabhimani Asha has been launched. ଏଇ ଯୋଉ ସ୍ୱର ସ୍ୱାଭିମାନୀ ଆଶା, ଏଇ ଯୋଉ ବହିଟା ବୁଝିପାରୁଛନ୍ତି ନା ଡିଅର, ଏଇ ଯୋଉ ବହିଟା ରିସେଣ୍ଟଲି ଲଞ୍ଚ କରାହେଇଛି, ତ କାହାଙ୍କ ଉପରେ ଲଞ୍ଚ କରାହେଇଛି? ଦେଖନ୍ତୁ, ଆପଣଙ୍କ ହିସାବରେ ପ୍ରୋନାଉନ୍ସିଏସନ କରନ୍ତୁ, ପ୍ରୋନାଉନ୍ସିଏସନ ଉପରେ ଧରନ୍ତୁ ନାହିଁ। ତେଣୁ ମୁଁ ଯେମିତି କହୁଛି ମୋ କଥା ଟିକେ ଶୁଣି ଚାଲନ୍ତୁ। ତ କାହାଙ୍କ ଉପରେ ଲଞ୍ଚ କରାହେଇଛି ନା ଆପଣଙ୍କର ଆଶା ଭୋସଲେଙ୍କ ଉପରେ ଲଞ୍ଚ କରାହେଇଛି, ବୁଝିଲେ କି ନାହିଁ? ଆଚ୍ଛା, ଗୋଟେ ବହି, ମୁଁ ଦିଟା ବହି କେତେଟା ଇମ୍ପୋର୍ଟାଣ୍ଟ କହିବି, ମୋ କଥା ମନେ ରଖିଥିବେ। ଗୋଟେ ରିସେଣ୍ଟଲି ଲଞ୍ଚ କରାହେଇଥିଲା ଇଣ୍ଡିଆସ୍ ନ୍ୟୁକ୍ଲିୟର ଟାଇଟନ, ବୁଝିଲେ ନା? ଇଣ୍ଡିଆସ୍ ନ୍ୟୁକ୍ଲିୟର ଟାଇଟନ ଏଇ ବହିଟାକୁ କିଏ ଲଞ୍ଚ କରିଛନ୍ତି କହିଲେ ଆପଣଙ୍କ ସୌମ୍ୟ ଅୱସ୍ତି, ବୁଝିଲେ ନା? ସୌମ୍ୟ ଅୱସ୍ତି ଆପଣଙ୍କର ଲଞ୍ଚ କରିଛନ୍ତି, ବୁଝିଲେ, ବରୁଆଙ୍କ ସହିତ ମିଶି, କିନ୍ତୁ ସୌମ୍ୟ ଅୱସ୍ତି ହିଁ ପଡ଼ିବ ପରୀକ୍ଷାରେ, ବୁଝିଲେ? ଆଉ ମନେ ରଖିଥିବେ ଯେମିତି ଆପଣଙ୍କର ଅଛି ଗୋଟେ କ'ଣ କହିଲେ ହେଭେନଲି ଆଇଲାଣ୍ଡସ୍ ଅଫ୍ ଗୋଆ, ବୁଝିଲେ ନା? ହେଭେନଲି ଆଇଲାଣ୍ଡସ୍ ଅଫ୍ ଗୋଆ ଏଇ ଯୋଉ ବହିଟାକୁ କିଏ ଲେଖିଛନ୍ତି ଆପଣଙ୍କ ସାର୍? ପି.ଏସ୍. ଶ୍ରୀଧରନ ପିଲ୍ଲାଇ ଲେଖିଛନ୍ତି, ଶ୍ରୀଧରନ ପିଲ୍ଲାଇ ହେଲା କି ଲଞ୍ଚ କରିଛନ୍ତି, ମାନେ ଲେଖି ଦେଇଛନ୍ତି। ଦେଖନ୍ତୁ, ଆଉ ସେଠି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ କ'ଣ, the idea of democracy କିଏ କହିଲେ ଆପଣ ରଖିଥିବେ ବାଇ ସାମ୍ ପିଟ୍ରୋଡା, ସାମ୍ ପିଟ୍ରୋଡା ହେଲା। ଇମ୍ପୋର୍ଟାଣ୍ଟ କି ନାଇଁ ଡିଅର? ଆରେ ଇମ୍ପୋର୍ଟାଣ୍ଟ ତ, ଯଦି ଇମ୍ପୋର୍ଟାଣ୍ଟ କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କଲେନି ୟାର? ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ତ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ ନା। ଏତିକି ଜିନିଷ ରଖନ୍ତୁ ଆପଣ। ମୁଁ ଜାଣିଛି ଏଯାଏଁ ଆପଣ ଲାଇକ୍ଟେ କରିନାହାନ୍ତି, ବାକି ଏବେ ହିଁ କରିଦିଅନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି where will the first international solar festival be held? କୋଉଠି ମାର୍କ କରନ୍ତୁ, ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲଟା ପ୍ରଥମ ଥର ପାଇଁ ହେଲ୍ଡ ହେବାକୁ ଯାଉଛି, ତ କୋଉଠି ଆପଣ ଦେଖିକି ଜାଣିପାରୁଥିବେ କୋଉଠି, ଆମ କହିବେ ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀ ଠାରେ, ବୁଝିଲେ କି ନାଇଁ? କେବେରୁ କେବେ ହବ will be ନା, ମାର୍କ କରନ୍ତୁ, ଗ୍ରାମାଟିକାଲି ବି ଦେଖନ୍ତୁ, ହବାକୁ ଯାଉଛି, ହବ, ଆଗକୁ ହବ କେବେ ନା ସେପ୍ଟେମ୍ବର ମାସ ହବ, ସେପ୍ଟେମ୍ବର 5ରୁ 6 ଭିତରେ ଆପଣଙ୍କର ସେଲିବ୍ରେଟ ହବ 2024ରେ, ବୁଝିଲେ, ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲ ହେଲା। ଆଚ୍ଛା, ମତେ କହିଲେ ଦେଖିବା, ଗୋଟେ ଫେଷ୍ଟିଭାଲ ମୁଁ କହୁଛି ଯୋଉ ଆପଣଙ୍କର ଅଛି କ'ଣ କହିଲେ ଉଗାଡି ଫେଷ୍ଟିଭାଲ। ମୁଁ କେତେଟା ଫେଷ୍ଟିଭାଲ ସେଠି କହିକି ଆଇଲି, ଏଠି କେତେଟା ଫେଷ୍ଟିଭାଲ ବି। ଉଗାଡି ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? ଆନ୍ଧ୍ରପ୍ରଦେଶରେ, ଆପଣଙ୍କର ଗୋଆରେ ବି କରାଯାଏ, ତେଲେଙ୍ଗାନାରେ ବି କରାଯାଏ, ତେଲେଙ୍ଗାନା ହେଲା, କର୍ଣ୍ଣାଟକରେ ବି କରାଯାଏ, ହେଲା ଉଗାଡି ଫେଷ୍ଟିଭାଲ। ତେଣୁ ଏମିତି ଅପସନ ଏଇ ଚାରିଟା ଦବ ନାହିଁ, ଯଦି ଦେବ ଆଉ କୋଉଠି କରାଯାଏନି ବୋଲି କରିଦେବ, ତେଣୁ କୋଉଠି କରାହେଲେ ଦେବା କଥା କହିଲେ କୋଉଠି ଗୋଟିଏ ଅପସନ ହିଁ ଦବ, ବୁଝିଲେ? ଆଉ ଆପଣ ଫୁଲ ଦେଇ କହିକି ଆଇଲେ ଉତ୍ତରାଖଣ୍ଡ ବୋଲି, ଚାପଚରକୁଟ କହିକି ଆଇଲେ ମିଜୋରାମ ବୋଲି, ବୁଝିଲେ ନା? ଆଉ ଗୋଟେ କ'ଣ କହିଲେ ମନେ ପଡୁଛି କ'ଣ ମୁଁ କହିବାକୁ ଚାହୁଁଛି, ଅଟୁ ଯୋଉ କ'ଣ କହିଲେ ଯୋଉ ଅଟୁ ପଙ୍ଗଲ ବୋଲି କହନ୍ତି ନୁହେଁ କି, ଅଟୁକଲ ପଙ୍ଗଲ କୋଉଠି ସେଲିବ୍ରେଟ କରାଯାଏ ଡିଅର? ଆପଣ ସାର୍ କେରଳରେ କରାଯାଏ ଅଟୁକଲ ପଙ୍ଗଲ। ଆଚ୍ଛା ମତେ କୁହନ୍ତୁ, ଗୋଟେ ରିସେଣ୍ଟଲି କରାହେଇଛି ଗୋଟେ ପର୍ପଲ ଫେଷ୍ଟିଭାଲ, ପର୍ପଲ ଯୋଉ ଫେଷ୍ଟିଭାଲ, ପର୍ପଲ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାହେଇଛି କହିଲେ ମନେ ରଖିଥିବେ ରାଷ୍ଟ୍ରପତି ଭବନରେ, ରାଷ୍ଟ୍ରପତି ଭବନ ପୁରା ହଟକେ ଅଛି, ମନେ ରଖିବେ, ନିଶ୍ଚିତ ମନେ ରଖିବେ। ରାଷ୍ଟ୍ରପତି ଭବନ ମାନେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଯୋଉଠି ଅଛନ୍ତି ତାଙ୍କରି ଭବନ ଠାରେ ପର୍ପଲ ଫେଷ୍ଟିଭାଲଟା ସେଲିବ୍ରେଟ କରାହେଇଛି। କ୍ଲିୟର? କ୍ଲିୟର? ଆରେ କ୍ଲିୟର ୟାର। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି how many days of maternity leave will be given to government women employee who become the mothers through surrogacy? Mark କଲେ ନା କ୍ୱେଶ୍ଚନଟି ହେଉଛି ଯୋଉ ସରୋଗେସି ମାଧ୍ୟମରେ ଯୋଉ ଜନ୍ମ କରନ୍ତି ଯୋଉ ମା ମାନେ ପିଲା, ତ ତାଙ୍କୁ କେତେ ଦିନର ଛୁଟି ପ୍ରାବଧାନ ପାଇଁ ବନ୍ଦୋବସ୍ତ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡିସାଇଡ୍ କରିଛି, ଓମେନ୍ ମାନଙ୍କୁ ଦିଆଯିବ ଯୋଉମାନେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତ ସେମାନେ ମାନଙ୍କୁ କେତେ ଆପଣଙ୍କ 6 ମାସ। ବୁଝିପାରୁଛନ୍ତି ଜିନିଷଟା କ'ଣ? ଦେଖନ୍ତୁ, ସାଧାରଣତଃ ଯୋଉମାନେ ହେଲ୍ଥ କନସିୟସ୍ ହିରୋ ହିରୋଇନ ମାନେ, ସିଏ କ'ଣ କହିଲେ, ସିଏ ନିଜେ ପ୍ରେଗନେଣ୍ଟ ହେବାକୁ ଚାହାନ୍ତିନି, ନିଜ ଫିଗର ଖରାପ ହବ, ତ ସେଥିପାଇଁ ସେ ଲୋକ ଖୋଜନ୍ତି ଯେ ପଇସା ଦେବେ, ସବୁ କରିବେ, ତ ତାଙ୍କ ପିଲାଟାକୁ ଆଉ ଜଣଙ୍କ ପେଟରେ ମାନେ ଧାରଣ କରିବେ, ଆଉ ଜଣେ ମା ଧାରଣ କରିବେ, ବୁଝିଲେ ନା ନାହିଁ? ତ ତାଙ୍କୁ କୁହାଯାଏ ସରୋଗେସି ମଦର ବୋଲି କୁହାଯାଏ, ବୁଝିଲେ? ସେ ଜନ୍ମ କରି ତାପରେ ତାଙ୍କୁ ଦେଇଦେବେ, ତାଙ୍କର ଯାହା ଡିଲ୍ ହେଇଥିବ ସେଇ ଅନୁସାରେ ପଇସା କି କ'ଣ ତାଙ୍କ ଡିଲ୍ ହେଇଥିବ, ତେଣୁ ସେଇ ଅନୁସାରେ। ତ ଯୋଉମାନେ ସେମିତି ସରୋଗେସି ମଦର ହେବେ ତାଙ୍କୁ ବି ଛୁଟି ଦିଆଯିବ, 6 ମାସର ଛୁଟି ପ୍ରାବଧାନ ରଖାହେଇଥିବ। କ୍ଲିୟର? ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି। ଚାଲନ୍ତୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଟିକେ ସାରିବା ଡିଅର, ଥକି ପଡ଼ିଲେଣି। On which date the Olympic Day is celebrated? ଦେଖନ୍ତୁ, ମୁଁ ଚାହିଁଥିଲେ ବି 10ଟା 20ଟା କ୍ୱେଶ୍ଚନ ନେଇକି ଆପଣଙ୍କୁ କମ୍ ଟାଇମ୍ ଭିତରେ କଭର କରି ଦେଇଥାନ୍ତି, ସେଥିରେ କିଛି ମାନେ କ'ଣ କହିଲେ ସେନ୍ସ ହିଁ ବନୁନି। କ୍ୱେଶ୍ଚନ ଏମିତି କରନ୍ତୁ ଯେମିତି କ୍ୱେଶ୍ଚନ ପଡ଼ିବ ପରୀକ୍ଷାରେ, ଆପଣ ନିଜେ ଦେଖିକି ଉଠାନ୍ତୁ। ଯୋଉ ରିସେଣ୍ଟଲି ଯୋଉ ଆପଣଙ୍କ ସିଜିଏଲ୍ ପରୀକ୍ଷା ଯାଇଛି, 6 ମାସର ମାରାଥନ ଭିଡ଼ିଓ ଉଠେଇ ଦେଇକି ଯାଆନ୍ତୁ, ମିନିମମ୍ ଯଦି 20ଟା କ୍ୱେଶ୍ଚନ କି 15ଟା କ୍ୱେଶ୍ଚନ ନ ପାଇ ଆପଣଙ୍କ ସାର୍ ମିଛ କହୁଛନ୍ତି ଆପଣ। ଥରେ ଦେଖନ୍ତୁ ୟାର, ଖୁସି ହେଇଯିବେ ଆପଣ। ଲାଷ୍ଟ ଡେରେ କରେଣ୍ଟ ଆଫେୟାର ବି ପଡ଼ିଛି, ତେଣୁ ବଡ଼ କରି କହୁନି। ମୁଁ ଯାହା ବି କହୁଛି, ଏକ୍ସପ୍ଲାନେସନ୍ ବି ଯାହା ବି ଦେଉଛି, ଟିକେ ଲେଖିକି ଚାଲନ୍ତୁ ଡିଅର, ଆପଣଙ୍କ ଭଲ ପାଇଁ। ଆପଣମାନେ ଜାଣିଛନ୍ତି କ୍ୱେଶ୍ଚନ୍ ମୋ ସିଲେକ୍ସନରୁ ପଡ଼େ କି ନାହିଁ, ଡିସାଇଡ୍ କରିବେ ଆପଣ। ଦେଖନ୍ତୁ, on which day Olympic Day celebrated? ଆପଣଙ୍କ ସାର୍ ଅଲରେଡ଼ି କହିକି ଆସିଛନ୍ତି ଜୁନ୍ 23ର। ବାକି ଏଠି ମୁଁ କହିବାକୁ ଚାହିଁବି ଥିମ୍। ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଥିମ୍ କହିନଥିଲି, ବୁଝିଲେ କି ନାହିଁ? କାରଣ ମୁଁ ଏକ୍ସଟ୍ରା ତ କିଛି କହିବି ନା। କ'ଣ ଥିମ୍ଟା? ଆପଣ କହିବେ sir, let's move and celebrate. Celebrate, let's move and celebrate ହେଉଛି ଅଲିମ୍ପିକ ଡେର ଥିମ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା। Who took oath as the pro tem speaker of 18th Lok Sabha? ବୁଝିଲେ ନା? ତ 18, ଏଥର କ'ଣ 18ତମ ଲୋକସଭା ଆପଣଙ୍କର ହେଲା, ତ ତା ଦେହରେ ପ୍ରୋଟେମ୍ ସ୍ପିକର ହିସାବରେ କିଏ ଆପଏଣ୍ଟେଡ ହେଲେ? ଦେଖନ୍ତୁ, ଆମର ରେସ୍ପେକ୍ଟେଡ ମ୍ୟାଡମ ଦ୍ରୌପଦୀ ମୁର୍ମୁ ମ୍ୟାଡମ ତାଙ୍କୁ ଆଡ୍ରେସ୍ କରାଉଛନ୍ତି। ତ ସିଏ ହେଉଛନ୍ତି ପ୍ରୋଟେମ୍ ସ୍ପିକର। କିଏ ସିଏ? ଆପଣ କହିବେ ସାର୍ ଦେଖନ୍ତୁ, ଭର୍ତୃହରି ମହତାବ, ବୁଝିଲେ ନା? ଭର୍ତୃହରି ମହତାବ ହେଉଛନ୍ତି କ'ଣ କହିଲେ pro tem speaker of 18th Lok Sabha. ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି world's first Asian king vulture conservation and breeding center is to be set up in which state? କୋଉ ରାଜ୍ୟରେ first Asian king vulture conservation, ତ ତାଙ୍କର କେମିତି ତଦାରଖ କରାଯିବ, କେମିତି ଧୀରେ ଧୀରେ ବିଲୁପ୍ତ ହେଇଯାଉଛନ୍ତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନେ ସ୍ପେସିସ୍ ହେଇଯାଉଛନ୍ତି, ତାଙ୍କର ମାନେ କ'ଣ କହିଲେ ନାମ ନିଶାନ ମିଟିଯିବ ଧୀରେ ଧୀରେ, ତ ତାଙ୍କୁ କେମିତି କନଜରଭେସନ କରାଯିବ, ତାଙ୍କର କେମିତି ରକ୍ଷଣାବେକ୍ଷଣ ଗୋଟେ ପ୍ରପରଲି କରାଯିବ, ସେଟାରେ ସେ ଭବିଷ୍ୟତ ପାଇଁ ବି ଗୋଟେ ପ୍ରକାର ଆଇକନ୍ ହେଇକି ରହିବେ। ତ ସେଇ ପ୍ରକାର ବନ୍ଦୋବସ୍ତ ପାଇଁ ୱାର୍ଲଡର ପ୍ରଥମ ଏସିଆନ୍ କିଙ୍ଗ କନଜରଭେସନ ବ୍ରିଡିଂ ସେଣ୍ଟରଟା କୋଉଠି ଓପେନ୍ କରାହେଇଛି, କୋଉ ଷ୍ଟେଟରେ କରାହେଇଛି, କୋଉ ରାଜ୍ୟରେ କରାହେଇଛି? ତ କହିବେ ଉତ୍ତରପ୍ରଦେଶରେ କରାହେଇଛି। ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ, India has recently announced to the launch of e-medical visa facility for the citizen of which country? କୋଉ କଣ୍ଟ୍ରିର ସିଟିଜେନଙ୍କ ପାଇଁ ଇଣ୍ଡିଆ ତାର ରିସେଣ୍ଟଲି ଲଞ୍ଚ କରିଛି ଇ ମେଡିକାଲ ଭିସା ଫେସିଲିଟି? ମାର୍କ କରନ୍ତୁ କ୍ୱେଶ୍ଚନ, କୋଉ କଣ୍ଟ୍ରି ପାଇଁ ଯୋଉ ଆପଣଙ୍କ e medical visa facility India launch କରିଛି? ଇମ୍ପୋର୍ଟାଣ୍ଟ କି ନା ଇଣ୍ଡିଆର? ଆପଣଙ୍କ ସାର୍ ବାଂଲାଦେଶ, ବୁଝିଲେ କି ନାଇଁ? ଚାଲନ୍ତୁ ଦେଖନ୍ତୁ, which organization recently released State of Global Air 2024? ବୁଝିପାରିଲେ? କୋଉ ଅର୍ଗାନାଇଜେସନ ରିସେଣ୍ଟଲି ଲଞ୍ଚ କରିଛି କ'ଣ ନା ଷ୍ଟେଟ୍ ଅଫ୍ ଗ୍ଲୋବାଲ ଏୟାର ମାନେ ସୋଗା 2024? କୋଉ ଅର୍ଗାନାଇଜେସନ କହିବେ? ବଡ଼ ଅର୍ଗାନାଇଜେସନ ସୋଗା ଲଞ୍ଚ କରିଛି। କୋଉ ବଡ଼ ଅର୍ଗାନାଇଜେସନ ନା ଆପଣଙ୍କର ହେଲ୍ଥ ଇଫେକ୍ଟ ଇନଷ୍ଟିଚ୍ୟୁଟ, ବୁଝିଲେ ନା? ତ ହେଲ୍ଥ ଇଫେକ୍ଟ ଇନଷ୍ଟିଚ୍ୟୁଟଟା ଲଞ୍ଚ କରିଛି ଆପଣଙ୍କର ସୋଗା 2024। ଡାଇରେକ୍ଟ ପଡ଼ିଥିବ ସୋଗା, ହେଲା କି? ଫୁଲ ଫର୍ମ ବି ପଚାରିବାକୁ କହିଥିବ, ତେଣୁ ମାର୍କ କରୁଥିବେ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ, on which date International Day of Women in Diplomacy 2024 celebrated? କେବେ International Day of Women Diplomacy celebrate କରାଯାଏ? 2024 ସେଲିବ୍ରେଟ୍ କରାହେଲା ଆପଣଙ୍କ ଜୁନ୍ ମାସ 24 ତାରିଖ। ଜୁନ୍ 23 ପର୍ଯ୍ୟନ୍ତ ଛାଡ଼ିଥିଲି, ଜୁନ୍ 29 ବି କହିଛି, ଜୁନ୍ 23 24 ଆପଣ କହିଲି ଯେ 24 ଜୁନରେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ୟାଙ୍କୁ ଦେଖି ଜାଣିପାରୁଛନ୍ତି ତ? ଯିଏ ଖେଳ ଦେଖନ୍ତି ଜାଣିପାରୁଥିବେ, ଯେମିତି ମୁଁ ଜାଣିପାରୁଛି ଇଏ ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, ବୁଝିଲେ ନା? ରେଡବୁଲ୍ ଗାଡ଼ି ଚଲାନ୍ତି। ସିଏ ବର୍ତ୍ତମାନ ଜିତିଛନ୍ତି F1 driver, ସେ ଜଣେ ସ୍ପେନିଶ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ତ କିଏ ତାହେଲେ? ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଲିଣି, ସିଏ ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, ବୁଝିପାରିଲେ ନା? ତ ସିଏ ରେଡବୁଲ୍ ଚଲାନ୍ତି, ସ୍ପେନିଶର ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି 2024ର। କ୍ଲିୟର? ଆରେ କ୍ଲିୟର ଡିଅର, କ୍ଲିୟର ୟାର। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି which city has been officially declared India's first UNESCO City of Literature? ପ୍ରଥମ କ୍ୱେଶ୍ଚନ ୟା ସେକେଣ୍ଡ କ୍ୱେଶ୍ଚନ ମୁଁ ଆପଣଙ୍କୁ ସେକେଣ୍ଡ ୟା ଥାର୍ଡ କୋଉ କ୍ୱେଶ୍ଚନ ଆପଣଙ୍କୁ କହିକି ଆସିଛି ଯେ ୟୁନେସ୍କୋ ତାର ଇଣ୍ଡିଆର ପ୍ରଥମ ଲିଟରେଚର ସିଟି ହିସାବରେ କାହାକୁ ଡିସାଇଡ୍ କରିଛି? ତ ଆପଣ କହିବେ ସାର୍ କୋଝିକୋଡେକୁ। କୋଝିକୋଡେଟା କୋଉଠି? ଆପଣ ସାର୍ ନର୍ଥ ଅଫ କେରଳ, କେରଳର ନର୍ଥରେ ଅଛି। ଆକ୍ଚୁଆଲି କେରଳରେ ଅଛି, ଆଉ କ'ଣ ବାଗେଇକି କହିବାକୁ ଗଲେ କେରଳର ନର୍ଥରେ ଅଛି, ବୁଝିଲେ କି ନାହିଁ? ତେଣୁ ନହେଲେ କୋଝିକୋଡେ ଆପଣଙ୍କର ଇଣ୍ଡିଆର ପ୍ରଥମ ୟୁନେସ୍କୋ ଲିଟରେଚର ସିଟି ହିସାବରେ ଆଖ୍ୟା ପାଇଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଯୋଉ ଇଏ ଦେଖୁଛନ୍ତି ତ, ଇଏ ହେଉଛନ୍ତି ଜେପି ନଡ୍ଡା, ହେଲା? କ'ଣ ଜେପି ନଡ୍ଡା? ମୁଁ ତ କହିସାରିନି, ଅପସନ ମାରିଦେବା ଯେ who has been appointed as the leader of house in the Rajya Sabha? ରାଜ୍ୟସଭାରେ ମାନେ କ'ଣ କହିଲେ ଲିଡର ଅଫ the house କିଏ ହେଇଛନ୍ତି? ଆପଣ କହିବେ ସାର୍ ସିଏ ହେଉଛନ୍ତି ଜେପି ନଡ୍ଡା ହେଇଛନ୍ତି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟେଡ, କୌଣସି କ୍ୱେଶ୍ଚନ ଛାଡ଼ିକି ଯିବେନି ଡିଅର, ଯଦି ମତେ ଲିଟରାଲି ଭଲ ପାଉଛନ୍ତି ଆପଣମାନେ। ଚାଲନ୍ତୁ ଦେଖନ୍ତୁ, India's first coal gasification pilot project is launched in which state of India? ବୁଝିଲେ ନା? ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ ଯୋଉ ପାଇଲଟ ପ୍ରୋଜେକ୍ଟଟା ଲଞ୍ଚ କରାଯାଇଛି ଇଣ୍ଡିଆର କୋଉ ଜାଗାରେ? କ'ଣ ନା କୋଲ୍ ଗ୍ୟାସିଫିକେସନ ପାଇଲଟ ପ୍ରୋଜେକ୍ଟ। କ'ଣ ଇଣ୍ଡିଆର ପ୍ରଥମ ଲାଗିଗଲା ମାନେ ଡିଅର ଭୁଲିବେନି। ତ କୋଉଠି ଆପଣଙ୍କର ଏଇ ପ୍ରକାର କୀର୍ତ୍ତିମାନ କରାହେଇଛି? ଆପଣ କହିବେ ସାର୍ କରାହେଇଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ କୋଉଠି ନା ରାଞ୍ଚିରେ, ବୁଝିଲେ ନା ନାଇଁ? ଆଚ୍ଛା, ଝାଡ଼ଖଣ୍ଡର ସିଏମ୍ କିଏ ନା ଚମ୍ପେଇ ସୋରେନ। ଚମ୍ପେଇ ସୋରେନ, ବାରମ୍ବାର କହୁଛି, ଚିଫ ମିନିଷ୍ଟର ଗଭର୍ଣ୍ଣର ଭିଡ଼ିଓଟା ଦେଖିଦେବେ।
ଗଭର୍ଣ୍ଣର କିଏ ଡିଅର? ଆପଣଙ୍କ ସିପି ରାଧାକ୍ରିଷ୍ଣନ। ରାଧାକୃଷ୍ଣ ମୁଁ କାହିଁକି ଇମ୍ପୋର୍ଟାଣ୍ଟ ଦେଉଛି? ଏକ ଚିଫ୍ ମିନିଷ୍ଟର ଗଭର୍ଣ୍ଣର କହିଛି, ପ୍ଲସ୍ ପ୍ରତି ଷ୍ଟେଟ୍ରେ ଆପଣଙ୍କର କେତେଟା ଲୋକସଭା ସିଟ୍, କେତେଟା ରାଜ୍ୟସଭା ସିଟ୍ ସବୁ ଆପଣଙ୍କର କହିଦେଇଛି ସେଠି। ତ ସେଥିପାଇଁ ମୁଁ ଏମ୍ଫାସିସ୍ ଦେଇ କହୁଛି ସେଗୁଡ଼ା ଟିକେ ଦେଖିବା ପାଇଁ, ସବୁ ଜିନିଷ କ୍ଲିୟର ହେଇପାରିବ। ଦେଖନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲଗେଇଦେବି, ହେଲା, ଡେସ୍କ୍ରିପସନରେ ଆପଣ ପାଇଯିବେ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, which capital city has been officially recognized as world craft city? ବୁଝିଲେ ନା? ଇଣ୍ଡିଆର which capital city, କୋଉ କ୍ୟାପିଟାଲ ସିଟିଟା ଅଫିସିଆଲି ଡିକ୍ଲେୟାର ହେଇଛି ୱାର୍ଲଡ କ୍ରାଫ୍ଟ ସିଟି ହିସାବରେ? ୱାର୍ଲଡ କ୍ରାଫ୍ଟ କାଉନସିଲ ଆପଣଙ୍କର କୋଉ ସିଟିଟାକୁ ଡିକ୍ଲେୟାର କରିଛି ଯେ ୱାର୍ଲଡ କ୍ରାଫ୍ଟ ସିଟି? ମାର୍କ କରିପାରୁଛନ୍ତି ନା କ୍ୱେଶ୍ଚନଟା? କୋଉ ସିଟି କହିଲେ ଆପଣଙ୍କ ସେ ଶ୍ରୀନଗର। ଶ୍ରୀନଗରଟା ଆପଣଙ୍କର ହେଇଛି ୱାର୍ଲଡ କ୍ରାଫ୍ଟ ସିଟି। ଦେଖନ୍ତୁ, ମଉସା ଆମର ବସିକି ବନଉଛନ୍ତି, କ୍ରାଫ୍ଟିଂ କରୁଛନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ question, who has launched National Stop Diarrhoea Campaign 2024? ଦେଖୁଛନ୍ତି, ଏଙ୍କ ଫଟୋ ମୁଁ ଜଷ୍ଟ ରିସେଣ୍ଟ ଦେଖେଇକି ଆଇଲି, ଭାବିଲେ ଦେଖିବା କିଏ ଇଏ, ଜାଣିପାରୁଛନ୍ତି ତ? ଇଏ ହେଉଛନ୍ତି ଆପଣଙ୍କର ଜେପି ନଡ୍ଡା ସାହେବ, ବୁଝିଲେ ନା? ତ ଜେପି ନଡ୍ଡା କ'ଣ କରିଛନ୍ତି? ଅପସନ ନମ୍ବର ଏ ମାରି ଦିଅନ୍ତୁ। ସିଏ ଗୋଟେ କ୍ୟାମ୍ପେନ୍ ଚଲେଇଛନ୍ତି ଯେ ନ୍ୟାସନାଲ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍। କାହିଁକି ନା ଏଇ ଯୋଉ ଡାଇରିଆ ହେଇକି ଛୋଟ ପିଲାମାନଙ୍କର ବହୁତ ଡେଥ୍ ହେଲା ତାଙ୍କର, ସେଇଥିପାଇଁ ଏଇ ଯୋଉ ଲଞ୍ଚ କରିବାର ଏଇ ଯୋଉ କ୍ୟାମ୍ପେନ୍ଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟାର୍ଗେଟ କରାହେଇଛି କ'ଣ? ଟୁ ଆଟେଣ୍ଡ କରାହବ। କ'ଣ ଆଟେଣ୍ଡ କରାହବ ଡିଅର? ଆପଣଙ୍କ କହିছে zero child death, ବୁଝିଲେ ନା, due to childhood diarrhoea. Diarrhoea ଜାଣିଛନ୍ତି ତ? ଆରେ ଜାଣିଥିବେ ୟା ଡାଇରିଆ ଯୋଉ, ତ ସେଇଥିରୁ ସେଇଆ ହେଇକି ଯୋଉ ପିଲାମାନଙ୍କର ଡେଥ୍ ହଉଛି, ତ ସେଥିପାଇଁ ତ ସେଇ ଯୋଉ କ୍ୟାମ୍ପେନ୍, ସେଇ ଯୋଉ ଡେଥ୍ କେମିତି ନ ହବ ସେଇ ପ୍ରକାର ପାଇଁ ଗୋଟେ କ୍ୟାମ୍ପେନ୍ ଚଲେଇଛନ୍ତି ଯିଏ ହଉଛନ୍ତି JP Nadda, leader of opposition. Clear? Sorry, opposition କହୁଛି, ଲିଡର ହଉଛନ୍ତି। ମୁଁ ଆପଣଙ୍କୁ ଏଇଠି କହିକି ଆଇଛି, ଦେଖନ୍ତୁ ଗଲେ କୁଆଡ଼େ, ଏଇଠି ମୁଁ କହିକି ଆଇଛି ଯେ ରାଜ୍ୟସଭାର ଲିଡର ହଉଛନ୍ତି ସିଏ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ହେଉଛି, India won how many medals at under 17 Asian Wrestling Championship 2017, sorry 24, 2024ର under 17 Asian Wrestling Championship ଇଣ୍ଡିଆର କେତେ ଜଣ କେତେଟା ମେଡାଲ ଜିତିଛନ୍ତି? ଆପଣ କହିବେ ସାର୍ ଇଣ୍ଡିଆର ମାତ୍ର ଜିତିଛନ୍ତି 11ଟା। ମାତ୍ର ଆପଣଙ୍କୁ ଲାଗୁଛି ମାତ୍ର ବୋଲି? ୟାର ବହୁତ। ଚାଲନ୍ତୁ ଦେଖନ୍ତୁ, ଫଟୋଟା ବି ଲଗେଇଦେଇ ସେଥିରେ I coordination ବନିକି ରହିବ ବୋଲି। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who launches One Week One Theme? Mark କରନ୍ତୁ, ୱାନ୍ ୱିକ୍ ୱାନ୍ ଥିମ୍ ଏଇ ଯୋଉ କ୍ୟାମ୍ପେନ୍ଟାକୁ OWOT ଟାକୁ କିଏ ଲଞ୍ଚ କରିଛନ୍ତି? ଦେଖନ୍ତୁ ନା, ଚାରିଟା ଅପସନ୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ, ପ୍ଲସ୍ ତାଙ୍କ ପଛରେ, ସରି, ତାଙ୍କୁ ଦେଖିକି ଜାଣିପାରୁଥିବେ, ତାଙ୍କ ପଛର ନାଁଟା ଅଛି, ଦେଖିନାହାନ୍ତି କିଏ ଇଏ ନା ଜିତେନ୍ଦ୍ର ସାର୍। ତ ଜିତେନ୍ଦ୍ର ସିଂ ଆପଣ ଲଞ୍ଚ କରିଛନ୍ତି ୱାନ୍ ୱିକ୍ ୱାନ୍ ଥିମ୍, ବୁଝିପାରିଲେ ନା? OWOT, କାରଣ କାଳେ ପରୀକ୍ଷାରେ ପଡ଼ିଯିବ OWOT ଟାକୁ କିଏ ଲଞ୍ଚ କରିଛନ୍ତି, ଫୁଲ୍ ଫର୍ମ ନଥିବ, ଜାଣିପାରିବା ଦରକାର ଜିତେନ୍ଦ୍ର ସିଂ ବୋଲି, ବୁଝିଲେ? ନହେଲେ ୱାନ୍ ୱିକ୍ ୱାନ୍ ଥିମ୍ କହିଲେ ଆପଣ ତ ଜାଣିଦେଇପାରିବେ। କ୍ଲିୟର? ଏଇ ଜୁନ୍ 2024ରେ ହିଁ ଲଞ୍ଚ କରିଛନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who become the first batter to hit 200 sixes in T20 World Cup? ବୁଝିପାରିଲେ ନା? ପ୍ରଥମ ବ୍ୟାଟର କିଏ ଯିଏକି T20 world କପ୍ରେ, ବୁଝିଲେ, ଯିଏକି 200 ଛକା ମାରିଛନ୍ତି, ବୁଝିଲେ କି ନାଇଁ? 200ଟା ଛକା ମାରିଥିବା ପ୍ରଥମ T20 player କିଏ? ତ ମନେ ରଖନ୍ତୁ ସିଏ ହେଉଛନ୍ତି ଆମ ରୋହିତ ଶର୍ମା, ଯାହାଙ୍କୁ ଆଉ T20ରେ ଆପଣ ଦେଖିବାକୁ ପାଇବେ ନାହିଁ, ବୁଝିଲେ କି ନାଇଁ? ବଡ଼ ଦୁଃଖ ଲାଗୁଛି ୟାର, ବହୁତ ମାନେ ଫେଭରାଇଟ୍ ପ୍ଲେୟାର ଇଏ ଜଣେ, ଯେମିତି ଡିଭିଲିୟର ଜଣେ ଫେଭରାଇଟ୍, ଇଏ ବି ଜଣେ ମୋର ଫେଭରାଇଟ୍ ଥିଲେ। ବାକି ୟାଙ୍କୁ ଆଉ ଦେଖିବିନି, ବହୁତ ଭଲ ଲାଗେ ୟାକୁ ଦେଖିଲେ, ବୁଝିଲେ କି ନାଇଁ? ତ ଇଏ ଆଉ ବାକି ରହିବେ ନାହିଁ। ଚାଲନ୍ତୁ, ମାନେ T20 world cup ଖେଳିବେନି, ବାକି ଏପର୍ଯ୍ୟନ୍ତ ଯୋଉ ୱାନ୍ ଡେ ଆଉ ଟେଷ୍ଟରେ ସେ କିଛି ସେମିତି ଡିକ୍ଲେୟାର କରିନାହାନ୍ତି, ତାକୁ ଖେଳିବେ, କିନ୍ତୁ T20 ଆଉ ଖେଳିବେ ନାହିଁ। ହେଲା, ଦେଖନ୍ତୁ କ୍ୱେଶ୍ଚନଟି ଆପଣଙ୍କର ପ୍ରାଇମ ମିନିଷ୍ଟର ମୋଦିଙ୍କଠୁ ଆରମ୍ଭ ହେଇଛି, ମାନେ ଯେତେଟା ଷ୍ଟାର ମାରିକି ରଖିବେ ସେଟା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, PM Modi ମାନେ Prime Minister Narendra Damodar Modi has unveiled which book on the life of former Vice President M. Venkaiah Naidu? Mark କଲେ ନା କ୍ୱେଶ୍ଚନଟା? ଯୋଉ ଆପଣଙ୍କର ଏମ୍ ଭେଙ୍କୟା ନାଇଡୁ ଅଛନ୍ତି, ବୁଝିପାରୁଛନ୍ତି ନା? ତ ତାଙ୍କରି ନାଁ ଉପରେ ବହି କେତେଟା, ମାନେ ତାଙ୍କରି ଲାଇଫ ଉପରେ ବହି କେତେଟା ଲଞ୍ଚ ହେଇଛି, ତାଙ୍କୁ ଲଞ୍ଚ କରିଛନ୍ତି କିଏ ନା ମୋଦି ଲଞ୍ଚ କରିଛନ୍ତି। କାହାଙ୍କ ଉପରେ ନା ଏମ୍ ଭେଙ୍କୟା ନାଇଡୁ। ଏମ୍ ଭେଙ୍କୟା ନାଇଡୁ କ'ଣ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଇଣ୍ଡିଆର କେତେ ନମ୍ବର ଭାଇସ୍ ପ୍ରେସିଡେଣ୍ଟ ଥିଲେ ନା 13th vice president ଥିଲେ, ବୁଝିଲେ ନା? ତାହେଲେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ଆପଣଙ୍କ ସାର୍? 14th number vice president ଅଛନ୍ତି। ବାକି ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମତେ କହିବେ, ବୁଝିଲେ ନା ନାହିଁ? ତ 13th M Venkaiah Naidu ଯୋଉ ଥିଲେ ତାଙ୍କରି ଲାଇଫ ଉପରେ ବହି କେତେଟା ଲଞ୍ଚ ହେଇଛି, ଯେମିତି ମାର୍କ କରନ୍ତୁ Venkaiah Naidu Service in Life, ଏଟାକୁ ବି ଲଞ୍ଚ ମାନେ ତାଙ୍କରି ଉପରେ ଅଛି, ମୋଦି ଲଞ୍ଚ କରିଛନ୍ତି। Celebrating India the Mission and the Message of Shri Venkaiah Naidu a 13th Vice President of India, ଏ ବହିଟାକୁ ବି ତାଙ୍କରି ଉପରେ ଲେଖା ହେଇଛି, ତୃତୀୟ ବହିଟା ବି ଲେଖା ହେଇଛି। ତେଣୁ all of the above, great leader life and journey of Shri M Venkaiah Naidu, ତ ତିନି ତିନିଟା ବହି ତାଙ୍କରି ଉପରେ ଲେଖା ହେଇଛି, ଆଉ ତିନି ତିନିଟା ବହିକୁ ଲଞ୍ଚ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ବୁଝିପାରିଲେ ନା ଡିଅର? ବା ସରିଆଇଲାଣି, ଧୈର୍ଯ୍ୟ ଧରନ୍ତୁ, ମୋର ବି ଧୈର୍ଯ୍ୟ ଶକ୍ତି ସରିଲାଣି, ଆଉ ଅଳ୍ପ କରିକି ଆଉ ସାରିଦେବା ଜଲ୍ଦି ହେଲା। ଆଉ ଯଦି ଆପଣ PDF with answer ଚାହୁଁଛନ୍ତି, ଧୈର୍ଯ୍ୟ ଧରିକି ରୁହନ୍ତୁ, ମୁଁ ଲାଷ୍ଟକୁ ଆପଣଙ୍କୁ ପୁରା କ୍ଲିନ୍ କହିଦେବି ଆପଣଙ୍କୁ PDF with answer ଆପଣ କେମିତି ପାଇବେ। ୟାର ମୁଁ ଏକଥା ବି କହିଦେଉଛି, ଏଇ ଯୋଉ ମୁଁ ଲେଖୁନାହିଁ କି, ଇଏ ଲେଖିବା ସହିତ ବି ମୁଁ ଆପଣଙ୍କ ଦେଇ ପଠେଇଦେବି ହେଲା, ପଠେଇଦେବି ୟାର, ସେଇ ଗ୍ରୁପରେ ପକେଇଦେବି। ଦେଖନ୍ତୁ, When is National Doctor Day celebrated? କେବେ ନ୍ୟାସନାଲ ଡକ୍ଟର ଡେଟା ସେଲିବ୍ରେଟ କରାଯାଏ? 1 ଜୁଲାଇ, 2 ଜୁଲାଇ, 4 ଜୁଲାଇ ନା 6 ଜୁଲାଇ? ମାର୍କ କରନ୍ତୁ, ଖେଳେଇଦେବି କ୍ୱେଶ୍ଚନ ପୁରା। 1 ଜୁଲାଇରେ ନ୍ୟାସନାଲ ଡକ୍ଟର୍ସ ଡେ ସେଲିବ୍ରେଟ କରାଯାଏ, ବୁଝିଲେ ନା? 1 ଜୁଲାଇରେ ଆଉ କୋଉ ଡେ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? GST day ବି ସେଲିବ୍ରେଟ କରାଯାଏ, ବୁଝିଲେ ନା? ଆଉ କଣ ଡେ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? SBI ଆପଣଙ୍କର ବି ଏଷ୍ଟାବ୍ଲିଶ ହେଇଥିଲା, ସେଥିପାଇଁ SBI day ବି ସେଲିବ୍ରେଟ କରାଯାଏ 1 ଜୁଲାଇରେ। ତେଣୁ ଏଇ 1 ଜୁଲାଇରେ କଣ କଣ ହେଲା ନା ନ୍ୟାସନାଲ ଡକ୍ଟର୍ସ ଡେ, ନ୍ୟାସନାଲ ମାନେ ଯୋଉ କଣ କହିଲେ GST day, ଆଉ ଆପଣଙ୍କର SBI day. ବୁଝିପାରୁଛନ୍ତି ନା ଡିଅର? ଆଚ୍ଛା ଶୁଣନ୍ତୁ, ମତେ କୁହନ୍ତୁ, ଏଇ ଯୋଉ ଡକ୍ଟର୍ସ ଡେ 1 ଜୁଲାଇର ଥିମ୍ କଣ? ଏଥରର ଥିମ୍ କଣ? ଏଥରର ଥିମ୍ କଣ ବୁଝିଲେ ନା? କହିବେ ନା ମୁଁ କହିବି? ମୁଁ କହୁଛି ୟାର, ଶୁଣନ୍ତୁ, ମୁଁ କହିଦଉଛି, ତାପରେ କ୍ୱେଶ୍ଚନ ପଚାରିବି। Healing hands caring hearts, caring hearts, healing hands caring hands, caring hearts ମନେ ରଖିଥିବେ, ଏଇଟା ହଉଛି ଏଥରର ଥିମ୍। ଆଉ କାହାଙ୍କୁ ରିମେମ୍ବର କରି, କାହାଙ୍କ ରେସ୍ପେକ୍ଟରେ ଏଇ ଯୋଉ ନ୍ୟାସନାଲ ଡକ୍ଟର ଡେଟା ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍ ଜାଣିଛନ୍ତି ଆପଣ? ମୁଁ କହିବି କଣ ନା ଡକ୍ଟର ବିସି ରୟ। ବିସି ରୟ ମାନେ ଆକ୍ଚୁଆଲି ତାଙ୍କ ନାଁ ଜାଣିଛନ୍ତି ନା? ମୁଁ କହିଦଉଛି ଶୁଣନ୍ତୁ, କାଳେ ଫୁଲ ଫର୍ମ ପଡ଼ିଥିବ ଆପଣ ଧରିପାରିବେନି। ତ ବିଧାନ ଚନ୍ଦ୍ର ରୟ, ବିଧାନ ଚନ୍ଦ୍ର ରୟ, ଆକ୍ଚୁଆଲି ବିସି ରୟ। ତ ତାଙ୍କରି ଡେଟାକୁ ସେଲିବ୍ରେଟ କରିକି, ମାନେ ତାଙ୍କ ରେସ୍ପେକ୍ଟରେ ଆମେ ନ୍ୟାସନାଲ ଡକ୍ଟର୍ସ ଡେ ସେଲିବ୍ରେଟ କରନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ତାଙ୍କର କେବେ କଣ ମାନେ କଣ କହିଲା ମାନେ ଜନ୍ମ ହେଇଥିଲେ ନା 1 ଜୁଲାଇ 1882 ମସିହାରେ, ସେଥିପାଇଁ 1 ଜୁଲାଇଟା ଆମେ ନ୍ୟାସନାଲ ଡକ୍ଟର ଡେ ହିସାବରେ ସେଲିବ୍ରେଟ କରନ୍ତି, ବୁଝିପାରୁଛନ୍ତି ନା? ଶୁଣନ୍ତୁ, 2 ଜୁଲାଇ କୁହନ୍ତୁ, 2 ଜୁଲାଇରେ କୋଉ ଡେ ସେଲିବ୍ରେଟ କରାଯିବ ମାନେ କରାଯାଏ? ଆପଣ କହିବେ ସାର୍ ଯୋଉ ଆପଣ ଜାଣିଥିବେ UFE, ବୁଝିଲେ ନା? UFE କଣ କହିଲେ? ଯୋଉ ଅନଆଇଡେଣ୍ଟିଫାଏଡ ଫରେନ୍ ଏଲିମେଣ୍ଟ, ଯୋଉଟା ଅନଆଇଡେଣ୍ଟିଫାଏଡ ମାନେ ଯେମିତି ଯୋଉ ଏଲିଆନ ହେଲେ, ଯେମିତି କୌଣସି ଗୋଟେ ପ୍ରଜାତିର ହେଲେ, ଯୋଉ ଅନଆଇଡେଣ୍ଟିଫାଏଡ ଯୋଉଟା, ତାଙ୍କ ଡେଟାକୁ ସେଲିବ୍ରେଟ କରାଯାଏ ଆପଣଙ୍କ 2 ଜୁଲାଇରେ। ଇମ୍ପୋର୍ଟାଣ୍ଟ ଏତେ ବି ନୁହେଁ, ମନେ ରଖିଲେ ଆପଣଙ୍କର ଭଲ, ନ ମନେ ରଖିଲେ ଚଳିବ। କିନ୍ତୁ 4 ଜୁଲାଇଟା ମନେ ରଖିଥିବେ, ଏଇଟା ହଉଛି କଣ କହିଲେ America formation day, formation day, ବୁଝିଲେ ନା? ଆଉ 6 ଜୁଲାଇଟା ତ କେବେ ଭୁଲିବେନି। କାହିଁକି ଭୁଲିବେନି ନା ଆପଣ ଜାଣିଥିବେ ପରୀକ୍ଷାର ବହୁତ ଥର ଏକ୍ଜାମରେ ପଡ଼ିଛି ଯେ zoonotic disease day, disease day. କାହିଁକି ଜୁନୋଟିକ୍ ଡିଜିଜ୍? ଜୁନୋଟିକ୍ ମାନେ କଣ? ଆକ୍ଚୁଆଲି ଯୋଉ ଡିଜିଜ୍ଟା ଏନିମାଲ, କୌଣସି ପଶୁ ଠାରୁ, ବୁଝିଲେ ନା, କଣ ମାନେ ଜାନୁଆରଙ୍କ ଠାରୁ ଆସେ ଡାଇରେକ୍ଟ ଟୁ ଜାନୁଆର ବୋଲି ମାନେ ୱାଇଲ୍ଡ ଆନିମାଲଙ୍କଠୁ, ୱାଇଲ୍ଡଙ୍କଠୁ ଆସେ କଣ କହିଲେ ହ୍ୟୁମାନକୁ ଆସେ ଯୋଉ ଡିଜିଜ୍ଟା, ସେଇ ଡିଜିଜ୍ଟା କଣ କହନ୍ତି ଆପଣ? ଜୁନୋଟିକ୍ ଡିଜିଜ୍ ବୋଲି କହନ୍ତି। ତ ସେଥିପାଇଁ ଗୋଟେ ଡେ ସେଲିବ୍ରେଟ କରାଯାଏ 6 ଜୁଲାଇରେ, ସେ ଡେଟା ସେଲିବ୍ରେଟ କରାଯାଏ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ବୁଝିପାରିଲେ ନା ଡିଅର? ବାସ୍ ଡିଅର, ବାସ୍ ଥକିଗଲେଣି ତ ଆପଣ କେତେ ଭଲସେ ଶୁଣୁଥିଲେ। ତ ସେଥିପାଇଁ ଗୋଟେ କ୍ୱେଶ୍ଚନ ରଖିଛି ମାଇ ଡିଅର ଅଲ୍, ଭଲସେ ମତେ ଆନ୍ସରଟା ଦେବାକୁ ଚେଷ୍ଟା କରିବେ ଯେ ମୁଖ୍ୟମନ୍ତ୍ରୀ ମାଝୀ ଲଡ଼କି ବେହେନ ଯୋଜନା has been launched in which state? କୋଉ ରାଜ୍ୟରେ ଏଇ ଲଞ୍ଚଟା କରାହେଇଛି ଆଉ ଏଇ ଯୋଜନା ଅନୁସାରେ ଯୋଉମାନେ କେତେ ବୟସରୁ କେତେ ବୟସର ଲୋକମାନଙ୍କୁ, ଓମେନ୍ ମାନଙ୍କୁ କେତେ ଟଙ୍କା ଦିଆଯିବ ମତେ କହିବେ ତ ମୁଁ ଆପଣଙ୍କୁ ଭଲସେ କହିଚାଲିଛି, ବୁଝିଲେ? ଆଉ କେମିତି ଲାଗୁଥିଲା ଡିଅର? ନିଶ୍ଚିତ ନିଜ ନିଜର ଭଲ ପାଇ ଆପଣ ଗୋଟେ ଲାଇକ୍ଟା ଜଣେଇବେ ୟାର। ଏତେ ସାରା ପରିଶ୍ରମ ଆପଣଙ୍କୁ କହୁଛି, ଫେର ବି ଆଗକୁ କରିବି, ଆଗକୁ ବହୁତ ପରିଶ୍ରମ ମତେ କରିବାର ଅଛି, ବୁଝିଲେ କି ନାଇଁ? ଆଉ ନିଜର ଲାଇକ୍ଟା ଆପଣ ଜଣେଇବେ, ଗୋଟେ ଭଲ ପାଇବା ଆପଣ ଜଣେଇବେନି ୟାର? ଲଭ୍ you dear କହିବେ ନିଶ୍ଚିତ। ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ଆଜି ଏତିକି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ରହିଲା। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଆପଣମାନେ କହିଥିଲେ ମୁଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ନେଇ ଆସିଲି। ଆଗକୁ ଏଇଭଳିଆ ସବୁ କ୍ଲାସ୍ କଣ୍ଟିନ୍ୟୁ କରିବା। ବାକି ଆପଣମାନଙ୍କୁ ବି ମୁଁ ଗୋଟେ କାମ ଦେଉଛି, ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଅଧିକା ଯୋଡ଼ିଲେ ଆପଣଙ୍କ ପାଇଁ ଭଲ। ଆମେ ଆମ ପରିବାରଟିକୁ ବଢ଼େଇବା। ତ ଇଏ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ଥିଲା। ଏବେ ଆସନ୍ତୁ ମୁଁ ଆପଣଙ୍କୁ PDF କେମିତି ପାଇବେ, ଖାଲି ଇୟାର ନୁହେଁ, ଯାହା ବି ଆମେ କ୍ଲାସ୍ କରୁଛନ୍ତି ତାର PDF with answer କେମିତି ପାଇବେ ପୁରା ଏକଦମ RI exam ପର୍ଯ୍ୟନ୍ତ। ଦେଖନ୍ତୁ ମାଇ ଡିଅର ଅଲ୍, କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଗୋଟେ ଆପଣଙ୍କ ପାଇଁ PDF ଗ୍ରୁପଟେ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆପଣ କଣ କଣ ପ୍ରଥମେ ପାଉଛନ୍ତି ଆଗେ ଶୁଣନ୍ତୁ। ଯୋଉ ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, RI, ICDS, ARI, ଅମିନ, SFS, CGL, ଯାହା ବି ଆଗକୁ ଏକ୍ଜାମ ଅଛି, ପୁରା RI exam ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସେସ୍ କରିବା, ମକ୍ ଟେଷ୍ଟ କରିବା, ତାର PDF with answer. ସେ ଶ୍ରେଣୀକି ଆପଣଙ୍କର GK GS ହଉ କି ମ୍ୟାଥ୍ ରିଜନିଂ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ଆପଣଙ୍କର କରେଣ୍ଟ ଆଫେୟାର ହଉ, ଯୋଉ ବି କ୍ଲାସ୍ ମୁଁ ଆପଣଙ୍କର ୟୁଟ୍ୟୁବରେ କରିବି ତାର PDF with answer ପାଇବେ ପ୍ରଥମେ। ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କ କରେଣ୍ଟ ଆଫେୟାର ମାରାଥନ ଜାନୁଆରୀ ଟୁ ଜୁନ୍ ମୁଁ ଛାଡ଼ିଥିଲି ତାର PDF with answer ଦେଖନ୍ତୁ। ପ୍ରତି ମାନେ କଣ କହିଲେ ସ୍ଲାଇଡରେ ତିନି ତିନିଟା କ୍ୱେଶ୍ଚନ, ତେଣୁ 300 କ୍ୱେଶ୍ଚନ ୱିଥ୍ ଆନ୍ସର ଆପଣ ପାଇଯିବେ ଏଇ ଗ୍ରୁପରେ। ତା ସହିତ ଶୁଣନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ମାରାଥନ ଆପଣଙ୍କର ମାର୍ଚ୍ଚରୁ ମେ ୱିଥ୍ PDF with answer ପାଇଯିବେ।
ତା ସହିତ ଶୁଣନ୍ତୁ, ଯୋଉ ଆପଣଙ୍କର ମୁଁ କୁଇଜ୍ ସେଠି ପକଉଛି, କେବଳ ସଣ୍ଡେଟିକୁ ଛାଡ଼ିକି ଡେଲି ବେସିସ୍ରେ ମୁଁ ପ୍ରାୟ କୁଇଜ୍ ପକଉଛି, କାରଣ ମୋର ଟାର୍ଗେଟ୍ ଅଛି 1500ରୁ 2000। ସପୋଜ ଗୋଟେ ଦିନ ପକେଇ ହେଲାନି, ତା ପରଦିନ ମୁଁ କଭର କରିଦେଉଛି ବେଶୀ କ୍ୱେଶ୍ଚନ୍ ପକେଇକି, ବୁଝିପାରିଲେ କି ନାହିଁ? କାରଣ ମୋ ଟାର୍ଗେଟ୍ ଅଛି ଏକ୍ଜାମ ଭିତରେ, ଏଇ ଯୋଉ ଆର୍ଆଇ ଏକ୍ଜାମ ଭିତରେ ମୁଁ ଆପଣ 1500ରୁ 2000 କୁଇଜ୍ ବି ପକେଇଦେବି, ସୋ ଯେତେବେଳେ ବି ଗୋଟେ ପିଲା ଆସିବ, ସିଏ ତାର କୁଇଜ୍ ଆଟେଣ୍ଡ କରିକି ଆରାମସେ ଗୋଟେ ସେଣ୍ଟ୍ରାଲ ଆଇଡିଆ ପାଇଯିବ, ବୁଝିପାରିଲେ ନା? ବହୁତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ କୁଇଜ୍ ବି ପକଉଛି। ତା ସହିତ ମୋ ଟାର୍ଗେଟ୍ ଅଛି 10ଟା ଫୁଲ୍ ଲେନ୍ଥର ଆପଣଙ୍କ ପାଇଁ ସେଟ୍ ବି ପ୍ରୋଭାଇଡ କରିବି ଆର୍ଆଇ ଏକ୍ଜାମ ପୂର୍ବରୁ, ଯୋଉ ଆର୍ଆଇ ଆଇସିଡିଏସ୍ ପୂର୍ବରୁ ପୁରା ସିଲେକ୍ଟେଡ୍ ବାଛି ବାଛି, କାରଣ ଆପଣ ଜାଣିଛନ୍ତି ମୋର କ୍ୱେଶ୍ଚନ୍ କୋଉ ଭଳିଆ ମୁଁ ସିଲେକ୍ଟ କରେ, ବୁଝିଲେ? ମୋର ମନସ୍ଥ କରିଛି ସେ ଜିନିଷଟି। ପ୍ଲସ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଲିଟରାଲି ନିରନ୍ତର ପ୍ରୟାସ କରିଚାଲିଛି। ଦେଖନ୍ତୁ, ପ୍ଲସ୍ ଯୋଉ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଯୋଉ 42ଟା ସେଟ୍ ହେଇଥିଲା, ତାକୁ ଗୋଟିଏ ଜାଗାରେ, ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ ଆପଣ ଏଭେଲ କରିପାରିବେ ୱିଥ୍ ଆନ୍ସର, ୱିଦାଉଟ୍ ୱାଟର ମାର୍କ, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ହୁଏତ ଆପଣଙ୍କୁ ବର୍ତ୍ତମାନ ଦରକାର ଆସୁନି, କିନ୍ତୁ ପରେ ଏଇ ସେଟ୍ ଗୁଡାକ ବହୁତ ଦରକାର ଆସିବ, ବୁଝିପାରିଲେ କି ନାହିଁ? ତା ସହିତ ଦେଖନ୍ତୁ, ଆଉ ଏଇ ଯୋଉ ତିନିଟା ଜିନିଷ ରହିଲା, ଏଇଟା ଦେଖନ୍ତୁ, ପ୍ରିଭିୟସଲି କ୍ରିଏଟେଡ୍ ହେଇଯାଇଥିଲା, ତ ସେଥିପାଇଁ ତାର ୱିଦାଉଟ୍ ମାନେ ଆନ୍ସର କି ମିଳିବ, କାରଣ ଆନ୍ସର କି ସେ ଯୋଉ ଟାଇପିଷ୍ଟ ଜଣ କରିଥିଲା, ତ ସେତେବେଳେ ଆନ୍ସର କି କରିନଥିଲା। ତ ସେଥିପାଇଁ ପିଲା ଏଇ ଯୋଉ ସାଇନ୍ସର ମାରାଥନଟାକୁ 29 ରୁପିଜର, ମାରାଥନ ଟୁଟାକୁ 26 ରୁପିଜର ବି ବହୁତ ପିଲା କିଣିଛନ୍ତି, ବୁଝିଲେ? ତା ସହିତ ଏଇ ଯୋଉ ଓଡ଼ିଶାର କରେଣ୍ଟ ଆଫେୟାର ମାର୍ଚ୍ଚ ମାସ, ଏଟା ମାର୍ଚ୍ଚରୁ ମେ ୱିଥ୍ ଆନ୍ସର ପାଇଯିବେ, କିନ୍ତୁ ମାର୍ଚ୍ଚ ପୂର୍ବରୁ ଯୋଉ 6 ମାସର କରେଣ୍ଟ ଆଫେୟାର, ତ ତାକୁ ଓଡ଼ିଶାର ଯୋଉ କରେଣ୍ଟ ଆଫେୟାର, ତାକୁ ୱିଦାଉଟ୍ ଆନ୍ସର ମିଳିବ, କାରଣ ସେତେବେଳେ ଆନ୍ସର କି କ୍ରିଏଟ୍ କରାହେଇ ନଥିଲା, ବୁଝିଲେ ନା? ସେଇ ଯୋଉ ମାରାଥନ ଭିଡିଓରେ ସବୁ, ବୁଝିଲେ? ଆଉ କମ୍ପ୍ୟୁଟର 550 ପ୍ଲସ୍ ପିଡିଏଫ୍, ତ ଏଟା ବି ଆଗରୁ କ୍ରିଏଟ୍ କରାଯାଇଥିଲା, ତେଣୁ ୟାର ବି ଆନ୍ସର କି ନାହିଁ, କିନ୍ତୁ ଏକୁ ବି ପିଲା 25 ରୁପିଜର ବହୁତ ପିଲା କିଣିଛନ୍ତି। ତ ଏଇ ସବୁକୁ ବି ମୁଁ ଆପଣଙ୍କର ଏଇ ଗ୍ରୁପରେ ଏଡ୍ କରିଦଉଛି, ବୁଝିଲେ କି ନାହିଁ? ଆଉ ଏକଥା ବି ମୁଁ ଡିଅର କହୁଛି, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆପଣ ନିଜେ ନିଜେ ଥରେ ଭାବନ୍ତୁ। ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେବି, ସିଲେକ୍ଟ କରିବି କ୍ୱେଶ୍ଚନ, ତା ଭିତରେ କେବେ ବି ସମ୍ଭବ ଏଇ ସବୁ ଜିନିଷକୁ ମୁଁ କେବେ ଏକା ମ୍ୟାନେଜ କରିପାରିବି କି? ତ ନୁହେଁ ୟାର, ସତରେ ମୁଁ ଗୋଟେ ମଣିଷ, ବୁଝିଲେ? ତ ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି। ତ ସେଇ ପିଲାଟିକୁ ଦବା ପାଇଁ ବହୁତ ମିନିମାଲ ଫି, ଆପଣ ମାର୍କ କରନ୍ତୁ, ମାତ୍ର 99 ରୁପିଜର। ସେ ବହୁତ ଥର କହିଲାଣି କି ସାର୍, 149 କରିଦେବା, କିନ୍ତୁ ମୁଁ କରୁନି। କାହିଁକି? ମୁଁ ଚାହୁଁନି କୌଣସି ପିଲାଙ୍କଠୁ। କାହିଁକି? ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗୋଟେ ଲାଇନ୍ରେ ଅଛନ୍ତି ଆପଣମାନେ, ବୁଝିଲେ କି ନାହିଁ? ତ ପଇସାର ଅଭାବ ମୁଁ ଜାଣିଛି ସମସ୍ତଙ୍କ ପାଖରେ, ତ ସେଥିପାଇଁ ମାତ୍ର 99 ରୁପିଜ, ସେଥିରେ ମୋତେ ସେଇ ଯୋଉ ପିଲାଟିକୁ ଦବା ପାଇଁ ଟିକେ ଇଜି ହବ, ବୁଝିଲେ କି ନାହିଁ? ଆଉ ଏକଥାରୁ ନେଗେଟିଭିଟି ପଏଣ୍ଟ କାଢନ୍ତୁନି ଯେ 99 ରୁପିଜ ନେଇଯାଇଛି, ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ କୋଟିପତି କରୋଡ଼ପତି ହେଇଯିବି। ମୋର ସେସବୁ କୌଣସି ପ୍ରକାର ମୋଟିଭ ନାହିଁ କି ମୋର ଲୋଭ ବି ନାହିଁ ଏଇସବୁ ଜିନିଷ ଉପରେ, ବୁଝିଲେ କି ନାହିଁ? ତେଣୁ ଦେଖନ୍ତୁ, ବହୁତ ପିଲା ଏଡ୍ ହେଲେଣି, ତ ଆପଣ ଯଦି ଚାହିଁବେ ନିଜର ପ୍ରିପାରେସନଟାକୁ ଜାରି ରଖିବା ପାଇଁ ଏଡ୍ ହେଇଯାଇପାରିବେ, କୌଣସି ପ୍ରକାର ଟେନସନ ନେବେ ନାହିଁ। ମୁଁ ଆପଣଙ୍କୁ କହିବି ସବୁବେଳେ ଆଇଦର ଯେତେବେଳେ ଆପଣ ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, ଆପଣ ଏଇ ଯୋଉ ନମ୍ବରଟା ଦେଖୁଛନ୍ତି ନା, ଏଇଟା ହଉଛି ମୋରି ନାଁରେ ଏଇ ନମ୍ବରଟା ଅଛି, 8984064584, ଧନଞ୍ଜୟ ମିଶ୍ର, ବୁଝିଲେ? ଏଇଟା ହଉଛି ଫୋନ ପେ ନମ୍ବର ଆଉ ଏଇଟା ହଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ପେ କରି ଏଇ ନମ୍ବରରେ ସ୍କ୍ରିନଶଟ ପଠେଇଲେ, ବୁଝିଲେ, ୱିଥ୍ ଟେଲିଗ୍ରାମର ନାଁ ଆପଣଙ୍କୁ ଏଡ୍ କରିଦିଆଯିବ, ବୁଝିଲେ? ଯଦି ମୁଁ ପାଖରେ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲାଟି ପାଖରେ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛି, ତ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିଲେ କି ନାହିଁ? ଯଦି ଆପଣଙ୍କ ପାଖରେ ଫୋନ ପେ ନାହିଁ, ଆପଣ ଏଇ ନମ୍ବରରେ ତ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ସିଏ ଆପଣ ସ୍କାନର ପଠେଇବ ଆପଣଙ୍କୁ, ଆପଣ ସେ ସ୍କାନରରେ ଯୋଉ ବି ଆପଣ ପେ ମାଧ୍ୟମରେ ପେ କରିଦେଲେ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିପାରିଲେ କି ନାହିଁ? ଆଉ ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଏଥିର ନେଗେଟିଭିଟି ମାଇଣ୍ଡ ଅଲ୍ ନେବେନି, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ, ମୁଁ ବାରମ୍ବାର କହୁଛି। ଆଉ ଆଟଲିଷ୍ଟ ମତେ କିଛି ଏପଟ ସେପଟ କହିବେନି, ମତେ ଗୋଟେ ଖରାପ ଲାଗିବ। ମତେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଏଇସବୁ ଜିନିଷ ଉପରେ। ତ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ସେଇ ଜିନିଷଟି କରିଛି, ବୁଝିପାରିଲେ? ତେଣୁ ଏତିକି ଥିଲା ଗୋଟେ clear discussion. Dear all, love you.